କାହା ପାଲେ ପଡ଼ିଲା, ସେ ସେଠୁ ସେ ଜନ୍ମ କଲା। ସେ ପିଲାଟା ପୋଖରୀ ପାଖରେ ଗୋଟେ ଗଛ ଅଛି, ସେ ଗଛ ପତ୍ର ଉପରେ ସେ ପିଲାଟାକୁ ଥୋଇ ଦେଇକି ପଳେଇଲା, ବୁଝିଲୁ କି? ପିଲାଟା 2 ଦିନ ହେଲା କାନ୍ଦୁଛି, ସେଠି ପଡ଼ିଛି, ବୁଝିଲୁ କି? ପଠାଣ ଘର ଗୋଟେ ବୁଢ଼ୀଟେ ସେ ଗାଧୋଇବାକୁ ଯାଇଥିଲା, ତନ୍ତି ପଠାଣର ତନ୍ତି ବୁଢ଼ୀଟା ଗାଧୋଇବାକୁ ଯାଇଥିଲା। ଦେଖିଲା ପିଲାଟି କ'ଣ କାନ୍ଦ ଶୁଭୁଛି। ଆସିଲେ ସେ ପିଲାଟା 2 ଦିନ ହେଲା କିଛି ଖାଇନି, ଗୋଡ଼ ହାତ ଲାଗି କାନ୍ଦୁଛି, ଜନ୍ମ ହେବା ପିଲାଟା। ବୋଲା ଟେକି ଧରି ପଳେଇଲା, ସେ ଧରି ପଳେଇଲା। ବୋଲା ମୋର ପୁଅ ନାହିଁ ତ, ମୁଁ ପୁଅ କରି ପାଳି। ପିଲା କ୍ଷୀର ଫିର ଦେଇକି ତାକୁ ପାଳିଲା। ସେ ସେଟା ମହାନ ଆତ୍ମା, ବୁଝିଲ କି? ସେ ରୋଗ ବିହୀନ ହେଇକିରି ବଢ଼ିଲା, ବୁଝିଲ? ସେ ବଢ଼ିଲା, ତାଙ୍କୁ ସେ ପାଳିଲେ। ହେ କଥାରେ ଲୁଚେଇକିରି ତାଙ୍କୁ ପିଲାଦିନେ କିଏ କହିଲା, ତୁ ବ୍ରାହ୍ମଣରେ ଜନ୍ମ ହେଇଥିଲୁ, ଏମିତି ତୋ ମା ତୋତେ ପକେଇ ଦେଇକିରି ପଳେଇଲା। ସେ ବ୍ରାହ୍ମଣୀଟା କେତେବେଳେ କେତେବେଳେ ଯାଇ ସେ ପିଲାକୁ ଦେଖେ, କାନ୍ଦେ। କେତେବେଳେ କେତେବେଳେ ଡାକି ଆଣେ ମଧ୍ୟ ଘରକୁ। ହେ କାନ୍ଦେ, ସେ କ'ଣ କରିବୁ? ହେଁ, ତୁ ତ ଫିଙ୍ଗି ଦେଇକି ପଳେଇଲୁ। ହେଲେ ଏଇ ଏମିତି ହିସାବରେ ସେ କେତେବେଳେ କେତେବେଳେ ସେ ବ୍ରାହ୍ମଣ ଘରକୁ ଯାଏ ମଧ୍ୟ ସେ ପିଲା।
କଣ ଫୋପାଡ଼ି ହେଲା?
ହେଁ।
କଣ?
ଲୋକ ଅପବାଦରେ।
ଲୋକ ଅପବାଦ।
ଲୋକ ଅପବାଦ, ଲୋକ ଅପବାଦ, ଲୋକ କରିବେ ଛି ଛି, ଲୋକ ଛି ଛି।
ବିଧବା ହେଇକିରି ଛୁଆ ଜନ୍ମ କଲୁ ବୋଲି।
ବୋଲେ ତୁ ବିଧବା ହେଇକିରି ଛୁଆ ଜନ୍ମ କଲୁ, କାହା ସହିତ ପାପକର୍ମ କଲୁ?
ସେ ଆଗରୁ କରିଥିଲା ନା ସେ?
ସେ ନାଇଁ, ଏଇଟା କେମିତି ହେଇଗଲା? ବାଇଚାନ୍ସ ଏମିତି ହେଇଯାଉନି କି? ହେଇଯାଉନି କି? ଏ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହେଲେ ଏମିତି ଏକା ନା?
ନାଇଁ, ସେ ଗର୍ଭରେ ଥିବ, ତା ବାପା ଚାଲି ଯାଇଥିବ ସେ। ଆଉ କଣ କରିବ? ମା ଗର୍ଭ ନଷ୍ଟ କରିପାରିବ କି?
ନା।
ମନେକର ଯୋଉ ଲୋକ
ସେଇଟା ରହିବ ଏକା।
ହଁ।
ହେଲେ ତାଙ୍କେ କ'ଣ କଲେ ନା ରହିଲା, ହେଲେ ଇଏ ଜନ୍ମ ହେଲେ, ବଡ଼ ହେଲେ, ବଡ଼ ଲୋକମାନେ ସବୁ ଛି ଛାକର କଲେ। ସେ ହିନ୍ଦୁ ମାନଙ୍କର ତାଙ୍କର ସଂସ୍କାର ନେଇକିରି ଆସିଛନ୍ତି। ତାଙ୍କର କବିତ୍ୱ ଜାତ ହେଲା, ଜ୍ଞାନ ଜାତ ହେଲା। ତ ଗୁରୁ ଖୋଜିଲେ। ଗୁରୁ ଖୋଜିକିରି ହିନ୍ଦୁମାନଙ୍କୁ କହିଲେ, ତମେ ମନ୍ଦିରମାନଙ୍କୁ କାହିଁ ଯାଉଛ? ମନ୍ଦିରରେ କିଛି ନାହିଁ, ଅଳସୁଆମାନଙ୍କୁ ପୂଜା କରିବା କଥା। ସେ ହେଲେନି। ହେଲେ ଏମିତି ହଉ ହଉ ତାଙ୍କେ ଭକ୍ତି ମାର୍ଗରେ ଚାଲିଲେ। ରାମାନନ୍ଦ ସ୍ୱାମୀ ବୋଲି ଜଣେ ଗାଧଉଥିଲେ ନଦୀ କୂଳରେ। ତାଙ୍କ ପାଖକୁ ଗଲେ, ଆଜ୍ଞା, ମୋତେ ଟିକେ ଦୀକ୍ଷା ଦେଇକି ସଂସ୍କାର କରିଦିଅନ୍ତୁ। କହିଲେ, ଆଚ୍ଛା, ଠିକ୍ ଅଛି। ସମସ୍ତେ ମୁସଲମାନଟା ବୋଲି ଘୃଣା କଲେ, ତାଙ୍କୁ ଘୃଣା କଲେନି। କ'ଣ ମୁସଲମାନ କ'ଣ, ହଁ ହିନ୍ଦୁ କ'ଣ, ଘଟ ଘଟରେ ତ ଈଶ୍ୱର। ଆଉ ମୁଁ ତ ସେ ବନ୍ଧୁକ ଉଠାଏ ତାଙ୍କୁ ରାମ ନାମ ବୋଲି ରାମ ଚରିତ ମାନସ ଟିକେ ପଢ଼ି ଦେଇକିରି ରାମ ନାମ, ରାମ ନାମରେ ମନ୍ତ୍ର ଦେଇ ପକେଇଲେ, ବୁଝିଲେ କି? ସେ ମନ୍ତ୍ର ସେ ଧରିକି ରାମ ତାରକ ମନ୍ତ୍ର ଜପିଲେ, ସୀତାରାମ, ରାମ ସୀତା, ବୁଝିଲେ କି, ରଘୁପତି ଏଠି ଜପ କଲେ। ଜପ କରୁ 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 ତାଙ୍କର ସେଥିରେ ମନ ଲାଗିଲାନି। କେଉଁଠି ଲାଗିଲା? ନିରାକାର ବ୍ରହ୍ମଙ୍କ ଉପରେ ତାଙ୍କର ଧ୍ୟାନ ରହିଲା, ବୁଝିଲ କି? ହେଲେ ନିରାକାର ବ୍ରହ୍ମ କରୁ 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 ସଗୁଣ ଛାଡ଼ିଲା, ନିର୍ଗୁଣରେ ଆସିଲା। ଗୁରୁଙ୍କ ପାଖକୁ ଗଲେ, ଆଜ୍ଞା, ମୁଁ ଏମିତି କରିବି। ଉତ୍ତମ କରେ। ତାର ତତ୍ତ୍ୱ ବୁଝେଇଦେଲେ। ସିଏ ନିର୍ଗୁଣ ନିରାକାର ପରମ ବ୍ରହ୍ମଙ୍କୁ ଧ୍ୟାନ କଲେ। ସେଠି ଧ୍ୟାନ ତାଙ୍କର କେନ୍ଦ୍ରିତ ହେଲା। ନିବାଳ ସଦ୍ଗୁଣ ଯାକ ସବୁ ପାଳନ କଲେ। ଯୋଗର ଯେତେକ ଲକ୍ଷଣ ସବୁ ଗଭୀର ଭାବରେ ପାଳନ କଲେ। ଯୋଉ ଜବର ଭକ୍ତ ହେଲେ, ଏଡ଼େ ବଡ଼ ମଣିଷ ହେଲେ, ବୁଝିଲ କି? ବିରାଟ ବଡ଼ ମଣିଷ ହେଲେ। ଆଉ ସୁସାର, ଧୀର ସ୍ଥିର, ସମସ୍ତଙ୍କୁ ହସ ସମ, ବୁଝିଲ କି? ଆଉ ସିଏ ଭକ୍ତି ମାର୍ଗରେ ଚାଲିଲେ। ଭକ୍ତି ମାର୍ଗରେ ଚାଲିବାରୁ ଲୋକମାନେ ତାଙ୍କୁ ସବୁ ବାଛନ୍ଦ କଲେ, ବୁଝିଲ କି? କିଏ ଗଲା ଏ ପଠାଣଟା, କିଏ ଗଲା ଏ ହାଇଟା, କିଏ ଗଲା ତନ୍ତିଟା, ଏମିତି ସବୁ ଇଏ କଲେ। କିନ୍ତୁ ତାଙ୍କର ତତ୍ତ୍ୱ ଯିଏ ଜାଣିଛି, ସିଏ ତାଙ୍କର କେତେ ଲୋକ ତାଙ୍କର ଶିଷ୍ୟ ହେଲେ, ବୁଝିଲ କି? ତାଙ୍କର ଭକ୍ତି ରସର, ମୋର ଭକ୍ତି ରସର ତତ୍ତ୍ୱ ଜାଣିକି ତାଙ୍କୁ କେମିତି କେତେ ଜଣ ଶିଷ୍ୟ ହେବାକୁ ଆସିଲ। ଅଗାଧ ଭକ୍ତି ତତ୍ତ୍ୱ ଜାଣିକିରି ତାଙ୍କେ ତାଙ୍କର କେତେ ଜଣ ଶିଷ୍ୟ ହେଲେ। ଶିଷ୍ୟ ହେଇକିରି ସେ ତାଙ୍କର ପ୍ରବଚନ ମାନ ଶୁଣିକିରି ତାଙ୍କ ଲାଇନରେ ସେ ଚାଲିଲେ। ତାଙ୍କ ବାପା ମା କହିଲେ, ଆରେ ତୁ ତ ଭେଣ୍ଡା ହେଲୁ, ବିବାହ। ସେ କହିଲେ, ମୁଁ ବିବାହ ହେନି, ମୁଁ ବିବାହ ହେନି, ଈଶ୍ୱର ମହିମାକୁ ପ୍ରଚାର କରିବି, ଲୋକମାନଙ୍କୁ ଉଦ୍ଧାର କରିବି। ଲୋକ ଅନ୍ଧ ହେଇକି ଅଛନ୍ତି, ହଁ, ଅନ୍ଧ।
ପଠାଣ ଲୋକ କହିଲେ?
ହଁ, ସବୁ ଲୋକମାନେ ଅନ୍ଧ ହେଇ ଜନ୍ତୁ ମାରିକିରି ଖାଉଛନ୍ତି। କିଛି ପଠାଣ କୂଳରେ କହିଲେ, ଜନ୍ତୁ ମାରନ, ତାଙ୍କ ଦେହରେ ଈଶ୍ୱର ଅଛନ୍ତି, ଆମ ଦେହରେ ଯେମିତି।
ପଠାଣ ଘରେ ଜନ୍ମ ହେଇଥିଲେ, ତାଙ୍କ ଘରେ ହେଲେ।
ନାଇଁ, ପଠାଣ ହେଲେ ଜନ୍ମ ନା ଜନ୍ମ ବ୍ରହ୍ମ ବ୍ରାହ୍ମଣ ବି ବ୍ରାହ୍ମଣ।
ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି।
ବ୍ରାହ୍ମଣ ଜନ୍ମ ହେଇଛନ୍ତି, ସେଇଠି ତାଙ୍କର ମାରି ଖାଉଥିବେ ନା?
ହେଁ।
ତା ମାରି ଖାଉଥିବେ, ତା ମା ବାପା ଭଲ।
ସେ ପିଲା ସେ ପଠାଣ କୂଳରେ ଦିଟା ଅଛି। ଅମୂଲ୍ୟ କାମ କରିବାକୁ ଯାଇଥିଲା ଯେ ପଠାଣଟେ ଥିଲା, ସେ ଆମିଷ ଫାମିଷ ପିଆଜ ରସୁଣ ଖାଇଲାନି। କାହିଁକି ତମର ନା ଆମର ପଠାଣ କୂଳେ ଦୁଇଟା ଜାତି, ଦୁଇ ପ୍ରକାର, ସିଆ ସୁନି। ସିଆ ମାନେ ଆମିଷ ଫାମିଷ ଖାଇବେନି, ସବିଷ ଫବିଷ କରିବେ, ମହା ସିଦ୍ଧିବାଲା। ଏଇ ସୁନ୍ନି ମାନେ ଏ ସୁନ୍ନି ଇଏ ଶହେ ଜନ୍ତୁ ମାରିକି ଖାଇବେ, ଆତଙ୍କବାଦ କରିବେ, ଯେତେକ ଯାକ ହିଂସା କବ ସେ। କିନ୍ତୁ ସିଆ ମାନେ ସେ ଶ୍ରେଷ୍ଠ। ହଁ, ସେ ତାଙ୍କ ବୋଇଲେ ମୁଁ ତ ଆମିଷ ଖାଉନି। ସେ କହିଲେ, ଭାଇ, ମୁଁ ତ ଆମିଷ ଖାଇବିନି, ଖାଉନି, ଆମର ଆମିଷ ଖିଆ ନା, ଆମ ଘରେ ଆମିଷ ପଶୁନି, ଆମର ସୁନି ସିଆ ଜାତି ପରା, ସିଆ ମୁସଲମାନ, ଆମେ ଆଲ୍ଲାହ ମସଦା, ଆମେ ଖାଇବୁନି। ଆକବର ସିଂ ଥିଲେ, ଆମିଷ ଖାଉଥିଲେ କି? ହେଲେ ତାଙ୍କେ ଇଏ କଲେ ବିବାହ। ଆଉ ଯେତେ ମନା କଲେ ଶୁଣିଲେନି। ଆଉ ତୁ ବଡ଼ ପୁଅ, ଗୋଟେ ବିବାହ ଗୋଟେ ତାଙ୍କ ଗାଁରେ ତାଙ୍କର ଗୋଟେ ସତ୍ସଙ୍ଗ, ତାଙ୍କ ବାପାଙ୍କର ଗୋଟେ ସାଙ୍ଗ ଥିଲା, ତାର ଲୋଇ ବୋଲି ଗୋଟେ ଝିଅ ଥିଲା, ଜ୍ୟୋତିଷ, ତାକୁ ବିବାହ କରିଦେଲେ। ବିବାହ କରିଦେଲେ ଯେମିତି ସେ ଆସିଲା, ଦେଖିଲା ବେଳେ ୟାଙ୍କେ ଏଇ ଧର୍ମ ପ୍ରଚାରରେ ୟାଙ୍କ ଘର ଫର ସବୁ ପୋଡ଼ି ଦେଇଛନ୍ତି। ବିବାହ ତାକୁ ଧରିକି ଆସିଲେ, ବୋଲେ ଦେଖେ, ଏଇଠି ଏଇସବୁ ଏମିତି ପାଉଁଶ କଥା ହେଇଛି, ଏଠି ପାଉଁଶ ଆଡ଼େଇକି ଶୋଇବା ନା, ଶୋଇଭଳିଆ ରାତିଟା ପାଇସବୁ। ବୋଲେ ସେ କହିଲା, ନାହିଁ, ମୁଁ ତମ ପାଖରେ ରହିବିନି, ମୁଁ ଗୋଟେ ଆମ ପଡ଼ିଶାର ଗୋଟେ ଟୋକାକୁ ଭଲ ପାଇଥିଲି, ସେଠି ମୋତେ ନେଇ ଛାଡ଼ିଦିଅ। ହଉ ବୋଇଲେ ଆସେ। କହିଲା ବେଳକୁ ଦୂର ଦୂର ବର୍ଷି ଦେଇଛି, ଖାସ ଖସଡ଼ା ହେଇଛି ସେ ଜାଗା, ଉତ୍ତରାଞ୍ଚଳ ଭାରି ଖସଡ଼ା ଖସଡ଼ା ଜାଗା ଅଛି, ତୁ କେମିତି ଯାଇପାରିବୁନି, ଆଉ ମୋ କାନ୍ଧରେ ବ, ମୁଁ ତୋତେ ବସେଇକି ନେବି, ସେଇଠି ଛାଡ଼ି ଦେଇକିରି ପଳେଇ ଆଇବି। ଲୋ ମା, ତୁ ଚାଲିପାରିବୁନି, ତୋତେ ଛୋଟ ଛୋଟ କେମିତି ହେଲେ ସେ ରଖିବ କି ତୋତେ? ବୋଲାଙ୍କୁ ସେ କାନ୍ଧରେ ବସେଇକି ନେଲେ। ଭଜନ ଗାଇ ଗାଇ, ଭଜନ ଗାଇ ଗାଇ ଚାଲିଥାନ୍ତି। ହେରଳ ହାତୀ ପରି ମଣିଷ ଭଜନ ଗାଇକିରି ଝିଅଟା କହିଲା, ଶଳା, ଏଇଭଳିଆ ମଣିଷକୁ ଛାଡ଼ିକିରି ମୁଁ କେଉଁ ଲୋକ ପାଖକୁ ଯିବି? ଆଉ ସାରା ମଣିଷର ଲେଖା, ଏ ମଣିଷ ନୁହଁ ତ, ଇଏ ଗୋଟେ ଦେବତା। ଜାଣିଲା, ତାଙ୍କର ଭଜନ ଫଜନ ଶୁଣିଲା, ତାଙ୍କର ଚାଲିଚଳନ ସେ ଖଣ୍ଡେ ଦୂର ଅଛି। ହେଲା, ଏ ଝିଅ, ଏଠି ତୁ ସେ ଲୋକର ଘର ହେଲା, ତୁ ଆସିଲେ କାହିଁକି? ମୋତେ ତ ବିବାହ କରିଥିଲି ତୁମକୁ ବାପା ମା, ଆଉ ତାଙ୍କ ଘର କାହିଁକି ତୁମ ପାଖରେ ରହିବୁ ଟି? ହଉ ଯା, ଆଉ ମୋତେ କାନ୍ଧନ, ଛାଡ଼ିଦିଅ ତମେ, ମୋ ହାତଟା ଖାଲି ଧରିଥାଅ, ମୁଁ କୁଆଡ଼େ ଖସିଯିବ, ହାତଟା ଧରିଥାଅ, ମୁଁ ଚାଲି ଚାଲି ଯିବି। ଭଜନ ଗାଉଥାନ୍ତି କୃଷ୍ଣଙ୍କର, ନିରାକାର ପରମାତ୍ମାଙ୍କର ସବୁ ଭଜନ ଗାଉଥାନ୍ତି। ଧରିକି ଆସିଲେ, ସେ ପାଉଁଶ ଆଡ଼େଇଲେ, ସେ ପାଉଁଶରେ ରାତିରେ ସେଠି ବସିଲେ। ସେ ବୁଝଉଥାନ୍ତି ବ୍ରହ୍ମତତ୍ତ୍ୱ ଉପରେ ସେ ତାଙ୍କ ସ୍ତ୍ରୀକି। ଧନ୍ୟ ମୋର ଜୀବନ ହେଲା, ସେ ଭାବିଲେ, ହେଲା ଏମିତି ଗୋଟେ ଲୋକର ସେବା କରିବାକୁ ଭଗବାନ ସୁଯୋଗ ଦେଇଥିଲେ, ଯାଉ କିଛି ନଥାଉ। ହଁ, ମନକୁ ପାଇଲା, ବୁଝିଲୁ କି? ଶଳା, ସେ ଗୋଟେ ଅସାମାନ୍ୟ ବ୍ୟକ୍ତି। ସେ ଏମିତି ହଉ ହଉ ତାଙ୍କର ଶିଷ୍ୟମାନେ ସବୁ ଆଉ ଥରେ ଘର ତିଆରି କରିଦେଲେ, ଘର ଫର କରିଦେଲେ, ଘରେ ରହିଲେ। ତାଙ୍କର ଅତିଥି ଖାଇବା, ଅତିଥିକି ଖାଇବାକୁ ଦେବା ତାଙ୍କର ଗୋଟେ ସ୍ୱଭାବ। ସେତେବେଳେ ସନ୍ନ୍ୟାସୀମାନେ ଖାଇବାକୁ ବୁଲନ୍ତି ଭିକ୍ଷା ଭଲ ଭଲ ଲୋକଙ୍କ ପାଖରୁ। କବୀର ବାବାଙ୍କ ଘରୁ ଆସିଲେ, ଲୋଇ କ'ଣ କଲେ, କ'ଣ ରୋଷେଇ କରିছে ଦେଖ, ମୁଁ ରୋଷେଇ କରିଛି, ଆଗ ଶିକ୍ଷା ପାଅ। ସେଠି ଶିକ୍ଷା ଦେଉଛନ୍ତି, ସେଠି ଲୋକଙ୍କୁ ଦେଖ, ତାଙ୍କ କବୀର ଶିକ୍ଷା ଦେଉଛନ୍ତି, ଆଗ ଶିକ୍ଷା ପାଅ, ପଛେ ଭିକ୍ଷା। ଶିକ୍ଷା ପାଇକିରି ଆସ। ଯାଇକିରି ସେଠି ବସିକି ତାଙ୍କ ଶିକ୍ଷା ପାଇଲେ। ତାଙ୍କର ଯେଉଁ ଶିକ୍ଷା ସବୁ ଭକ୍ତି ମାର୍ଗର ଶିକ୍ଷା, ଏ କେମିତି ତମକୁ ବୁଝେଇକିରି ମୁଁ ଶିକ୍ଷା ଦେବି? ସେ ଶିକ୍ଷା ପାଇକିରି ସେ ଆସିଲେ, ସେମାନଙ୍କୁ ଭକ୍ତି ଯାଇକି ଦେଉଥିଲେ। ହେଲେ ସେ କହିଲେ, ପ୍ରଭୁ ସାଇଁ ଇତନା ଦିଜିଏ ଜିସନେ କୁଟୁମ୍ବ ସମାୟ। ହେ ପ୍ରଭୁ, ମୋତେ କ'ଣ ଗୋଟେ ଯୋଡ଼େ ପୁଅ କି ଝିଅ କ'ଣ ହେଲେ, ହେଲେ ମୋତେ ଏତିକି ଦିଅ ଯେମିତି ମୋ କୁଟୁମ୍ବ ପୋଷିବି, ଆଉ ମେ ଭୁଖା ନ ରହୁ, ସାଧୁ ଭୁଖା ନ ଯାଏ। ବୋଲେ ସାଧୁମାନେ ମୋ ପାଖକୁ ଆସନ୍ତି, ସେ ଭୋକରେ କେମିତି ଯାଆନ୍ତୁ ନା, ଆଉ ମୁଁ ଯେ ଭୋକରେ ରହିବିନି, ମୋ ପିଲାମାନେ କିନ୍ତୁ କେମିତି ପୋଷିବେ, ଏତିକି ମୋତେ ଦିଅନ୍ତୁ, ଆଉ ଅଧିକ ନାହିଁ। ସେ ମାଗନ୍ତି, ସେମିତି ଦିଅନ୍ତି ଆଜ୍ଞା। ଈଶ୍ୱର ଛାଡ଼ିକି ଭକ୍ତକୁ, ଯେ ପ୍ରକୃତ ଭକ୍ତ ହେଲା, ମୁଁ କୁଆଡ଼େ ଯାଉନି, ମୋତେ ଦେଉନାହାନ୍ତି କି? ହଁ ହଁ। ହେଲେ ସିଏ କ'ଣ କଲେ ନା, ଏମିତିରେ ତାଙ୍କର ଜୀବନ ଚାଲିଲା। କେତେ ଦିନ ଯାଇଛି, ଥରେ ତାଙ୍କର ଗୋଟେ ଶିଷ୍ୟ ବୁଝିଲା, ଆସିଲା, ଗୁରୁଦେବ, ମନ ହେଉଛି କେତେବେଳେ ତ୍ୟାଗୀ ହେବାକୁ ଆଉ କେତେବେଳେ ଗୃହୀ ହେବାକୁ, କ'ଣ ହେବି? ନା, ଯାହା ବି ହୋ, ଆଦର୍ଶ ଜୀବନ ଯାପନ କର। ଆଦର୍ଶ ବୋଲେ କ'ଣ ଗୁରୁଦେବ? ଦେଖ, ଗୃହୀ ଜୀବନର ଆଦର୍ଶ, ମୁଁ ତ ଗୃହୀଟା, ମୋର ଆଦର୍ଶ ଦେଖ, ଆମ କେମିତି ଗୃହୀ। ତାଙ୍କୁ କହିଲେ, ଆଲୋ ଲୋଇ, ଗୋଟେ ଲଣ୍ଠନଟା ଲଗେଇ ଆଣିଦେଲି, ବୈଶାଖ ମାସ ଖରା ଖରା ହେଇଛି, ସେ ତନ୍ତି ଲୁଗା ବୁଣି, ମୋ ଲୁଗା ବୁଣି, ତାଙ୍କର ବୃତ୍ତି ହେଲା ଲୁଗା ବୁଣା, ଲୁଗା ବୁଣି ବିକିଏ, ଲୁଗା ବୁଣି। ତାଙ୍କୁ ସେ ଚୁପଚାପ ଗୋଟେ ଲଣ୍ଠନଟେ ଲଗେଇକିରି ଆଣିକି ଥୋଇଦେଲେ। ସେ ଗଲେ, ତାଙ୍କର ପିଲାମାନେ କ'ଣ ତାଙ୍କ ଜଞ୍ଜାଳ ତାଙ୍କ ପଳେଇଲେ। ଦେଖିଲ, ମୁଁ ମୋ ଜୀବନଟାକୁ ଏମିତି ଗଢ଼ିଛି ଯେ ମୋର କୌଣସି କାର୍ଯ୍ୟରେ ତାର ଆପତ୍ତି ନାହିଁ। ସେ ପଚାରିଲାନି ଯେ ଖରାବେଳେ ଲଣ୍ଠନ କ'ଣ ହେବ, କାହିଁକିନା ମୋ ଚରିତ୍ରକୁ ମୁଁ ସେମିତି ଗଢ଼ିଛି। ହଁ, ଆଦର୍ଶ ଦେଖିଲ ନା, ସ୍ୱାମୀ ସ୍ତ୍ରୀଙ୍କର ଆଦର୍ଶ। ବାସ୍, ତମେ ଚରିତ୍ରହୀନ ହେଇଥିବ ବୋଲି ତମ ସ୍ତ୍ରୀ ତମକୁ ପୂଜା କରିବ କି? କୋଉଠି ଯାଇକିରି ମଦ ଖାଉଥିବ, ନହେଲେ କେଉଁଠି କେଉଁ ଝିଅ ସହିତ ଥିବ, ନହେଲେ କେଉଁଠି ତାସ ବାଡ଼ଉଥିବ, ଆଉ ଘରର ପଇସା ପତ୍ର ନେଇ ବୋଇଲେ ସେ ତମକୁ ପୂଜା କରିବ ପତି ରୂପରେ? ଦେଖ ଆଦର୍ଶ ଗଲା। ଆଉ ଯଦି ତ୍ୟାଗୀର ଆଦର୍ଶ ଦେଖିବ ତ ଆସ ମୋ ସାଙ୍ଗରେ। ତାଙ୍କ ଗାଁର ମୁଣ୍ଡରେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ସେଠି ଗୋଟେ ଗୁମ୍ଫା ହେଇଛି। ସେ ଗୁମ୍ଫାରେ ଜଣେ ସନ୍ନ୍ୟାସୀ ରହୁଛନ୍ତି ତପସ୍ୟା କରି। ତାଙ୍କ ପାଖକୁ ଗଲେ। ସେ ସେତେବେଳକୁ ତପସ୍ୟା ଖଣ୍ଡେ ବସିଥିଲେ, ହେଲେ ବ୍ରହ୍ମଚିନ୍ତନ କରୁଥିଲେ, ବସିଲେ। ବୋଲେ କୁଆଡ଼େ ଆସିଲେ? ନା ଆପଣଙ୍କ ପାଖରେ ଟିକେ କଥା ହବ। କଥା ହବ କବୀର ଆଉ ସେ ତାଙ୍କ ଶିଷ୍ୟ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକିରି ସେଠୁ କେତେ ସମୟ ଗଲା। ବୋଲେ ମହାତ୍ମା, ଆମେ ବିଦାୟ ଦେଇଯାଉଛୁ। ହଁ, ଆଚ୍ଛା। କ'ଣ ତାକୁ ଆଗ କଥାବାର୍ତ୍ତା ହଉ ପଚାରିଲେ, ଆପଣଙ୍କ ନାଁ କ'ଣଟି? ଏ ଆପଣଙ୍କୁ କେତେ ବୟସ ହେଲା? ନା ମୋତେ ହେଲା 80। ଆଉ ଥରେ ଟିକେ କଥାବାର୍ତ୍ତା ହେଲେ, ଆଉ ଥରେ ପଚାରିଲେ, ଆପଣଙ୍କ ନାଁ କେତେ ହେଲା? ମନେ ରହୁନି ପରା। ନା ମୋ ନାଁ 80, ମୋର ବୟସ ହେଲା 80। ସେଠୁ ଆଉ ଥରେ କଥାବାର୍ତ୍ତା ହେଇକି ଚାରିପଦ ଆଉ ଥରେ ପଚାରିଲେ, ଆପଣଙ୍କର ବୟସ କେତେ ହେଲା? ନା 80, 80। ସେଠୁ ଏମିତି ଚାରି ପାଞ୍ଚ ଥର ପଚାରିଲେ, ସେ ଗୋଟିଏ ଉତ୍ତର ଦେଲେ, 80 ବର୍ଷ ହେଲା ପରା, ମନେ ରଖ। ସେ ମନେ ରଖିଲେ। ଆମେ ଯାଉଛୁ ଗୁରୁଦେବ। ଆସିଲେ, ଆସିଲେ ଖଣ୍ଡେ ଦୂରକୁ ଆସିଲେ, ପାହାଡ଼ ତଳକୁ ଆସିଲେ, ଡାକିଲେ, ବୋଲେ ଆଜ୍ଞା ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆସିଲେ, ପାହାଡ଼କୁ ଠିଆ ହେଲେ। କ'ଣ ବୋଲୁଛ? ନା ଆପଣଙ୍କର ବୟସ କେତେ ହେଲା? ମନେ ରହିଲାନି। ନା 80। ମନେ ରଖ। ଦେଖିଲ, ଯଦି ତ୍ୟାଗୀ ହେବ ତ ଏମିତି କ୍ରୋଧ ନାହିଁ କିଛି, ଯେତେ ଯାହା କଲେ ମଧ୍ୟ କ୍ରୋଧ ନାହିଁ। ଯଦି ତ୍ୟାଗୀ ହେବ ତ ଏମିତି ହେବ, ଯଦି ଗୃହୀ ହେବ ତ ସେମିତି ହେବ। କାମ କ୍ରୋଧ କିଛି ନାହିଁ। କାମ କ୍ରୋଧ ଲୋଭ ଇତ୍ୟାଦି ଛାଡ଼ିଲେ ସିନା ତ୍ୟାଗୀ। ଆଉ ସଂସାରଟାକୁ ଛାଡ଼ିଦେଲେ କ'ଣ ତ୍ୟାଗୀ? ହଁ, ବିବାହ ହେବନି, ବୋପା ସବୁ ଛାଡ଼ିଦେଲେ ଛାଡ଼ିଦେବ, କିନ୍ତୁ ଭିତରେ ରାଗ କ୍ରୋଧ କାମ ସବୁ ଥିବ। ଝିଅମାନଙ୍କୁ ଦେଖିଲା ବେଳେ ମନଟା ହେଉଥିବ। ଏଁ ସିଆଡ଼େ ଟିକିଏ କ'ଣ କହିଲେ ପାଚିକି ଏକାଥରେ ଜ୍ୟେଷ୍ଠତା କରି ପକଉଥିବ, ନହେଲେ ବାଡ଼େଇବାକୁ ଉଠୁଥିବ। ହେଲେ ତ୍ୟାଗୀ ହେଲା କି? ଆଉ ନରକକୁ ଯିବାକୁ ଯିବ ହେଲା। ସେମିତି ହେଲେ ସଂସାର ହେଇଥିଲେ ତ ଭଲ ହେଇଥାନ୍ତା ନା ନାଇଁ? ଏଠି ତ୍ୟାଗୀ ଆଉ ଗୃହୀର ଆଦର୍ଶ ସେ ଦେଖେ। ସଂସାର ତାଙ୍କ ଭିତରେ କିଛି ନଥିଲା। ଯେତେବେଳେ ଗୁରୁ ପୂଜା ହେବ, ଗୁରୁ ପୂଜା ତାଙ୍କ ଦିନ ଆସିଲା, ତାଙ୍କେ ଗୋପୀମାନେ ସବୁ ଦୀକ୍ଷା ନେଇଛନ୍ତି, ଆତ୍ମଜ୍ଞାନ ଦୀକ୍ଷା। ତାଙ୍କେ ଅପେକ୍ଷା କଲେ ଗୁରୁ ପୂଜା ସମୟ ଯିବ ଗଡ଼ିବ ବୋଇଲେ କ'ଣ ଗୁରୁଦେବ ଆସିଲେନି, ତେଣୁ କୁଆଡ଼େ ଗଲେ, କ'ଣ ହେଲା ଏମିତି ବୋଲି ବିଚାର କରୁଛନ୍ତି। କୃଷ୍ଣ ଆସିଲେ କେତେବେଳେ ଥରେ ବୋଲେ, ଗୁରୁଦେବ ଆପଣ କୁଆ ପଡ଼ିଲେ, ଆମେ ଆପଣଙ୍କର ପୂଜା କରିବୁ ବୋଲି ବ୍ୟଗ୍ରରେ ଚାହିଁଛୁ। ନା ମୁଁ ଗୁରୁ ପୂଜା କରୁଥିଲି ପରା। ଆପଣଙ୍କର ଗୁରୁ କିଏ? ସିନା ଦୁର୍ବାସା।
ଋଷି ଦୁର୍ବାସା।
ଦୁର୍ବାସା, ଦୁର୍ବାସା ମହର୍ଷି ଏଇ ଯମୁନା ନଦୀ ଆର କୂଳରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଆଶ୍ରମ କରିଛନ୍ତି। ମୁଁ ଯାଇ ତାଙ୍କୁ ପୂଜା କରିକି ଆସିଲି। ଆମେ ଟିକେ ଯିବୁ ଆପଣଙ୍କ ଗୁରୁକୁ ପୂଜା କରିବାକୁ। ପୂଜା କେମିତି ଯିବୁ? ନଈ ତ ଜବର ଜବର ବଢ଼ିଛି, ଯମୁନା ବଢ଼ିଛି। ନା କହିଦିଅ, ମୁଁ କହିଲି ମୋତେ ତ ବାଟ ଛାଡ଼ିଲା ନା, ତମକୁ ସେମିତି ଛାଡ଼ିବ। ମୋ ନାଁରେ କହିଦିଅ, ଆମ ଗୁରୁଦେବ ଶ୍ରୀକୃଷ୍ଣ ଭଗବାନ କହିଲେ ରାସ୍ତାଟା ଟିକେ ମା ଛାଡ଼, ମା ଛାଡ଼ ବୋଲି ମୁଣ୍ଡିଆ ମାର। ବୋଲାଙ୍କରୁ ତା ତମେ ତ ମାଇକିନାଙ୍କ ମେଳରେ ସବୁବେଳେ ରହୁଛ, ଆଉ ତମକୁ ନାଁ କରି ସେ ଛାଡ଼ିବ ବାଟ? ମା ଛାଡ଼ିବ? ତମେ ଦେଖ, ମୁଁ ମାଇକିନାଙ୍କ ମେଳରେ ଅଛି, ପଣ୍ଡାଙ୍କ ମେଳରେ ଅଛି, ପିଲା ମେଳରେ, ସବୁ ମେଳରେ ମୁଁ ଅଛି, ଆଉ ତମେ ପଚାର ଦେଖ। ବୋଲାଙ୍କୁ ସେ କ'ଣ କଲେ ନା କହିଲେ ଠିକ୍ ଗୋଟେ ତଳ ହେଇଗଲା, ଗୋଟେ ତଳ ସେ ବାଟେ ସେ ଯାଉ ଯାଉ ଇଏ କରୁ ଆର ତଳକୁ ସେ ପଳେଇଲା, ବୁଝିଲ କି? ଗୋଟେ ପଳେଇଲା, ବୁଝିଲ ନା? ଦେଖିଲେ ଆମେ ଗୁରୁଦେବଙ୍କୁ ଯାହା ଭାବୁଥିଲେ ତା ଭୁଲ, ଆମର ପାପ। ଗୁରୁଦେବ ସବୁଠି ରହିବେ, କେଉଁଠି ନିର୍ଲିପ୍ତ, କେଉଁଠି ଲିପ୍ତ ନାହିଁ। ହଁ, ଏମିତି ଗୁରୁ ହେଇଥିଲେ। ସେ କହିଲେ ଆସିଲେ, ଦୁର୍ବାସାଙ୍କ ସେବା କରିକି ଆସିଲେ। ଲଜ୍ଜାରେ ଆଉ ମୁଣ୍ଡ ଦେଖେଇ ପାରିଲେନି, କାହିଁକିନା ଏମିତି କହିଥିଲା ତାଙ୍କୁ। ହଉ ତମେ କିଛି ଭାବର ଭାବନା, ତମେ ତ ଅଳ୍ପିକା ଲୋକ ନା, ତମର ଅଜ୍ଞାନ ଅଛି, ଜ୍ଞାନ ଛଡ଼େଇବାକୁ ସେ ଦିନ ଯାକ ପ୍ରବଚନ କଲେ ତାଙ୍କୁ। ଜ୍ଞାନ କାହାକୁ କହନ୍ତି, କେମିତି ଛାଡ଼ିବ, ସେ ଅଜ୍ଞାନ କାହିଁକି ଆସେ, ସେ ସବୁ ବୁଝେଇଲେ। ଆତ୍ମଜ୍ଞାନ କ'ଣ, ଶରୀର ଜ୍ଞାନ କ'ଣ, ବୁଝିଲ କି? ଆଉ ଏସବୁ ବିଷୟରେ ବୁଝିଲେ ତାଙ୍କର ଜ୍ଞାନ ହେଲା। ତାଙ୍କ ସବୁ ଗୁରୁ କରିଥିଲେ, କାହା ସହିତ ତାଙ୍କର ଶାରୀରିକ ସମ୍ପର୍କ ନଥିଲା, ବୁଝିଲ? ଏଇଟା ହେଉଛି କଥା। କିନ୍ତୁ ଲୋକମାନେ ଅଲଗା ଅଲଗା କଥା ଭାବୁଛନ୍ତି। ଆମ ଲୋକମାନେ କ'ଣ ପ୍ରକୃତ ତତ୍ତ୍ୱ ଭିତରକୁ ଯାଇପାରୁଛନ୍ତି କି? ଯାଇପାରୁଛନ୍ତି ହେ?
ଆଜ୍ଞା, କହୁଛନ୍ତି ଶ୍ରୀକୃଷ୍ଣ ମାନେ କେତେ ତାଙ୍କ ଅଂଶ ସବୁ କରିଥିଲେ ନା?
ହଁ, ତେଣୁ ଲୋକେ ବୋଲନ୍ତି ଯାହା ଭଲ, ମୁଇଁ ମାନୁଛି ତାହା ସଲ।
ପିଲାଟା ଶ୍ରୀକୃଷ୍ଣ ସେମିତି ନାହିଁ, ମହାପୁରୁଷ ଲୋକ।
ଶ୍ରୀକୃଷ୍ଣ କି ଯୋଉ ଲୋକ କହୁଥିଲେ ହଜାରେ
ଭଗବାନ ସିଏ।
ହଜାର ସଂଖ୍ୟା, ଏ 16,000 ମାଇକିନା ରଖିଛି କୃଷ୍ଣ। 16,000 ମାଇକିନା ରଖିବା ଲୋକ ବୀର, ମହାବୀର ହେଇପାରିବ? ବୀର ହେଇପାରିବ? ଗୋଟେ ଚାପଡ଼ରେ ମରିଯିବ। ତା ଏଡ଼େ ବଡ଼ ମହାନ ଯାହା ନାଁ ଧରିଲେ ଇଏ କରୁଛନ୍ତି। ସେ ଯେତେବେଳେ ରାସକ୍ରୀଡ଼ା କଥା ପଡ଼ିଲା, ଶୁକଦେବ ପଚାରିଲେ, ଏ ଶୁକଦେବଙ୍କୁ ପରୀକ୍ଷିତ ପଚାରିଲେ, ଗୁରୁଦେବ, ଏଡ଼େ ଏତେ ବଡ଼ ମହାନ ପୁରୁଷ ହେଇକିରି ଆଉ ସେମିତି ନୀଚ କାମ, ସ୍ତ୍ରୀ ସଙ୍ଗେ ଗୋଟେ ନୀଚ କାମ ନା, ପର ସ୍ତ୍ରୀମାନଙ୍କ ସହିତ ଏମିତି ନୀଚ କାମ କରିବା କେମିତି ପସନ୍ଦ ହେଲା କୃଷ୍ଣ ଭଗବାନ? ନା ନାଇଁ, ସେମିତି ଭାବ ନାହିଁ। ତାଙ୍କର ଏଇଟା ଉଦାହରଣ ସକାଶେ ଲେଖା ହେଇଛି। ତାଙ୍କର କୌଣସି ସ୍ତ୍ରୀ ଲୋକ ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କେ ନିଜେ କିଏ ସେ ଆମେ ଆଜି ପର୍ଯ୍ୟନ୍ତ ଜାଣିନେ। ସେ କିଏ ସେ ଆମେ ଆଜି ପର୍ଯ୍ୟନ୍ତ ଜାଣିନେ। ନା, ଯାହା ଆଖି ଦୃଷ୍ଟି ତାହା କହିଦେଉଛି। 16,000 ସ୍ତ୍ରୀ କଥା ଶୁଣ ଶୁଣ। ତାଙ୍କେ ଯେମିତି ତାଙ୍କର ଯେମିତି ଟିକେ ବୁଦ୍ଧି ହେଲା, ଦେଖିଲେ ଯେ ଲୋକଟା ହାହାକାର କରୁଛନ୍ତି, କ'ଣ ଅତ୍ୟାଚାର ସବୁ ନେଇଯାଉଛି। ତା ଭିତରୁ ମୋର ନିର୍ଦ୍ଦୋଷୀ ବୋପା ମାଆକୁ ଜେଲ କରି ପକେଇଛି, ପାଦରେ ସାଙ୍କୁଳି ବାନ୍ଧିକି ରଖିଛି। ୟାକୁ ନ ମାରିଲେ ଗତି ନାହିଁ। ୟାକୁ ମାରିଲେ ଲୋକ ସୁଖୀ ହେବେ, ମୋର ବୋପା ମା ପିତୃ ନାମ ସୁଝିବେ। କିନ୍ତୁ ମାରିବା ସହଜ କଥା ନାହିଁ। ସମଗ୍ର ଉତ୍ତରପ୍ରଦେଶର ସମ୍ରାଟ, ତାପରେ କେତେ କଣ ସବୁ ସେ ରଖିଛି, ବିରାଟ ସେନା, ରାକ୍ଷସ ସେନା ବାହିନୀ ଅଛି। କେମିତି କରିବା ନା, ସେ ଗୋପପୁର ଲୋକଙ୍କୁ ଘେରି ଗୁପ୍ତରେ ଗୋଟେ ବୃନ୍ଦାବନ ଜଙ୍ଗଲ ଭିତରେ ଗୋଟେ ଜାଗାରେ ସବୁ ଡକେଇଲେ। ଗୋଟେ ଜାଗା ସଫା କଲେ, କୁଞ୍ଜ ବୋଲି କହନ୍ତି। ରାତି ଡକେଇଲେ, କାହିଁକିନା ସେ ଗୁପ୍ତଚର ମାନେ ବୁଲୁଛନ୍ତି ନା, ଜଙ୍ଗଲ ଭିତରକୁ ଯିବେନି ସେମାନେ। ସେଠି ସମସ୍ତେ ଆସିଲେ। ଦେଖ, ଏମିତି ଏମିତି କଂସ କରୁଛି ନା, ଆମକୁ ଆଜ୍ଞା କନ୍ଦେଇ ଦେଲେଣି। ଆମେ ଖାଇ କିଛି ରୋଜଗାର କରି ଯାହା ଆଣୁ ସବୁ ଲୁଟିକି ଧରି ପଳାଉଛି। ଆମକୁ ଜଣେ କିଏ ନେତୃତ୍ୱ ଦିଅନ୍ତା ବୋଲେ ଆମେ ତାର ପ୍ରତିରୋଧ କରନ୍ତୁ। ନା, ମୁଁ ନେତୃତ୍ୱ ଦେବି, ମୁଁ ନେତୃତ୍ୱ ଦେବି। ଆଉ ସେ ଯୁଦ୍ଧ ବିଦ୍ୟା ଶିଖିକି ଶାନ୍ତିପନଙ୍କ ଇଏରୁ ଆସିଥିଲେ। ଯୁଦ୍ଧ ବିଦ୍ୟା, ଶସ୍ତ୍ର ବିଦ୍ୟା ସବୁ ଶିଖିଛି। ମୁଁ ସବୁ ଶିଖେଇବି, 7 ଜଣଙ୍କୁ ମୁଁ ଶିଖେଇବି, ତମେ 16,000 ଟଙ୍କା ଯୋଗାଡ଼ କର। 16,000 ଟଙ୍କା କର। ସବୁ ତାଙ୍କ କୃଷ୍ଣ କଂସର ଗୋଟେ ଆଇନ ହେଇତେ କ'ଣ ନା, ଝିଅ ପିଲାମାନେ ରାତି ଅଧରେ କୁଆଡ଼େ ଗଲେ ମଧ୍ୟ ତାଙ୍କୁ କିଏ କିଛି କହିବନି। ତାଙ୍କୁ କିଏ କିଛି କହିଲା ବୋଇଲେ ଫାଷ୍ଟ ସାଙ୍ଗେ ସାଙ୍ଗେ ଏଇଟା କୃଷ୍ଣଙ୍କୁ ସଜା ପଡ଼ିଗଲା। ବୋଇଲେ ସମସ୍ତେ ମାଇକିନା ବେଶ ଧରିକିରି ଆସିବ, ମୁଁ ଗୋଟେ ଉଚ୍ଚ ଗଛରେ ବସିକି ବଜେଇଦେବି। ତାଙ୍କୁ ସବୁ 16,000 ମାଇକିନି ପିଲାଙ୍କର ନାଁ ସବୁ ଯୋଗାଡ଼ କର। ସବୁ କେତେ ଜଣ ବୋଲିକି ମାଇକିନି ପିଲାଙ୍କର ନାଁ ସବୁ ଯୋଗାଡ଼ କଲେ, ତାଙ୍କୁ ସବୁ ସେଇ ନାଁରେ ଡାକା ହେବ। ମାଇକିନି ପିଲାଙ୍କୁ ଡାକିଲେ ଆଉ କଂସର ମାନେ କିଛି କହିବେନି। ନିଜେ ମାଇକିନା ବେଶ ଧରି ବସିଲେ, ବସିକି ବଇଁଶୀ ବ୍ରହ୍ମା ଦେଇଥିଲେ, ସେ ବଂଶୀ ବଜେଇଲେ। ସେ ବଂଶୀ ସେ କ'ଣ ପିନ୍ଧି ରଖିଥିଲେ ନା, ଗାଈମାନଙ୍କୁ ଜଙ୍ଗଲ ଭିତରେ ଗାଈ ପଶିଗଲେ ଆଉ ଆଣିବନି, କେଉଁ ଗାଈ କେଉଁଠି ଅଛି ତା ନାଁଟା ଧରି ଡାକିଦେଲେ ସେ ଧରି ପଳେଇ ଆସିଥିଲା। ତା ଭିତରୁ କେଉଁ ଗାଈ ବନ୍ଧ୍ୟା ହେଇଗଲା, ତା ନାଁ କେଉଁ ସ୍ୱରରେ ବଜେଇଲେ ସେ ବନ୍ଧ୍ୟା ହେବନି, ସନ୍ତାନ ଜନ୍ମ କରିବ। କେଉଁ ଗାଈ ରୋଗ ହେଇଗଲା ଭେଟା, ଏ ସାତ ସ୍ୱରରେ ଗାଈମାନଙ୍କର କାମ କରୁଥିଲେ। ଏଇଟା ଲୋକମାନଙ୍କ ମୁଣ୍ଡକୁ ମଧ୍ୟ ଧରିଲା, ବୁଝିଲୁ କି? ଏ ଲୋକମାନେ ଶୁଣିଲେ ବଶୀଭୂତ ହେଲେ, ବଶୀଭୂତ ହେଲେ ତାଙ୍କେ ଯାହା କହିବେ ତାଙ୍କୁ କରିବାକୁ ବାଧ୍ୟ। ତାଙ୍କେ କେବେ ଅସତ୍ କଥା କହିବେନି, ସତ୍ କଥା କହିବେ। ସେଇଥିପାଇଁ ଜନ୍ମ ହେଇଛନ୍ତି। ବୌନି ବ୍ୟତି ଜାଣି ଜନ୍ମାଣି ଅର୍ଜୁନ, ମୁଁ ସତକୁ ପ୍ରଚାର କରିବି ବୋଲି ଆସିଛି। ଆଉ ସେ ସେଠୁ ଏମିତିକି ଲୋକଙ୍କୁ ସବୁ ଡକେଇଲେ, ସମସ୍ତେ କଥାବାର୍ତ୍ତା। ହଁ, 16,000 ଟଙ୍କା ବାଛିଗଲେ ଲୋକ। ତାଙ୍କର ସେଭଳି ତାତିକିରି ଅଛନ୍ତି ନା କଂସ ଉପରେ। ହଁ, ନା ସବୁ ଘରେ ପଶି ସେ ତାଙ୍କ ତା ଦୂତମାନେ ସବୁ ଧରି ପକାଉଛନ୍ତି। ହେଲେ ତାତିକି ଅଛନ୍ତି ସେମାନେ ସବୁ ଏକଜୁଟ ହେଇଗଲେ ତ କ'ଣ ମା, ୟାଙ୍କର ତ ଆତ୍ମଶକ୍ତି ଅଛି। ଆଉ ସବୁ ଯାହା କହିଲେ ତା କରିବ। ରାତି ସେ ଅଙ୍ଗ ଲଳିତା, ବିଶାଖା, ରାଧା, ଶ୍ୟାମା, ଏମିତି ଯେତେ ନାଁ ସବୁ ତ ଚନ୍ଦ୍ରାବଳୀ ନାଁ ଧରି ଡାକିଲେ। ଏ ଖଚୁଆ ମିଛୁଆ ଲୋକ ଗୁଡ଼ା ନାହାନ୍ତି କି? କହିଲେ ଶଳା କୃଷ୍ଣ ଗୋଟେ ଲୀଳା ଲଗେଇଛି। ସବୁ ପାଉଡ଼ର ଫାଉଡ଼ର ଲଗେଇକିରି ମାଇକିନା ସବୁ ଧରିକିରି ସବୁ ଅସ୍ତ୍ର ଶସ୍ତ୍ର ଖଣ୍ଡା ତା ଭିତରେ ରଖିକିରି ତାଙ୍କେ ମାଠିଆ ଧରିକି ଆଉ ସେ କ'ଣ ସନ୍ଧ୍ୟାବେଳେ ହେଲେ ନା ଯମୁନାରୁ ପାଣି ନେବେ, ସେ ମାଠିଆଟି ସେଠି ଥୋଇଦେବେ, ସେ ମାଇକିନା ବେଶଟା କାଢ଼ି ଥୋଇଦେବେ, ତାଙ୍କେ ବୀର ବେଶ ଭିତରେ ଲୁଚେଇଥିବେ, ବୀର ବେଶ ଆସିକିରି ଶିଖିବେ। ଏମିତି ହଉ ସବୁ ସୈନ୍ୟବାହିନୀ ଯୁଦ୍ଧରେ ପାରଦର୍ଶିତା ହେଇଗଲେ। ନହେଲେ କଂସର କୁବଳୟ ହାତିକି ଏକୁଟିଆ କୃଷ୍ଣଙ୍କୁ ମାରିଥାନ୍ତେ। 11 ବର୍ଷ ହେଇଥିଲା।
କୃଷ୍ଣ ଗୁରୁଦେବ କଂସ ମାରିନି ନା?
ହେଁ?
କୃଷ୍ଣଙ୍କୁ କୃଷ୍ଣ କଂସକୁ ମାରି ନାହାନ୍ତି ନା?
ନା, ସେ ତ ଦେଖୁ ଦେଖୁ ମରିଗଲା।
ମଞ୍ଚାରୁ ପଡ଼ି ମରିଗଲା।
ଆଉ କ'ଣ ଯାଇନି, ସେ ଦେଖୁ ଦେଖୁ ପ୍ରାଣଟା ପଳେଇଲା। ସେ ଇଏ ଗଲେ ତା ତୁଟି ଅଣ୍ଡା ଧରି ଫିଙ୍ଗିଦେଲେ ତଳକୁ, ଫେରି ଗଲେ ତା ଉପରକୁ ଡେଇଁ ପଡ଼ିଲେ। ତ ଦେଖିଲା ମରିଗଲେଣି, ତାଙ୍କୁ ଦେଖିକି ନାରଦ ବର୍ଣ୍ଣନା କରିଥିଲେ ନା, ସେଇ ଦିନରୁ ଭୟ କରିଥିଲା, ବୁଝିଲୁ କି? ସେ ମହାକାଳ ରୂପ ତୋତେ ମାରିବେ ହିଁ ମାରିବେ, ବୁଝିଲୁ ତୁ? ସେଥିପାଇଁ ତାଙ୍କର ଶରଣା ସେ ଇଚ୍ଛା, ତାଙ୍କର ନାରଦଙ୍କର ଇଚ୍ଛା କ'ଣ? ଇଏ ତାଙ୍କର ଶରଣାଗତିକି ଆଶ୍ରୟ କରୁ, ତାଙ୍କ ଅଣ୍ଡରକୁ ପଳେଇ ଆସିବ। ସେ କାହିଁ ଆସିବ? ତାଙ୍କ ଅଣ୍ଡରକୁ ଆସିଲାନି, ସେ ଅହଙ୍କାର ଦେଖେଇଲା, ଅହଙ୍କାରରେ ମରଣ ହେଲା। ହେଁ, ଏ କଥା ହେଲା। ଆଉ କ'ଣ ସେ ସିଏ ସେଠୁ ସେ 16,000 ଟୋକାକୁ ଲୋକ 16 ସହସ୍ର ମାଇକିନା ବୋଇଲେ, ବୁଝିଲୁ? ସେ ଟୋକା ସାଙ୍ଗରେ ଧରିକି ତାଙ୍କେ ଯେଉଁ ଦୂତମାନେ ଆସନ୍ତି କୃଷ୍ଣ ବିରୁଦ୍ଧରେ, ସେ ଦୂତ ପଠାଏ ନା କୃଷ୍ଣ, 16 ଜଣ 14 ଜଣ କୃଷ୍ଣଙ୍କୁ ସଜେଇଥାନ୍ତି ଗୋପପୁରରେ। ସେ କାହା ପଛରେ ଲାଗୁ ଲାଗୁ ଆଙ୍କେ ମାରିଦିଅନ୍ତୁ, ବୁଝିଲୁ କି? ମାରିଦିଅନ୍ତି। ଏମିତି ସବୁ ତାକୁ ମାରିଲେ। କୃଷ୍ଣ କାହାକୁ ମାରିନାହାନ୍ତି, ସବୁ ମରିଯାଇଛନ୍ତି, ବୁଝିଲ କି? ଆଉ ସେ ତା ତ ସୈନ୍ୟବାହିନୀ ଯାଇକି ମଥୁରାରେ ପଶିଲେ, ସବୁଗୁଡ଼ାକୁ ମାରି ମାରି ନେଲେ। ଆଉ ଯିଏ ଯୁଦ୍ଧ କରିବାକୁ ଆସିଲା ସବୁ ଯୁଦ୍ଧ କଲେ। ଆଉ ନିଜେ ଆଡ଼େଇ ଆଡ଼େଇ ରହିକିରି ବାହିରେ ତାଙ୍କୁ ମାୟା ତ ତାଙ୍କ ଅଣ୍ଡର ନା। ହଁ, ମାୟା ବି ମାରୁଛି ତାରୁଛି ନା, ସେଇ ଗୁଣ ଶକ୍ତିକି ଧରିକିରି ବାସ୍, ତାଙ୍କୁ ମରେଇ ଦେଇକିରି ଆଙ୍କେ ଆଙ୍କେ ଆରାମ ଆରାମ, ବୁଝିଲ କି?
ମାୟା ଯିଏ ହାତ କରିଦେଲା ସବୁ।
ଆଙ୍କେ ଅହିଂସା ନୀତି ୟାଙ୍କର।
ବୁଝିଲେ, ମାୟାକୁ କେମିତି କଣ୍ଟ୍ରୋଲ କରିବ?
ମାୟାକୁ କେମିତି କଣ୍ଟ୍ରୋଲ, ତାଙ୍କର ଶରଣାଗତି ଆସେ। ଦେଖ, ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣ କହିଲେ, ମୁଁ କୃଷ୍ଣଙ୍କ ଭାଷାରେ କହିଲି, ମୁଁ ତ ମୂର୍ଖ ଲୋକ, ମୁଁ ମୂର୍ଖ ନା କ'ଣ ପାଠ ପଢ଼ିଛି କି?
ଆମର
ସେ କହିଲେ, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ମାୟାକୁ ଯଦି ଆମେ ଚିହ୍ନିଯିବା, ଚିହ୍ନି ଦେଉଛି ଆଜି, ମାୟାକୁ ଯଦି ଆମେ ଚିହ୍ନିଯିବା, ମାୟାଠୁ ଆମେ ବର୍ତ୍ତିଯିବା। ଚିହ୍ନି ମାୟା କିଏ ସେ ଆଉ ସବୁ ଟିକିନିଖି ଚିହ୍ନି ଦେଖି ହେଲେ ମନ ଏକାଗ୍ର କର। ହେଲେ କାହିଁକିନା ଏଗୁଡ଼ା ବେଦାନ୍ତ ଗୁଡ଼ା ନା, ମନ ଏକାଗ୍ର କର। ହେଲେ ସେ କହିଲେ, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଗୁଣମୟୀ, ଏଇ କଥାଟା ରହିଲା, ଗୁଣମୟ ମାୟା। ମାୟାର ତିନି ଗୁଣ, ସତ୍ୱ, ରଜ, ତମ, ଏ ତିନି ଗୁଣ ସ୍ୱରୂପ। ହେଲେ ଗୁଣମୟୀ ମମ ମାୟା ଦୁରତ୍ୟୟା, ମୋର ମାୟା ବଡ଼ ଦୂରତ୍ୟୟା, ବଡ଼ ଦୁରାତି ଗମ୍ୟ, ତାକୁ ପାର ହେବା ମହାନ କଷ୍ଟକର କଥା। ତାକୁ ମାମେବ ଯେ ପ୍ରପଦ୍ୟନ୍ତେ, ପ୍ରପଦ୍ୟନା ବୋଲେ ଶରଣାଗତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାନ ଧରନ୍ତି ତେ। ମୋର ଶରଣାଗତିରେ ଯିଏ ଆସେ, ମାୟା ତାକୁ ବାଟ ଛାଡ଼ିଦିଏ, ନହେଲେ ମାୟା ଛାଡ଼ି ପାରିବନି, ଛାଡ଼ିବନି। ହେଲେ କେମିତି ସେ ମାୟା? ତ୍ରିଭି ଗୁଣମୟୀ ଭାବି ରେଭି ସର୍ବମିଦଂ ଜଗତ ମୋହିତଂ ନାଭିଜାନାତି ମାମେଭ୍ୟ ପରମବ୍ୟୟମ୍। ଏ ତିନି ଗୁଣର ଭାବମାନଙ୍କ ଦ୍ୱାରା ସାରା ବ୍ରହ୍ମାଣ୍ଡ ମୋହିତ ହେଇକିରି ଅଛନ୍ତି ବ୍ରହ୍ମାଣ୍ଡର ଲୋକ। ମୁଁ ମହାନ ଅବ୍ୟୟ ବୋଲିକି ମୋତେ କିଏ ହେଲେ ଜାଣିପାରୁନାହାନ୍ତି। କାହିଁକି? ଏ ତିନି ଗୁଣର ଭାବ ସବୁବେଳେ ତାଙ୍କୁ ମୋହ କରିକି ରଖିଛି। ତିନି ଗୁଣର ଭାବ କ'ଣ? ତିନି ଗୁଣର ଭାବ ଶୁଣ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ସତ୍ୱଗୁଣର ଭାବ ହେଲା ଭକ୍ତି, ଦୟା, କ୍ଷମା, ଶାସ୍ତ୍ର ଅଭ୍ୟାସ, ବୁଝିଲ କି? ତପସ୍ୟା, ଆଉ ଜପ, ତପ, ଆଉ ଦାନ, ଆଉ ଗୁରୁ ସେବା, ଆଉ ଇତ୍ୟାଦି ସବୁ ଏ କାମ ସବୁ। ୟା କରିବ ସିନା, କିନ୍ତୁ ମୋକ୍ଷ ହେଇପାରିବନି। କାହିଁକି? ଯେତେବେଳେ ଏ ସତ୍ୱଗୁଣ ଏସବୁ ଆଚରଣ କରିବ, ଇନ୍ଦ୍ରିୟମାନଙ୍କରେ ଶାନ୍ତି ପଳେଇ ଆସିବ, ରୋଗ ରହିବନି। ତା ଭିତରୁ ସୁଖ ରହିଲା, ଆଉ ଶାନ୍ତି ପଳେଇ ଆସିଲେ ସୁଖ ରହିଲା। ସେ ବୋଲିବ, ମୁଁ ମହାଜ୍ଞାନୀ, ମୁଁ ମହାନ ସୁଖୀ, ଭାବିବ ମନରେ, ଭାବିଲେ ବଧା ହେଲା, ବୁଝିଲୁ କି? ଏ ତିନି ଗୁଣ ଏମିତି ଭାବନା କରିବାକୁ ଯିବ, ଧାରଣା କରିଲେ ଆଉ ମୁକ୍ତି ନାହିଁ, ବୁଝିଲୁ? ଗଲା ରଜଗୁଣ। ରଜୋ ରାଗାତ୍ମକ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନି ବଧ୍ନାତି କୌନ୍ତେୟ କର୍ମ ସଙ୍ଗୀନ ଦେହିନାମ। ରଜଗୁଣ କ'ଣ କରିବ? ଏ କାମଟା କଲେ ସେଇଟା ସେତିକି ପଇସା ମିଳିବ, ସେ କାମଟା କଲେ ସେତିକି ମିଳିବ ପଇସା ମିଳିବ, ଏ ଚାକିରିଟା କଲେ ଏତିକି ହେବ, ସେ ଘରଟା ଏମିତି ହେଲା ଭାରି ତୋଳିବା, ସେ ଝିଅର ବିବାହ କେମିତି ହେବ ଦେଖିବା, କେଉଁଠି ପୁଅ କେମିତି ବିବାହ କରିବା ଦେଖିବା, ଅଳଙ୍କାର ଫଳଙ୍କାର କରିବା, ଇଟା ଫିଟା ପୋଡ଼ିବା, ଘର ଏସବୁ ଯାବତୀୟ କର୍ମ ରଜଗୁଣ। ତମଗୁଣ ଚାଲିଛି ସେ ଠକ୍ ଛକକୁ ଦିଆ ପିଇ ପିଆ ପିଇ କରିବା, ଆଉ ଟିକେ ଆସି ଶୋଇବା, ଆଉ କାମ କଲେ ପଛେ ପଡ଼ି କରିବା ନିଜେ, ସେ କାମ ଥାଉ, ଆଗ ଟିକେ ପିଇକି ଶୋଇପଡ଼ିବା, ବୁଝିଲ କି? ଆଉ ଟିକୁ ପିଲା କରିବା, ସେ ଏମିତି କରିଦେଲା, ଇଏ ସେମିତି କରିଦେଲା, ଧର ଶଳାକୁ ଦୁଇଟା ମାଡ଼ କରିବା, ଯେତିକ ପ୍ରମାଦ କ୍ରୀଡ଼ା ସବୁ କରିବା, ଆଉ ମଦ ମାଂସ ଖାଇକି ଶୋଇବା, ବୁଝିଲୁ କି? ଗାଣ୍ଡିକି ଯେମିତି କ୍ରୀଡ଼ା ଆସିବ ସେମିତି କାମ କରିବା। ଏ ଏତକ ଯାକ ଯେତିକି ଏତିକି ତିନି ଗୁଣର ଭାବ ଦ୍ୱାରା ସବୁ ଜୀବ ମୋହିତ ହେଇକିରି ଅଛନ୍ତି। ଏ ତିନି ଗୁଣର ଭାବ ଇଏ ହେଲା ମାୟା। ଆହୁରି ମାୟାକୁ ବ୍ୟାଖ୍ୟା କରିଦେବା କ'ଣ? ଏଇ ଯେତେ ବସ୍ତୁ ସେଇ ବସ୍ତୁ ସବୁ ମାୟାରୁ ଜାତ, ବୁଝିଲୁ? ଆଖିକି ଯେତେ ଶ୍ରୀକୃଷ୍ଣ କହିଲେ, ଆରେ ମାୟାକୁ ଟିକେ ଆଜ୍ଞା କୁହନ୍ତୁ। ଆରେ ମାୟା କଥା କହିବି ରେ, ଯେତେ ବସ୍ତୁ ଦେଖୁଛୁ ଆଖିରେ, ଯେତେ ବସ୍ତୁ ଦେଖୁଛୁ, ଯେତେ ବିଷୟ ଶୁଣୁଛୁ, ଯେତେ ବିଷୟ ମନରେ ଭାବୁଛୁ, ଏସବୁ ମାୟା, ଏସବୁ ମାୟା। ହେଲେ କେମିତି ଆଜ୍ଞା ଏଇ ମାୟାରୁ ପାରି ହୋଇଯିବ? ହଁ, ମୋର ଶରଣାଗତିକି ଆସିବ। ଏ ଭିତରେ ପଶିବନି। ଜାଣିବ ଯେ ଏସବୁ ଜିନିଷ, ଏ ଜିନିଷ ଆବଶ୍ୟକ, ସେ ଜିନିଷଟା, ଏସବୁ ଜିନିଷ ଆବଶ୍ୟକ, ସେ ତ ମାୟାରେ ପଡ଼ିଲ। ଗୁଡ଼ିଏ ଜିନିଷ ଆଣିଲେ ଏଇଟା ଏମିତି ହେଲା, ଏଇଟା ସେମିତି ହେଲା, ସେଇଟା କେମିତି ହେବ, ଏଇଟା କେମିତି ହେବ। ପାଞ୍ଚଟା ଗାଡ଼ି ଥିବ, ଏ ସେ ଗାଡ଼ିଟାରେ ଜଙ୍ଗ ଲାଗିଗଲା, ସେଇଟା ପାମ୍ପ ଦିଆହେବ, ସେଇଟା ଏମିତି ହେବ, ଏସବୁ ଜଞ୍ଜାଳ ନାହିଁ। 20 ହଳ ଲୁଗା ଥିବ, ଏଇଟା ଆମର କେମିତି ଅଛି, ମୁଁ ପଚାର ଚାହୁଁନି ଏ କଥା, ବୁଝିଲ କି? ସେଇଟା କେମିତି ଇସ୍ତ୍ରୀ ହେବ, ଏଇଟା କେମିତି ମଇଳା ହେଲା ସଫା ହେବ, ସେ କେମିତି କଣା ହେଇଗଲା, ଏଇ ଯେତେ ମାୟାର ଏଇ ଯେଉଁ ପଦାର୍ଥ, ଏସବୁ ଜଞ୍ଜାଳଦାୟକ ଆଉ ମୋହକାରକ।
ଭାବିଲେ ଟେନସନ। ଭାବିଲେ ଟେନସନ ବଢିବ, ଟେନସନ ରଜଗୁଣ ତମଗୁଣ ବଢିବ, ସତଗୁଣ ଟୋଟାଲ ବଢିବ ମୁଁ ନିଜେ
ନା। ସତଗୁଣ ବଢିଲେ ମଧ୍ୟ କିଛି ଲାଭ ନାହିଁ,
ବଢିବନି, ଟୋଟାଲ ବଢିବନି।
ଏ ତିନି ଗୁଣରୁ ଅତୀତ ହବାକୁ ପଡ଼ିବ। ତ୍ରିଗୁଣାତୀତ ହେଲେ କାହିଁକି ତାଙ୍କର କ'ଣ ଭାବାତୀତ ତ୍ରିଗୁଣ ରହିତ, ଭାବରୁ ଅତୀତ, ତାଙ୍କ ଭାବନାରେ ସେ ଆସନ୍ତିନି। ତିନି ଗୁଣରୁ ଅତୀତ, ତ୍ରିଗୁଣ ରହିତ ସଦ୍ଗୁରୁ ତଂ ନମାମି। ପରମାତ୍ମା ତିନି ଗୁଣ ରହିତ, ଆମେ ତିନି ଗୁଣ ଭିତରେ ତାଙ୍କୁ ଥାଇକି କେମିତି ପାଇଯିବା? ତା ଭିତରୁ ଆଉ ଗୋଟେ କଥା ଶୁଣ, କେମିତି କହିଲେ କେନ ମହର୍ଷି କହିଲେ, ତାଙ୍କ ଶିଷ୍ୟମାନେ କହିଲେ, ଗୁରୁଦେବ, ଏ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ଶବ୍ଦ, ସ୍ପର୍ଶ ଆଉ ରୂପ, ରସ ଆଉ ଗନ୍ଧ, ଏ ପାଞ୍ଚଟାକ ଦ୍ୱାରା କ'ଣ ପରମାତ୍ମାକୁ ଜାଣି ହେବ ନା? ସେ କହିଲେ, ଯଦ୍ବାଚା ନଭ୍ୟୁଦିତଂ ଯେନ ବାଗ୍ ଭିଦ୍ୟତେ ତଦେବ ବ୍ରହ୍ମ ତମ ବିଦ୍ଧି ନିର୍ଧନ ଉପାସେ। ବାଣୀ ଯାହାକୁ ଈଶ୍ୱର ବୋଲି କହୁଛି, ସେ ଈଶ୍ୱର ନୁହନ୍ତି। ଯାହାଙ୍କ ଶକ୍ତି ଦ୍ୱାରା ବାଣୀ କରିପାରୁଛି, କଥା କହିପାରୁଛି, ସେ ହେଉଛନ୍ତି ଈଶ୍ୱର, ତାଙ୍କୁ ଉପାସନା କର। ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷି ପଶ୍ୟତି ତଦେବ ବ୍ରହ୍ମତ୍ୱಂ ବିଦ୍ଧି ନିର୍ଧନ ଯଦ ଉପାସତେ କେନ ଉପନିଷଦ। ଉପନିଷଦ ବିଦ୍ୟା ଯେ ଆଖି ଦ୍ୱାରା ଯାହା ଦେଖାଯାଉଛି ସେ ଈଶ୍ୱର ନୁହନ୍ତି। ଆଖି ଯାହାର ଶକ୍ତି ପାଇକରି ଦର୍ଶନ କରିପାରୁଛି ସେ ହେଉଛନ୍ତି ଈଶ୍ୱର। ତାଙ୍କୁ ଉପାସନା କଲେ ମୁକ୍ତି ମିଳିବ। ଗଲା। ଯଚ୍ଛୋତ୍ରେ ନ ଶୁଣତି ଯେନ ସୂତ୍ରମିଦଂ ଶ୍ରୁତಂ ତଦେବ ବ୍ରହ୍ମତ୍ୱಂ ବିଦ୍ଧି ନିର୍ଧନ ଯଦ ଉପାସତେ। କାନ ଦ୍ୱାରା ଯାହା ଶୁଣୁଛେ ସେ ଈଶ୍ୱର ନୁହନ୍ତି। କାନ ଯାହାର ଶକ୍ତି ପାଇକରି ଶୁଣିବା ଶକ୍ତି ଗ୍ରହଣ କରିଛି, ସେ ହେଉଛନ୍ତି ଈଶ୍ୱର। ତାଙ୍କୁ ଉପାସନା କର। ତାଙ୍କୁ ଉପାସନା କଲେ ତୁମେ ସଦ୍ଗତି ପ୍ରାପ୍ତ। ବୁଝିଲ କି? ଏମିତି ପାଞ୍ଚଟାକ ଇନ୍ଦ୍ରିୟର ଉନାସ୍ତି କରିଦେଲେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଦେଖାଯିବନି, କାହିଁକିନା ସେ ଇନ୍ଦ୍ରିୟାତୀତ। ତା ଭିତରୁ ଇଏ ସବୁ ଜଡ଼ରେ ହେଇଛି, ସେ ଚେତନ ଅତୀବ ମହାନ। ଏ ଜଡ଼ ତାଙ୍କ ଆଶ୍ରୟରେ ଅଛି। କେମିତି ଆଶ୍ରୟ ଅଛି ନା, ତ୍ରିପାଦଶ୍ୟାମୃତಂ ଦେବୀ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦଶ୍ୟାମୃତಂ ଦେବୀ। ତାଙ୍କର ଗୋଟେ ଅଂଶରେ ଏ ସାରା ବ୍ରହ୍ମାଣ୍ଡ ମାୟା ଏ ତିନି ଅର୍ବୁଦ ମହାସୌରମଣ୍ଡଳକୁ ଧରି ବ୍ୟାପିକିରି ଅଛି ତାଙ୍କ ଆଶ୍ରୟରେ। ଆଉ ତିନି ଭାଗ ତାଙ୍କ ମହିମାରେ ସିଏ ଅଛନ୍ତି। ତାଙ୍କୁ କେମିତି ପାଇଯିବ ଜଡ଼ ଭିତରେ ଥାଇକି? ଏ ତିନି ଗୁଣରୁ ଅତୀତ ହେବାକୁ ପଡ଼ିବ। ତିନି ଗୁଣରୁ ଅତୀତ ହେବାକୁ ପଡ଼ିବ। ତିନି ଗୁଣର, ଏଇ ତିନି ଗୁଣର ମାୟା କ'ଣ? ଏ ଯେଉଁ ଯାବତୀୟ ପଇସା, ମାଇକିନା, କ୍ଷମତା, ଚାକିରି ବାକିରି, କାମ କରି ସବୁରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ବିଚାର ଦ୍ୱାରା, ବିଚାର ଦ୍ୱାରା। ବିଚାରକୁ ଗ୍ରହଣ କରନ୍ତି ଈଶ୍ୱର, କର୍ମକୁ ଗ୍ରହଣ କରନ୍ତି ନାହିଁ। କର୍ମ କରୁଥିଲେ ମଧ୍ୟ ବିଚାର ଅଲଗା ରହିବ, ବୁଝିଲେ କି? ବିଚାର ଦ୍ୱାରା ହେବ। ସୂତ୍ର ହେଲା ଏଇଟା।
ବିଚାର ହଉଛି ମେନ୍।
ବିଚାର।
ଆମେ ଯଦି
ଏ ସାଂସାରିକ ବିଚାର କରିବନି କେବେ ହେଲେ। ଆଉ ଯୋଉଟା ଆସିଲା ସେଟା ତ କରିବା, ଆଉ କ'ଣ? ଛାଡ଼, ଆମର ବିଚାର ଆମର ଟିଚର ଗୁରୁ ଦେଇଛି, ସେ ବିଚାର ମନ୍ତ୍ର ନେଇଛ, ତାର ବିଚାର ବୁଝିଲେ? ସେ ବିଚାର ତ ଈଶ୍ୱର ବିଚାର, ମନ୍ତ୍ର କା ଈଶ୍ୱର। ମନ୍ତ୍ରକୁ ବିଶ୍ୱାସ କରିଯିବ, ଜଡ଼ ପଦାର୍ଥକୁ ବିଶ୍ୱାସ ନ କରିକି ମନ୍ତ୍ରକୁ ବିଶ୍ୱାସ କରିଯିବ। ତାର ବିଚାର କରୁଥିବ ସବୁବେଳେ, ତାର ଅର୍ଥ ସବୁ ଜ୍ଞାନ ସବୁ ବିଚାର କରୁଥିବ। ସେସବୁ ଜ୍ଞାନକୁ କେମିତି ଆମେ ଇନ୍ଦ୍ରିୟମାନଙ୍କରେ ପାଳିବା, କେମିତି ଲୋକରେ ଆଚରଣ କରିବା, ସବୁ ତା ଦ୍ୱାରା ଯଦି ଆମେ ଗ୍ରହଣ କଲେ ଭୟରେ ବିଚାର ଦ୍ୱାରା ମୁକ୍ତି ପାଇଗଲେ। ସତ୍ୱ ତମ ଗୁଣର ବିଚାର ଟିକିଏ ହେଲେ କରିବାନି, ଟିକିଏ ହେଲେ କରିବ, ମନ ସବୁବେଳେ ଈଶ୍ୱରୀୟ ବିଚାରରେ ମଗ୍ନ ହେଇ ରହିବ, ସତ୍ୟଚିତ ଆନନ୍ଦ ବିଚାରରେ, ବୁଝିଲ କି? ତ ତାହେଲେ ଶେଷ ପନ୍ଥେ ଶେଷ ପନ୍ଥେ ସେଇ ବିଚାରରେ ସିଏ କାମ କରୁଥିଲେ ମଧ୍ୟ ସେ କାମରେ ମନରେ ଥିବ, ବୁଝିଲ କି? ରଇତମାନେ କେମିତି ବେଠି କରନ୍ତି ଯେ ମନ ଥିବ ତାଙ୍କ କାମରେ, ଆଉ ଇଏ ତାଙ୍କ କାମରେ ମନ ଥିବ ଲୋକ, ଆଉ ସାହୁକାରମାନଙ୍କର ଯେମିତି ପାରୁଛନ୍ତି କାମ କରିଦିଅନ୍ତି। ସେମିତି ଆମେ ଏ ସଂସାରରେ ରଇତଙ୍କ ପରି ରହିବା, ବୁଝିଲ କି?
ଯିଏ ସେମିତି ଆମ କଥା ମନରେ ଭାବ।
ବାସ୍, ବିଚାର ଦ୍ୱାରା ମୋକ୍ଷ ହୁଏ, ବିଚାର ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଏ।
ଏ ଜନ୍ମ ମରଣ ଯୋଉ ଏବେ ଆଥରେ ମରିଯାଉଛନ୍ତି, ଯୋଉ ମଲା ପୂର୍ବରୁ ଯେମିତି ବିଚାର କଥା ସେମିତି ଜନ୍ମ ହଉଛି ନା, ଯେମିତି ଭଗବାନ ଭାବି ଭାବି ସବୁଦିନ ମରତାଲେ ଭଗବାନ।
ଯେ ବିଚାର ଦ୍ୱାରା ତ ଈଶ୍ୱର ପ୍ରାପ୍ତି, ବିଚାର ଦ୍ୱାରା ତ ମୁକ୍ତି। ଦେଖେ ବିଚାର କେମିତି। ମନେକର ତ କାହାର ଜଣଙ୍କର ପେଟରେ ଘା ହେଲା, ଏଇଟା ହେଲା, ସେ ଯିବ ଡାକ୍ତରଖାନାକୁ, ସେ ଫଟୋ ଉଠେଇ ଦେଖିଲା ଏଇଟା ଅଲସର ହେଇଛି ଆଉ ଏଇଟା ଅପରେସନ୍ କରାହେବ। ଅପରେସନ୍ କଲେ ତୁମେ ଗ୍ୟାରେଣ୍ଟି ଲେଖ, ଆମେ 30,000 କି 50,000 ନେବୁ କହିଲେ ଡାକ୍ତର। 30,000 50,000 ଦିଆହେଲା, ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ହେଲା, ତ କଲେ ଅପରେସନ୍ କରିବୁ, ସେ ମରିଗଲା। କାହାକୁ ଡାକ୍ତରଙ୍କୁ ଧରା ହେଉଛି? ପଇସା ତ ସେ ନେଲେ, କିନ୍ତୁ ଇଏ କରି କାହିଁକି ଏଗ୍ରିମେଣ୍ଟ ଲେଖା ହେଇଛି, ଲୋକେ କିଛି ଆପତ୍ତି କଲେନି, ଗଲା। ଆଉ 4-5 ଜଣ ଚୋର ଗଲେ, କେଉଁଠି ଲୁଚିକି ରହିଥିଲେ, ଜଣେ କିଏ ସେ ବ୍ୟାଙ୍କରୁ ଟଙ୍କା ଉଠେଇ ଆଣିଛି, ତାକୁ ତା ପେଟରେ ଛୁରୀ ବସେଇଦେଲେ, ତା ଟଙ୍କା ଧରି ପଡ଼ିଲେ, ବୁଝିଲେ? ତାଙ୍କୁ ଧରିଲେ। କେମିତି ଧରିଲେ? ବିଚାର ଦ୍ୱାରା। ଇଏ ବିଚାର ପବିତ୍ର ଥିଲା, କ'ଣ ୟାକୁ ବଞ୍ଚେଇବି ନାଇଁ କି? ସେ ବିଚାର ସ୍ୱାର୍ଥ ଥିଲା, କ'ଣ ଆମେ ୟାକୁ ମାରି କେମିତି ସୁଖ ଭୋଗ କରିବା ପଇସା ନେଇକିରି, ବୁଝିଲୁ? ହେଲେ ତାଙ୍କୁ ଧରା ହେଲା, ବିଚାର ଦ୍ୱାରା ହେଲାନି। ତେଣୁ ବିଚାର ଏକା ମୁଖ୍ୟର କାରଣ, ବିଚାର ଏକା ଈଶ୍ୱର ପ୍ରାପ୍ତିର କାରଣ, ବୁଝିଲ କି? ସବୁବେଳେ ସଂସାର ବିଚାର ନ କରି, କାରଣ ମନର ଗୋଟେ ସ୍ୱଭାବ ଅଛି କ'ଣ ନା ସବୁବେଳେ ନୀଚ କଥା ଗୁଡ଼ାକ ବିଚାରିବ। ସଂସାର କଥା ସବୁ ନୀଚ ନା, ଆଉ ନୀଚାତି ନୀଚ କଥା ସବୁ ବିଚାର କରିବ। ଆର ନିଦ୍ରା ମୈଥୁନ ବିଚାର, ଯେଉଁମାନେ ମୈଥୁନ କରିଛନ୍ତି ସେମାନେ ମୈଥୁନ ଛଡ଼ା ଆଉ କିଛି ବିଚାର କରିବେନି। ସ୍ତ୍ରୀ ପୁରୁଷ କେବଳ ମୈଥୁନ ବିଚାରରେ ମସ୍ତ ହେଇ ରହିବେ। ତେଣୁ ସେ ବାସନା ଦୃଢ଼ ହେଇଯିବ। ମାଛ ମାଂସ ଖାଇଦେଲୁ, ତାପରେ ସତ୍କର୍ମ କଲୁ, ସେ ଉର୍ଦ୍ଧ୍ୱ ହେଇଗଲା। କିନ୍ତୁ ଇଏ ଯେତେ ସତ୍କର୍ମ କର, ଯେତେ ତପସ୍ୟା କର, ଇଏ ଆଉ ଯିବାର ନାହିଁ। କାହିଁକି ନା ଇଏ ବିଚାର ତ ଦୃଢ଼ ହେଇଯାଇଛି, ଆଉ ଖମ୍ବଟାକୁ ଖୁନ୍ଦି ଖୁନ୍ଦି କିନ୍ତୁ ସେ କେବେ ହଲିବନି, ଦୃଢ଼ ହେଇ ରହିବ। ତେଣୁ କେତେ ଜନ୍ମ ତପସ୍ୟା କଲେ ମଧ୍ୟ ମୈଥୁନ କରିବାର ଇଏ ଯିଏ ମୈଥୁନ କରି ସେ ବିଚାରରେ ରହିଲା, ଜ୍ଞାନ ତାଠି ନାହିଁ, ରହିବନି କେବେ। ବେଦାନ୍ତ ଜ୍ଞାନକୁ ଧରିପାରିବନି। ମୁଁ ଅମୂଲ୍ୟକୁ କହିଲି ବେଦାନ୍ତ ଶିଖେଇବି ବୋଲି, ଯେମିତି କହିଲି ପରା ଅମୂଲ୍ୟ ଧରିପାରିଲାନି। ମୁଁ କହିଲି କିରେ କେଉଁଠି ମୈଥୁନ କରିଛୁ? ନାଇଁ, ସେ ପିଲା ସାଙ୍ଗରେ ମୈଥୁନ କରିଛି। ଆଉ ଦେଖିଲୁ ଟି, ଦେଖିଲୁ ଟି, ଇଏ ଭିତରେ ପଶି ପାରିବନି। କ'ଣ ମିଳିଲା? ମିଳିଲା କ'ଣ? ମିଳିଲା କ'ଣ? ଦଗା ମିଳିଲା, ଦଗା। ହେଡ଼ି ଯଦି ଏ ଜ୍ଞାନ ଧରିବୁ କ'ଣ ମିଳିବ? ଅନାଦି ଅନନ୍ତ ପ୍ରାପ୍ତ ହଉ, ବୁଝିଲୁ ନା?
ଶାନ୍ତି।
କ'ଣ କରି ସେମିତି ଗୋଟେ ଭୁଲ ହେଇଯାଇଛି, ସବୁବେଳେ ଗୋଟେ ପାଖରେ ଆସି ରହିବ, ଇଆଡ଼ୁ ସିଆଡ଼ୁ ବକିବ, ବୁଝିଲୁ? ବୋଇଲେ ଇଏ ଅଳ୍ପ ଜ୍ଞାନ ହେଇନି। ଏମିତି ଜ୍ଞାନ ପାଇଥିଲେ ହୁଅନ୍ତାନି, ସିଆଡ଼କୁ ମନ ହୁଅନ୍ତାନି। ଏମିତି ଯଦି ଜ୍ଞାନ ପାଇଥିବ, ସେମିତି ଜ୍ଞାନ ମିଳିବା କଷ୍ଟକର କଥା। ତମେ ଏଠିକି ଆସୁଛ ବୋଲି ସିନା। ଯିଏ ଜ୍ଞାନ ଦେଉଛି ସେଇ ଭିତରେ କେହି ପଶିନି। ଯଦି ପସନ୍ଦ ତମର ମନରେ ମଧ୍ୟ ସେ ରହନ୍ତାନି, ଶଳା ଇଏ ତ 5 ଟଙ୍କା କିନା କରୁଛି, ଇଏ କ'ଣ ମୋତେ କାମ କରୁଛି ହୁଅନ୍ତା ନାଇଁ। କିନ୍ତୁ ଯିଏ କହୁଛି ତାର ସେ ସବୁ ସେ ଆଡ଼େ ଗତି ନାହିଁ, ସେ ଭଲ ରୂପେ ଜାଣିଯାଇଛି, ସେ ମା ପେଟରୁ ଶିଖିକି ଆସିଛି ଯେ ଏ ସଂସାରର ଯେତେ କାର୍ଯ୍ୟ କେଉଁଟା ହେଲେ ଭଲ ନାହିଁ, କେଉଁଟା ହେଲେ ଭଲ ନାହିଁ,
ଶାନ୍ତି ନାହିଁ, ଅଶାନ୍ତି
ନା। ଯେତେ କାର୍ଯ୍ୟ କରି ଯୋଉଠି ତିନିଟା ପିଲା ହେଲେ ଏ ସଂସାର ଲୋକଙ୍କୁ ଦେଖେ, ତୋର ବାପା ହଉ, ତୋ କକା ହଉ, ତୋ ଦଦା ହଉ, ମାଗିନାଟେ ଆଣିଲା, ଆଗ କାମ ବିକାରକୁ ସମ୍ଭାଳି ନେଇ ପାରିକିରି ସେଠୁ କ'ଣ ହେଲା, ଦୁଇ ତିନିଟା ସନ୍ତାନ ହେଇଗଲେ, ଯା ସିଆଡ଼େ
ବାହାର ଦେଶ ଯା,
ନହେଲେ କାର ନ ଘର କରି କି କଷ୍ଟ ଭାବୁଛନ୍ତି ଲୋକଟା, ଭାବୁଛନ୍ତି ଶଳା ଛି ମା ଆଜ୍ଞା ଶଳା କେହି ଧନ୍ଦାରେ ପଡ଼ିଲା ମଣିଷ।
ମୁଁ ଅନ୍ୟରେ ଭାବୁଛି, ନାଇଁ ଗୁରୁଦେବ,
ଲୋକେ ଭାବୁଛନ୍ତି ଯୋଉ କାମ ବିକାରଟା ଏକା ଭଲ ବୋଲି।
ଯେମିତି ଥିଲା ଦେଖେ ସବୁ ଯାହା କେମିତି ରେକର୍ଡ଼ କରୁଛି, ରେକର୍ଡ଼ କରୁଛି କଥା କାହିଁ ଇଏ ସବୁବେଳେ ରହିବନି, ସେ ରେକର୍ଡ଼ କରି ରଖୁଛି। ହେଲେ ସେ କ'ଣ କଲା, ସେମାନେ କ'ଣ କଲେ ନା ମା ତପସ୍ୱିନୀ ଗର୍ଭ, ତାର ଗର୍ଭାଶୟ ପବିତ୍ର ହେଇଯାଇଛି, ସେଇଥିରୁ ସେ ଯେମିତି ଜନ୍ମ ହେଲେ ସେଇ ଭାବ ଜାତ ହେଲା, ସଂସାର ପ୍ରତି ବୈରାଗ୍ୟ ଆଣିଲେ, କେଉଁ କଥାରେ ମନେ କଲେ। ଏ ତାଙ୍କ ମୁକ୍ତା ଦେଇ ମା ଦେଖିଲେ ଯେ ପିଲାଟା କ'ଣ ଆଜିଠୁ କ'ଣ ବୁଦ୍ଧି ହଉ କ'ଣ ସଂସାରରେ, ସଂସାର ପ୍ରତ୍ୟେକ କଥା ପରେ ଆଡ଼େଇକି ରହୁଛି, କିଛି ମୁଣ୍ଡକୁ ନେଉନି, ଏ କେମିତି କରିବ କ'ଣ କରିବ ଏମିତି। ହଉ ଭେଣ୍ଡିଆ ହେଲେ, ଭେଣ୍ଡିଆ ହେଲେ ଯେମିତି ଦେଖିଲେ ବୋଇଲେ ଭଲ ସୁନ୍ଦର ସୁନ୍ଦର ବୋହୂ ଦେଖିକିରି ଆଣିକି ସେଥିରେ ସହେବ ତା ପାଖରେ ଥୋଇଦେଲେ, ବୁଝିଲେ କି? ସହେବ ପାଖରେ ଆଣିକି ଥୋଇଲେ, ସେ ତାଙ୍କ ଭିତରେ ପ୍ରବେଶ ହେଲେ ସତ, ହେଲେ ମଧ୍ୟ କାହିଁ ରକ୍ତ ମାଂସ ହାଡ଼ ଗଢ଼ା ହେଇଛି ସେଥିରେ, ଆଉ ହେଲେ ମଧ୍ୟ ଦେଖିଲେ ସେତେ ଆଉ।
ଏବେ ଗୀତାରେ ଲେଖିଛି ଯେ ସ୍ୱୟଂ ଶଙ୍କର ଭଗବାନଙ୍କୁ ପାର୍ବତୀ ମା ନୁହଁ ଟଳେଇ ଦେଲେ ଆସନ। ଶଙ୍କର ସେ ରାଜି ହେଲେ ମୁଁ ବାହା ହେବି ହେଲି।
ଆରେ ସେ କଥା କେତେ କଥା ଅଛି, ତୁ କହ ଜାଣିବୁ। ଶୁଣୁ, ଏ ଶୁଣୁ ଶୁଣୁ, ରହିଥା।
ସବୁ ସେଟାକୁ କିଏ ଇଏ କରିପାରିବ?
ହେଲେ ଆରେ ଶୁଣୁ, ସେଇଟା ଯେମିତି ହେଲେ, ସେ ଯେମିତି ହେଲେ ସେଠୁ ସେଠି ସେ ତାଙ୍କ ପିତା ମରିଗଲେ ରାଜ୍ୟରେ। ଶୁଣିଲେ ଯେ ସେ ତ ଅଲଗା ଜଙ୍ଗଲରେ ତାଙ୍କୁ ବାସ ଦେଇଛନ୍ତି ରାଣୀକି। ରାଣୀ ତ ମହା ଯୋଗ ଯୋଗ ଯୋଗେଶ୍ୱରୀ ହେଇଗଲେଣି, ମହାନ ଯୋଗରେ ମହାନ ଈଶ୍ୱରୀ, ତପସ୍ୟା କରି ପାଇଲେଣି, ଯୋଗରେ ସିଦ୍ଧ ଯୋଗୀ ହେଇଗଲାଣି। ସେ ଶୁଣିଲେ ଯେ ମହାରାଜା ମରିଗଲେ, ମୁଁ ବିଧବା ହେଇଗଲି, ମୋର ସ୍ୱାମୀ ମରିଗଲେ। କେମିତି ମରିଗଲେ? ଯଦି ଆୟୁଷ ପୁରିଥିବ ପୁରିଥିବ, ନହେଲେ ଯମକୁ ବାଡ଼େଇକି ଆଣିବି ତାଙ୍କୁ। ଗଲେ ଯମପୁରକୁ, ମନ ତାଙ୍କର ଯୋଗ ବିଦ୍ୟା ୟା ଆଶ୍ରୟ କରିକିରି ପଳେଇଲେ। ଯମପୁରରେ ପହଞ୍ଚିଲେ, ଆସି ନମସ୍କାର କଲେ। ମାତା ମାତା ବସ ବୋଲି ଆସନ ଦେଲା। ମାତା କୁଆଡ଼େ ଆସିଲ? ନା ତମେ ଆମର ସ୍ୱାମୀଙ୍କର ଆୟୁଷଟା ଦେଖ ଟିକେ। କାହିଁ ଖାତା ନା, ଖାତାରେ ଦେଖା କ'ଣ ଲେଖା ହେଇଛି। ହଁ, ଆୟୁଷ ପୁରିଗଲା। ସ୍ୱାମୀଙ୍କ ଖାତା ଦେଖୁ ଦେଖୁ ପୁଅର ଖାତା ଦେଖିଲେ, 21 ବର୍ଷରେ ମୃତ୍ୟୁ। ମୁଁ ଥାଉ ଥାଉ ମୋ ପୁଅଟା ମରିଯିବ, କେମିତି କରିବା? ଯମରାଜଙ୍କୁ ପଚାରିକି, ନା ଯୋଗୀ ହେଲେ ରହିବ, ସଂସାରରେ ସିନା ମରିବ, ଯୋଗୀ ହେଲେ ମୂର୍ତ୍ତି ଭଳିଆ। କ'ଣ ସଂସାର ଭୋଗ କିଛି କଲାନି ଆଉ ପଳେଇଲା। ଯଦି ଯୋଗୀ ହେଇଯିବ ଆଉ ଯୋଗୀ କରିଦିଅ। ବସରେ ମାନଙ୍କ ଘରେ କହିଲେ, ଆରେ ପୁଅ, ଯେତେବେଳୁ କେତେ ବର୍ଷ ହେଲାଣି ତାଙ୍କ ବିବାହର ହେଲାଣି କେତେ ବର୍ଷ? ଆରେ ପୁଅ, ତୁ ହାଡ଼ିପାଙ୍କୁ ଗୁରୁ କରି ଯୋଗୀ ହେଇଯା, ଆଜି ଯୋଗୀ ହେଇଯା। କ'ଣ କହିଲୁ? ମୋତେ ରଜା କରିଦେଲୁ, ମୁଁ ନାହିଁ କରିଥିଲି, ମୁଁ ସେତେବେଳକୁ ଯୋଗୀ ପଳେଇଗଲି ମୁଁ ବୋଲୁଥିଲି, ମୋତେ ରଜା କରିଦେଲୁ, ମାଗିନା ଗୋଟେ ଆଣି ଥୋଇଦେଲୁ, ମୁଁ ଏ ଭିତରେ ଘାଣ୍ଟି ହେଲିଣି। ହଁ, ମୋର ମନ ଆଉ ହେଉନି ଯୋଗୀ ହେଇଯିବାକୁ, ଆଉ ତୁ ଏବେ ବୋଲୁଛୁ ଯୋଗୀ ମା ହେଲୁ ନା ଶତ୍ରୁ ହେଲୁ? ହଁ, ନା ନାଇଁ ନାଇଁ ନାଇଁ, ମୋ କଥା ତୁ ରଖେ, ତୁ ଯୋଗୀ ହେଇଯା। ନାଇଁ, ମୁଁ ଆଉ ଯୋଗୀ ହେବିନି। ହଁ, କହନ୍ତି ସିନା, ତାଙ୍କ ଅନ୍ତର ପ୍ରେରଣା କଲେ ଛାଡ଼ ଦେଇବାକୁ। ତାଙ୍କ ଅନ୍ତଃପ୍ରେରଣା କଲେ, କାହିଁକିନା ହାଡ଼ ମାଂସ ସେମିତିରେ ତିଆରି ହେଇଛି, ଯୋଗରେ ତିଆରି ହେଇଛି। ହଁ, ସେମିତି ମାଟେ ବୋପାଟେ ପାଇଥାନ୍ତୁ ବୋଲେ ଠିକ୍ ହେଇଥାନ୍ତା। ଭୋଗୀ ମା ବୋପା ପାଇଲୁ। ହଁ, ତୁ ସେମିତି ହେଲେ କ'ଣ ହେଲା? ତୋର ଭୋଗ ମନ ହେଉଛି, ଝିଅ ଦେଖିଥିଲେ ନେଗେଟିଭ୍ ଆସୁଛି। ଶୁଣୁ, ହେଲେ ଦେଖିଲୁ, ହେଲେ କ'ଣ ହେଲା? ହେଲେ ଏ ସେ ହେଲା।
ଆୟୁଷ
ତୁ କ'ଣ ମା କହୁଥିଲୁ? ମା କହୁଥିଲୁ ନା, ମା କହୁଥିଲା, ଆରେ ପୁଅ, ଯୋଗୀ ବାବୁ ମୋତେ କାହିଁ କହୁଛୁ ଏତେ ତ ଇଏ କଲୁ? ଶୁଣ, ମୁଁ ଯାଇଥିଲି ତୋ ବାପା ମରିଯିବାର ଯେମିତି ଶୁଣିଲି, ମୁଁ ରାଗରେ ଗଲି ଯମପୁରକୁ। ଯାଇକରି କେମିତି ନେଇଗଲା, କେମିତି ନେଇଗଲା ମୋ ସ୍ୱାମୀକି ଆୟୁଷ ପୂର୍ଣ୍ଣି କେମିତି ନେଇଗଲା, ମୁଁ ବିଧବା ହେଇଲି। ଯାଇ ଦେଖିଲି ଆୟୁଷ ପଡ଼ିଯାଇଛି ତାଙ୍କର। ଦେଖୁ ଦେଖୁ ପାଞ୍ଜି ତୋ ପାଞ୍ଜି ମୋ ନଜର ପଡ଼ିଲା, ତୋର 21 ବର୍ଷରେ ମାର୍କ। ତୁ ସବୁବେଳେ ଜିଇଁଥିବୁ, ମୁଁ ତୋତେ ଦେଖୁଥିବି, ସେଇଟା ମୋର ସୁଖ। ତେଣୁ ମୁଁ କହୁଛି ସଂସାର ଯାତନା ଦୁଃଖ, ତୁ ଯୋଗୀ ହେଇକିରି ପଳା। ହଉ ହଉ, ଯୋଗୀ ହେଇକିରି ଯିବି, ତୋ କଥା ମାନି। ଗୋରୁ କିଏ ହେବ ନା ହାଡ଼ି ପାଜି ପାଇଖାନା କାଢୁଛନ୍ତି। ହାଡ଼ିଟା ପାଇଖାନା ମୋର କାଢୁଛି ତାକୁ। ନାଇଁ ରେ ବାପା, ସେ ହାଡ଼ି ବେଶ ଧରିଛନ୍ତି ସିନା, ସେ ହାଡ଼ି ନାହିଁ, ଗୋଟେ ଅଭିଶାପ ପାଇକି ଗୋଟେ ମହର୍ଷି ଜନ୍ମ ହେଇଛନ୍ତି। ଦେଖିବୁ ହାଡ଼ି ହାଡ଼ି କେମିତି ପାଇଖାନା କାଢୁଛନ୍ତି, ସେ ପାଇଖାନା କାଢୁନାହାନ୍ତି। ମା ପଛରେ ରହିଲା ହାଡ଼ି ପାସରେ ପାଞ୍ଚ ସେ କୋଡ଼ି କୋଡ଼ି କୋଦାଳ କହିଲେ ତୁ ସବୁ କାଢ଼େ, ଏ ବେତାରେ ବେତା ଉପରେ ତୁ ୟାକୁ ସବୁ ଭରି କରେ, ଏ ଖଡ଼ିକା ଉପରେ ଓଳା, ଗୋବର ପାଣି ହାଣ୍ଡି ଥୁଆ ହେଇଛି ଆଣି ବୋଲେ ସେ ସବୁ ତ ଛୁଞ୍ଚି। ସିଏ ସିଦ୍ଧ ପୁରୁଷ, ମୁଁ ୟାଙ୍କୁ ଗୁରୁ କରିବି। ସେ ଦେଖିଲ ଚମତ୍କାର କାର୍ଯ୍ୟ, ୟାଙ୍କେ ପାଇଖାନା କାଢୁଛନ୍ତି କି ନା ନାହିଁ? ହଁ, ଏ ଜଳ ପଦାର୍ଥ ମାନଙ୍କରେ ଶକ୍ତି ସଞ୍ଚାର କରି କାମ ହାସଲ କରିଦେଇ ପାରୁଛନ୍ତି। ସେ କେଡ଼େ ବଡ଼ ମହର୍ଷି, ମହାନ ସିଦ୍ଧ ପୁରୁଷ। ହଁ, ୟାଙ୍କୁ ଯୋଗ କରି ମୁଁ ପଳେଇବି। ସେ ତ ଆଗରୁ ଅଛି, ବିଚାର ଅଛି। ଏ ରାଜ୍ୟ ସବୁ ତୋର ହେଲା, ଆଉ ହାଡ଼ି ପାଙ୍ଗ ଘରକୁ ଚାଲିଯିବ। ଜାତି ପଳେଇବା ଜାତିରେ ଫୁଲ ଫୁଲ ଧଇଲେ, ଆଉ କ'ଣ ଏ ଯେମିତି ପୂଜା କରିବାର ବିଧି ସବୁ ପୂଜା କରିବାକୁ ବିଧି ଧଇଲେ। ଯାଇକି ହାଡ଼ି ପାଙ୍ଗ ଘରେ ମା ପୁଅ ହାଜର ଯେମିତି ବୋଇଲେ, ମା ତୁମେ କ'ଣ ବାୟାଣୀ ହେଇଗଲ କି? ହାଡ଼ି ବା କହିଲେ, ଜାତିରେ ହାଡ଼ି ନିଚ ଘର, ଏ ନିଚ ଘରକୁ ମା କ'ଣ ପାଇଁ ଆସିଛ? ନା, ସେମିତି କହନି, ସେମିତି କହନି। ହଁ, ଆଉ ତମେ ମୋ ପୁଅକୁ ଶିଷ୍ୟ କରିକି ନିଅ ବୋଲି ପୂଜା ଆମେ କରୁଛୁ। ପୁଅ ପୂଜା କଲା, ପୂଜା କରି ମୁଣ୍ଡିଆ ମାରିଲା, ହେ ମହାତ୍ମା, ଆପଣଙ୍କୁ ମୋତେ ଗ୍ରହଣ କରନ୍ତୁ ଶିଷ୍ୟ ରୂପରେ, ମୁଁ ଆପଣଙ୍କର ପାଦରେ ସବୁବେଳେ ସେବା କରିକି ରହିବି। କରିବ ତ ଜ୍ଞାନ ଆସିଲା, ସେ କହିଲେ।
ରଜା ଶାସନ କିଏ ଚଲେଇଲା? ରଜା ଶାସନ।
ମାକୁ ଦେଇଥିଲେ ଦାୟିତ୍ୱ।
ରଜାକୁ ଧରିକି, ମାକୁ ଧରି ଯାଇଥିଲା। ଯେ ଭାବିଲେ, ବାହାରିବା ଭାବିଲେ, ଇଏ କେମିତି ମୋତେ ଚିହ୍ନିଗଲେ, ମୋତେ କେମିତି ଚିହ୍ନିଗଲେ, ଆମର ଭାଗ୍ୟ ଭଲ। ହଉ ବୋଇଲେ, ହଉ, ଆଉଥରେ ଭଙ୍ଗେଇଲେ ହାଡ଼ି ଲୋକ ତାଙ୍କୁ ସବୁ ଛୁଆଁ ଛୁଆଁ କରିବେ। ରଜାର ପୁଅ, ରଜା ରାଜମାତା, ତମେ କେତେ ଉଞ୍ଚରେ ଥିବା ଲୋକ, ଏ ନୀଚ କାମ କାହିଁ କରୁଛ? ଭୁଲ ହେଇଛି, ମୁଣ୍ଡ ଖରାପ ହେଇଯାଇଛି କି ତୁମର? ମୁଁ ଔଷଧ ଦେବି। ନା ନାଇଁ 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 ନାଇଁ, ସେମିତି କହନ୍ତୁ ନା, ମୁଣ୍ଡ ଠିକ୍ ଅଛି। କିଏ ରାଜମାତା, କିଏ ରାଜା, କିଏ ହାଡ଼ି, କିଏ ଏସବୁ କିଏ କରୁଛି, କିଏ ହେଉଛି? ଆଉ ଆମେ ଆସିଛୁ କାହା ପାଖକୁ? ବିଚାର କର, ୟାର ଶିଷ୍ୟତ୍ୱ ଗ୍ରହଣ କର। ସେ ପୂଜା କଲା, ଗୁରୁ ପୂଜା କରି, ଗୁରୁପାଦ ପୂଜା କରିକିରି ସେ ସେଠି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଯା ମା ଯା, ମୁଁ ଯିବିନି ଆଉ, ମୁଁ ଗୁରୁଙ୍କ ପାଖରେ ମୋର ପଳାଇଲା। ମାଟା କାନ୍ଦି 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 କରି ଆସିଲେ। ଆସିଲେ, ମାଇକିନା ମାନେ କାନ୍ଦୁଛନ୍ତି, ତମେ କେମିତି କାମ କଲ, ସ୍ୱାମୀକି ନେଇଗଲ, ଆମେ ଯୁବା ଅବସ୍ଥାରେ ଅଛୁ, କ'ଣ କେମିତି ହେବ, କ'ଣ ହେବ, ଏ ରାଜ୍ୟ କ'ଣ ହେବ? ତାଙ୍କୁ ସେଠି ଗୋରକ୍ଷଙ୍କ ମନ୍ତ୍ର ତାଙ୍କୁ ଦେଇ ପକେଇଲେ। କାମ ଚେଷ୍ଟା ରହୁନି ତାଙ୍କ ଦେହରେ। ଗୋରକ୍ଷଙ୍କ ମନ୍ତ୍ର ଯେମିତି ଦେଇ ପକେଇଲେ, କାମ ଚେଷ୍ଟା ଆଉ ଆସିଲାନି। ସବୁ ଗୋରକ୍ଷଙ୍କ ଦୀକ୍ଷାରେ ଦୀକ୍ଷିତ କରିଦେଲେ। ସମସ୍ତେ ରାଜ୍ୟ ଚଳ, ତମେ ସମସ୍ତେ ଏ ରାଜ୍ୟକୁ ଚଳ, ତମେ ନିଜକୁ ସ୍ତ୍ରୀ ବୋଲି ଭାବନା, ତମେ ଏ ସ୍ତ୍ରୀ ନୁହଁ କି ତମେ ଶରୀର ନୁହଁ। ଗୁରୁ ଆସିଲେ, ତାଙ୍କ ଗୁରୁ ତାଙ୍କୁ ଦେଇ ପକେଇଲେ, ସେ ଦୀକ୍ଷାରେ ଶିକ୍ଷିତ ହେଇଗଲେ। ସେମାନେ ସବୁ ରାଜ୍ୟ ବିଭାଗ ଟିକେ ଚଳେଇଲେ, ରହିଲେ ଭାଷରେ। ଆଉ ଇଏ ତ ତପସ୍ୱୀ ନେଇକରି ରହିଲେ ଗଲା। ଆଉ ସିଏ ରଜା ପୁଅ ଯେ ୟାଙ୍କ ସାଙ୍ଗରେ ବୁଲିଲା, ବୋଲା ଯାରେ 5 ଘର 7 ଘର ଭିକ୍ଷା ମାଗିକି ଆଣେ।
ରଜା ପୁଅ,
ଆଉ ରଜାକୁ ମାନ ଗୁମାନ ରଖିବାକୁ ହେବନି। ସେ ବୋଲେ ମା ଭିକ୍ଷା ଦେଇ, କ'ଣ ଇଏ ହେଲା? ରୋଜ ଲୋକ କାବା ହେଲେ, ମହାରାଜ କ'ଣ ଭିକ ମାଗୁଛନ୍ତି? ଏ ତାଙ୍କ ମାଟା ଶଳା ବଡ଼ ଶୈତାନ ମାଟା ଶଳା, ଦେଖ ନିଜ ପୁଅଟାକୁ ଭିକାରୀ କରିଦେଲା, ଭିକାରୀ କରିଦେଲା। ଭିକ୍ଷାନ ଦେଇ ବୋଇଲେ ମା ଭବତୀ ଭିକ୍ଷାନ ଦେଇ ମାଗିଲା। ସମସ୍ତେ ସାତ ଘରୁ ସବୁ ଭିକ୍ଷା ଦେଲେ, ଆଣିଲେ, ଗୁରୁଙ୍କୁ ଦେଲେ। ଗୁରୁ ବୋଇଲେ ରୋଷେଇ କରେ ଏଠି ସବୁ, ସେ ଅନ୍ନ ଫନ୍ନ ଯାହା ଦେଇଥିଲେ ସବୁ ଏକାଠି ପକେଇ ରୋଷେଇ କରେ। ରୋଷେଇ କଲେ ସବୁ। ଗୁରୁଙ୍କୁ କହିଲେ ଆପଣ ଭୋଗ ସାରନ୍ତୁ। ଗୁରୁ ସାରିଲେ, ଖା ତୁ, ତାଙ୍କେ ଖାଇଲେ, ବୁଝିଲି। ଗୁରୁଙ୍କ ପଚାରି ତାଙ୍କେ ଖାଇଲେ, ବୁଝିଲୁ କି? ଆଉ ବଳକା ହେଲା କ'ଣ କରିବା? ନଈରେ ଭସା, ସବୁ ନଈରେ ଭସେଇ ଦେଲେ, ବୁଝିଲ କି? ଏମିତି ରହିଲେ, ଗୁରୁଙ୍କ ପାଖରେ ବୁଲିଲେ, ସାଧନା ଶିଖେଇଲେ ସବୁ, ଯେତେକ ମନ୍ତ୍ର ସବୁ, କାମ କ୍ରୋଧ ଲୋଭ ମୋହ ବିନାଶ ମନ୍ତ୍ର ସବୁ, ଗାୟତ୍ରୀ, ବୁଝିଲ କି? ସବୁ କେଉଁଟା କେମିତି ଅକ୍ଷରର କ'ଣ ଭେଦ ଫେଦ ସବୁ ବତେଇଦେଲେ। ବତେଇଲେ, ଅଜରାମର ହେଇଗଲେ, ବୁଝିଲ କି? ବୋଲିକିରି ଖରା ବର୍ଷାଟା ସହିକିରି ହେଲେ ବୁଇଲେ ଗୁରୁ କେତେ ଦିନ ଗଲା, ଦିନ ଗଲା, ବୋଲେ ୟାଠି କାମ ଅଛି ନା ନାହିଁ ଦେଖିବା। ଏତେ ମାଇକିନା ରଜା ହେଇଥିଲା, ଏତେ ମାଇକିନା ସଙ୍ଗ କରିଛି, ସେଠି କାମ ଅଛି କି ନାହିଁ ଦେଖିବା। ରମ୍ଭା ବିଷୟରେ ଗୋଟେ ଥିଲା, ଏ ଝିଅ ଇଆଡ଼େ ଆସିଲୁ। ସେଲା କ'ଣ କହୁଛନ୍ତି ମହର୍ଷି? ନା ଇଏ ମୋର ଏଇ ଶିଷ୍ୟକୁ ତୋ ପାଖରେ ଥାଉ 4 ମାସ, ମୁଁ ଯାଉଛି କେଉଁ କେଉଁ ପର୍ବତରେ ଚତୁର୍ମାସିଆ ବ୍ରତ ପାଳନ କରି ଆସିବି, ୟାକୁ ପରୀକ୍ଷା କରିବୁ, ୟାକୁ ପରୀକ୍ଷା କରିବୁ ବୋଲି କହିଦେଲେ, ଛାଡ଼ିଦେଲେ, ପଳେଇଲେ। ସିଏ କ'ଣ କରନ୍ତି ନା, ସିଏ ପବନାହାର କରି ଯେଉଁ ଭିକ୍ଷା 5 ଘରୁ ଆଣିବା କଥା କରି ରୋଷେଇ କରି ଯାହା ହେଲା ଗୁରୁଙ୍କୁ ନୈବେଦ୍ୟ କରି ଖାଆନ୍ତି, ଖାଇଥାନ୍ତି, ତାଙ୍କ ସାଧନାରେ ସେ ଥାନ୍ତି। ଏ ଗୋଟେ ଦିନ ବେଶଭୂଷା ହେଲା ଏକାଥରକେ। କେତେ ଦିନ ଗଲା ପରେ ଆସିକି ତାଙ୍କୁ ଲୋଭ ଦେଖେଇଲା, କହିଲା ଦେଖ ମୁଁ କେଡ଼େ ବେଶଭୂଷା ହେଇଛି, ମୁଁ କେଡ଼େ ସୁନ୍ଦରୀ ଯେ ରଜା ମହାରାଜା ମାନେ ମୋ ପାଲ ପିଛା ଅଛନ୍ତି, ଆଉ କେମିତି ସେ ଦୋଷ ଏ ଯୋଗୀରୁ କ'ଣ ମିଳିବ ହେ? ଏ ଯୋଗୀ ବେଶ ଫେଙ୍ଗ ହେ, ତମେ ରଜା ପୁଅ, ଆସ ମୋ ସହିତ, ବୁଝିଲ କି? ଏମିତି କେତେ ସେ ବୋଲେ ସାର୍ ତୁ ସାର୍ ମୋ ପାଖକୁ ଆନା, ଆସୁ ତୋ ଜାଳିଦେବି ଆନା। ସେ ସାର୍ ରହିଲେ, ରହିଲା ଦୂରେଇକି କେତେ ଭଲା ଭଣ୍ଡି କଲା ଥରେ ଥରେ, ଆଉ କେତେ ଦିନ ପଳେଇଲା, ଫେରେ ଆଉ ଥରେ ଗୋଟେ ଦିନ, ଏମିତି କେତେ ଥର ତାଙ୍କୁ ପାଲିରେ ପକେଇଲା। କେହି ଆଉ ସେ ସମାନେ ପଥର ପିରାଇଲେ। କାହିଁକିନା ତାଙ୍କେ ସେ ଭୋଗ ହୋଇକିରି ବିତୃଷ୍ଣା ହେଇଯାଇଛି ତାଙ୍କର। ସେ କେତେଦିନ ଯିଏ ସେ କାମରେ ଲାଗିଯିବ, ବ୍ୟର୍ଥ ହେଇଯିବ, ଛି କରିଦେବ। କାହିଁ ନା ସେ ଜିନିଷଟା ଉଚିତ ନୁହଁ, ଅନୁଚିତ ଜିନିଷଟା। କାହିଁ ଆମେ ସେ ଚେତନ ନା। ମୁଁ ଗୋଟେ ଝିଅକୁ ଇଏର କହିଲି, ମୁଁ ସେ ମୋତେ ପଚାରିଲା, ଆଜ୍ଞା, କେନ୍ଦୁଝରର ସେ ଝିଅଟା, ଏ ଆଜ୍ଞା, ପାପ କାହାକୁ କହନ୍ତି? ବିବେକ ମନା କରୁଛୁ, ଯେଉଁ କାର୍ଯ୍ୟ କରନ୍ତି ତାକୁ ପାପ କହନ୍ତି। ଦେଖ, ତୁ ସ୍ୱାମୀ ସହିତ ତୁ ମୈଥୁନ କରୁଛୁ, ବିବେକ ଆଜି ପଡ଼ୁଛି କି? ଛାତି ଧକ ଧକ ହେଉଛି ନା ନାହିଁ? ହେଉଛି, ସେଇଟା ପାପ। ବିବେକ ଯାହା ମନା କଲା, ମିଛ କହୁ, ତୁ ଗୋଟେ ମିଛଟେ ମୋ ଆଗରେ କହ, ତୁ ଛାତି ଧକ ଧକ ହେଉଛି ନା ନାହିଁ? ବୋଲା ହଁ, ଏଇଟା ପାପ। ଆଉ ମୈଥୁନ ବିବାହ ହେଲେ, ମୈଥୁନ ବିବାହ ମୈଥୁନ ପାଇଁ ବିବାହ ହୁଅନ୍ତିନି, ଗୃହସ୍ଥାଶ୍ରମ ଧର୍ମଟା ପାଳନ କରିବା ପାଇଁ ବିବାହ ହୁଅନ୍ତି। ଆଉ ଗୃହସ୍ଥାଶ୍ରମ ରହିଲା କେତେବେଳେ କେମିତି ଏଇ ଆଠ ବେଦ ମହର୍ଷିଙ୍କର 8 ଜଣ ସ୍ତ୍ରୀ, କିଛି ପୁଅ ଝିଅ ନାହିଁ। ସେ ଯଦି ମୈଥୁନ କରନ୍ତି, ପୁଅ ଝିଅ ହୁଅନ୍ତାନି କି? ତାଙ୍କେ ସେଥିପାଇଁ ବିବାହ ହୁଅନ୍ତିନି। କାହିଁ ବିବାହ ହୁଅନ୍ତି? ଆଶ୍ରମରେ ଚଳିବା ପାଇଁ। ମାଇକିନା ଲୋକଙ୍କର ସେବା କରିବାଟା ଗୋଟେ ଭଲ ଗୁଣ। ମାଇକିନା ଲୋକ ତ ପିଲାମାନେ ଆସିବେ, ତାଙ୍କୁ କାହାକୁ ଖାଇବାକୁ ଦିଆହେବ, କେଉଁଠି କିଏ ହୋମ ଶିଖିବ, କିଏ ସାଧନା ଶିଖିବ, କିଏ ଯୋଗ ଶିଖିବ, ତାଙ୍କୁ ସବୁ ଶିଖେଇବେ। ତାଙ୍କେ ତପସ୍ୟାରେ ବୁଝିଲେ ବୋଲି ସେ ରଖନ୍ତି ଏମିତି। ଆଉ ତମେ ଗୃହସ୍ଥାଶ୍ରମ, ମୁଁ କହିଲି ଗୃହସ୍ଥାଶ୍ରମରେ ଯେ ବିବାହ ମୈଥୁନ କରିବ, ଏମିତି କିଛି ନିୟମ ନାହିଁ। ତା ଦେହରୁ ଯଦି ସେଇଟା ଭଲ କର୍ମ ହେଇଥାନ୍ତା, ଆମେ ଭଲ କର୍ମ କରିବାକୁ ଯିବା, କାହାକୁ ଦାନ ଦେବାକୁ ଯିବା, ନହେଲେ ଭାତ ଖାଇବାକୁ ଯିବା, ବିବେକ ମନା କରୁଛି କି ନା ନାହିଁ? କାହାକୁ ଦେବାକୁ, ନହେଲେ ଭୋଜି ଭାତ ସବୁ ଖାଇଲା ସେ ବସି ଖାଇବା, ବିବେକ ମନା କରୁଛି କି ନାହିଁ? କିନ୍ତୁ ମୈଥୁନ କରିବାକୁ ବିବେକ କାହିଁ ମନା କରୁଛି? କାହିଁ ମନା କରୁଛି? ଆଜ୍ଞା, ଆପଣ କହନ୍ତୁ, ବ୍ରହ୍ମ ନଷ୍ଟ ହେଉଛନ୍ତି, ଯେଉଁ ଶରୀର ସ୍ଥିତ ବ୍ରହ୍ମ ଅଛନ୍ତି ପୁରୁଷର ସ୍ଥିତିରେ, ସେ ନଷ୍ଟ ହେଉଛନ୍ତି, ସେଟା ପାପ। ତାଙ୍କୁ ନଷ୍ଟ କରାଯିବ ନାହିଁ, ତାଙ୍କୁ ଧାରଣ କରାଯିବ। ଧାରଣ କଲେ ଆୟୁଷ ବଢ଼ିବ ଆଉ ଯେକୌଣସି କାର୍ଯ୍ୟ ସୁବିଧାରେ କରିହେବ। ଯଦି ଧାରଣ ନ କରିବା, ଯେକୌଣସି କାର୍ଯ୍ୟ ସୁବିଧାରେ ଆମେ କରିପାରିବା ନାହିଁ, କି ଆମେ କେଉଁ କାର୍ଯ୍ୟ କଲେ ମଧ୍ୟ ଆମର ସିଦ୍ଧି ହେବନି, ବୁଝିଲ କି? ତେଣୁ ଏଇଟା ନିଷିଦ୍ଧ କର୍ମ। ବିବାହ ମୈଥୁନ ପାଇଁ ହେଉନି, ଗୃହସ୍ଥାଶ୍ରମ ଧର୍ମ ପାଇଁ ହେଉଛି। ଗୃହସ୍ଥାଶ୍ରମ ଧର୍ମ କ'ଣ ବୁଝ ତମେ ଗୁରୁ କରିକିରି। ଗୃହସ୍ଥାଶ୍ରମ ଧର୍ମ ଇଏ କ'ଣ? ନାହଂ ମନୁଷ୍ୟା ନ ଚ ଦେବ ଯକ୍ଷୋ ନ ବ୍ରାହ୍ମଣ୍ୟ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର, ନାହଂ ବ୍ରହ୍ମଚାରୀ ନ ଗୃହୀ ନ ବନସ୍ଥୋ ଭିକ୍ଷୁର୍ନ ଚାହଂ ଶିବୋହಂ ଶିବୋହಂ। ଆତ୍ମାର ଗତି। ସେ କାଗଜଟା ଇଏ ମୋତେ ଶଙ୍କର ଅଛି, ଅମୂଲ୍ୟ କହିଲା, ଏକାକ୍ଷର ମନ୍ତ୍ରରେ ମୋତେ ଆପଣ ଟିକେ ସ୍ଥିତ କରିଦିଅନ୍ତୁ। ମୁଁ କହିଲି, ଏକାକ୍ଷର ମନ୍ତ୍ର ଶଳା ଗୋଟେ ଅପ୍ରସ୍ତୁତ ଲୋକଟା ପାଖରେ କହୁଛି। ମୁଁ କହିଲି, ଭଣ୍ଡେଇଲି କେମିତି? ମୁଁ କହିଲି, ନାହଂ ମନୁଷ୍ୟା ନ ଚ ଦେବ ଯକ୍ଷୋ ନ ବ୍ରାହ୍ମଣ୍ୟ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର ନ ବ୍ରହ୍ମଚାରୀ ନ ଗୃହୀ ନ ବନସ୍ଥୋ ଭିକ୍ଷୁର୍ନ ଚାହଂ ଶିବୋହಂ ଶିବୋହಂ। ଏ ଏତିକି ଏଇ ପଦରେ ସ୍ଥିତ ହ। ତା ଭିତରେ ମୋତେ ପଚାରିଲେ ମୁଁ କହିବି, ସେମିତି କହିପାରିବି। ହଁ, କୋ ହବ ସେଇଟା ନେଲା, ଏକାଥରକେ ନମିନେସନ୍ କରି ସେ କାଗଜ ଆଣି ମୋତେ ଦେଇ ପକେଇଲା। ସେଇଟା ସବୁ ଶାସ୍ତ୍ର ସାର। ତାକୁ ଯଦି ପଢ଼ିବ, କେଉଁ କାମ ନାହିଁ, କେଉଁ କ୍ରୋଧ ନାହିଁ, କେଉଁ ମୋହ ନାହିଁ, କିଛି ଏକା ସେ ଆସିବନି। ଗଲା ପାଇଠି 24 ଘଣ୍ଟା ଘୋଷି ଘୋଷି ମନେ ରଖିଥିବ। ତତେ ପଢ଼େଇ ତତେ ବତେଇଥିଲି।
ହଁ, ଅଛି।
ବତେଇଥିଲି। ଆଉ ଅଛି ଥିଲେ କ'ଣ ହବ? ତୁ ତ କ'ଣ ଆଉ ଥରେ ନେଗେଟିଭ୍ କେଉଁଠି? ହଁ, ଏଇଟା ମାଗିନା ଯେ ମାଗିନା ଧାଉଁଛି କେଉଁଠି ନା ମେଡ଼ିକାଲ। ଏଇ ମେଡ଼ିକାଲରେ 1200 ଖର୍ଚ୍ଚ ହେଲା, ସେଇ ମେଡ଼ିକାଲରେ 2000 ଖର୍ଚ୍ଚ ହେଲା, ଏ ମେଡ଼ିକାଲରେ 3000 ଖର୍ଚ୍ଚ ହେଲା, ଧାଉଁଛି। ଆଉ କ'ଣ ନା ଦେହ ସବୁ ଖରାପ ନା ଭୋଗ ରୋଗମୟ। ଏ ଯେଉଁ ଭୋଗରେ ପଶିଲେ ରୋଗମୟ ହେଲା, ପଶିଲା। ତାର ସେମିତି କଢ଼ିଆ ବାହାରି କେତେ କାଳର ରଗତ ହଗିଲା ହଗିଲା, ସିଏ କେଉଁଠୁ କେମିତି ଔଷଧ ଖାଇ ମାତ୍ର ଦବି ଯାଇଛି। ସେ ତ ଭଲ ହେବନି, କିନ୍ତୁ ଦବି ଯାଇଛି, ବୁଝିଲୁ? ହେଲେ ଇଏ ସବୁ ଭୋଗେ ରୋଗମୟ, ବୁଝିଲୁ? ମୋତେ କହିଲା, ମୁଁ ଏ ମେଡ଼ିକାଲକୁ ଯାଇଥିଲି ଯେ 1200 ଖର୍ଚ୍ଚ ହେଲା। ମୁଁ ହସିଲି, ହସି ହସି ଗଲି ସେ ମେଡ଼ିକାଲ ଇଏ ମଣ୍ଡଳ। ଦାନ କରନ୍ତି ଯିଏ ବ୍ରହ୍ମଙ୍କର ଆନନ୍ଦ ରୂପକ, ଯିଏ ଅଖଣ୍ଡ ଆନନ୍ଦକୁ ଦାନ କର, ଅଖଣ୍ଡ ଆନନ୍ଦ ବୋଧାୟ, ଅଖଣ୍ଡ ଆନନ୍ଦକୁ ଯିଏ ଦାନ କରନ୍ତି, ବ୍ରହ୍ମାନନ୍ଦମ ପରମ ସୁଖ, ବ୍ରହ୍ମାନନ୍ଦ ରୂପକ ପରମ ସୁଖକୁ ଯିଏ ଦାନ କରନ୍ତି, ବୁଝିଲ କି? ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି, କର୍ମମୂର୍ତ୍ତି ନାହିଁ, କେବଳ ଜ୍ଞାନରେ ଏକା ମୂର୍ତ୍ତି, ବୁଝିଲ କି? କେବଳ ଜ୍ଞାନ ମୂର୍ତ୍ତି। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟମ। ଦ୍ୱନ୍ଦ୍ୱ, ସୁଖ ଦୁଃଖ, ହାନି ଲାଭ, ନଷ୍ଟି ଲାଭ ନଷ୍ଟି, ଶତ୍ରୁ ମିତ୍ର, ଖରା ବର୍ଷା ଇତ୍ୟାଦି ଯେତେ ବିପରୀତ ଭାବ, ଏ ବିପରୀତ ଭାବରୁ ରହିତ, ବୁଝିଲ କି? ତାଙ୍କୁ ପୂଜା। ଏ ବିପରୀତ ଭାବ କେବଳ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟମ, ଶୂନ୍ୟ।
ଶୂନ୍ୟ। ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ମହାବାକ୍ୟ ଗୁଡ଼ାକ ଯେଉଁ ଉପନିଷଦରେ ଅଛି, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ, ସେ ସବୁ ଗୋଟିଏ ଲକ୍ଷ୍ୟ, ଆପଣଙ୍କୁ କା ଲକ୍ଷ୍ୟ କୁହାହଉଛି। ଶିଷ୍ୟ କହୁଛି ତତ୍ତ୍ୱମସ୍ୟାଦି ଲକ୍ଷ୍ୟ ଏକ ନିତ୍ୟମ ବିମଳ ଅଚଳମ। ଏକ, ସିଏ ଏକ ଆଉ ପାପ ପୁଣ୍ୟ ରୂପକ ମଇଳା ବହିର୍ଭୂତ, ପାପ ପୁଣ୍ୟ ବିମଳ ଅଚଳ, ସବୁ ଗୋଟିଏ ଏକା ସମାନ, ଅଚଳାଚଳ, ଜନ୍ମ ମୃତ୍ୟୁ ଇତ୍ୟାଦି କିଛି ନାହିଁ। ବିମଳ ଅଚଳ ଏକଧି ସାକ୍ଷୀଭୂତମ। ସେ ଏକ ଆଉ ସବୁର ସାକ୍ଷୀ, ସବୁ କର୍ମ, ସବୁ ବିଚାର, ସବୁ ମନ ବଚନ କର୍ମରେ ଜୀବ ଯାହା କରୁଛି ସବୁର ସାକ୍ଷୀ। ସାକ୍ଷୀ ଏକଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣ ରହିତ। ଆଉ ଯେତେ ଭାବନା କଲେ ଆସିବେନି, ଭାବରୁ ଅତୀତ, ତ୍ରିଗୁଣରୁ ଅତୀତ। ତାଙ୍କୁ ପୂଜା କଲେ ୟା ମାଧ୍ୟମରେ, ଏଠି ୟା ମାଧ୍ୟମରେ ତାଙ୍କୁ ଆମେ ପୂଜା କଲେ ସିଏ ବି ଗ୍ରହଣ କରେ ତୁମର ପୂଜା। ଭାବାତୀତମ ତ୍ରିଗୁଣ ରହିତ ସଦ୍ଗୁରୁ ତଂ ନମାମି। ଏଭଳିଆ ଯେଉଁ ସଦ୍ଗୁରୁ, ହେ ସଦ୍ଗୁରୁ, ତୁମକୁ ନମାମି, ବାରମ୍ବାର ନମସ୍କାର, ବାରମ୍ବାର ବାରମ୍ବାର। ବୁଝିଲୁ? ଅଖଣ୍ଡ ଆନନ୍ଦ ରୂପଦାୟକ, ଯିଏ ଅଖଣ୍ଡ ଆନନ୍ଦ ଦାନ କରେ। ଅଖଣ୍ଡ ଆନନ୍ଦ କେମିତି? ଆମେ ଏବେ ଟିକେ ଭଲ କରି ଖାଇଦେଲେ ଆନନ୍ଦ ଲାଗିଲା, ତା ଆଉଥରେ କାନ୍ଦିଲି, କ'ଣ ପେଟକୁ ମାଇଲା କି କ'ଣ ହେଲା, ସେମିତି ନାହିଁ। ସେ ଆନନ୍ଦ ଅଖଣ୍ଡ, କେବେ ହେଲେ ଖଣ୍ଡ ନାହିଁ, ସେ ଶେଷ ନାହିଁ, ତାର ଆରମ୍ଭ ନାହିଁ କି ଶେଷ ନାହିଁ, ସବୁବେଳେ ଅଛି। ଅଖଣ୍ଡ ଆନନ୍ଦ ବୋଧାଏ, ସେଭଳିଆ ଆନନ୍ଦକୁ ଯିଏ ବୋଧ କରାନ୍ତି ଜୀବକୁ, ଅଖଣ୍ଡ ଆନନ୍ଦ ବୋଧାଏ। ଶିଷ୍ୟ ସନ୍ତାପ ହାରିଣୀ, ଶିଷ୍ୟର ଯେତେ ଦୁଃଖ, ଯେତେ ରୋଗ, ଯେତେ ସନ୍ତାପ, ତାକୁ ଯିଏ ହରଣ କରନ୍ତି, ଶିଷ୍ୟ ସନ୍ତାପ ହାରିଣୀ ସଚ୍ଚିଦାନନ୍ଦ ରୂପାୟ, ସଚିତ ଆନନ୍ଦ ରୂପରେ। ସଚିତ ଆନନ୍ଦ ମୁଁ ବୁଝେଇଛି। ସତ୍ ବୋଲେ ସବୁବେଳେ ଏକାପରି ଅଛି, ଚିତ୍ ବୋଲେ ଚେତନ, ଜାଗ୍ରତ ଅବସ୍ଥା ଚେତନ, ଆନନ୍ଦ ବୋଲେ ଦୁଃଖ ସୁଖରୁ ଅଧିକ ଉର୍ଦ୍ଧ୍ୱରେ। ଏଭଳିଆ ସ୍ୱରୂପ ଯାହାର, ତାଙ୍କୁ ବାରମ୍ବାର ପ୍ରଣାମ, ତାଙ୍କୁ ବାରମ୍ବାର। ଏ ପରମାତ୍ମାଙ୍କୁ ଉପାସନା ଗୁରୁଙ୍କ ମାଧ୍ୟମରେ ପରମାତ୍ମାଙ୍କୁ, କାହିଁକିନା ଗୁରୁଙ୍କ ଭିତରେ ପରମାତ୍ମାଙ୍କର ତତ୍ତ୍ୱ ରହିଛି। ନାଇଁ, ଗୁରୁ ତତ୍ତ୍ୱ ଦେଇଛନ୍ତି ନା, ଗୁରୁ ତତ୍ତ୍ୱ ଦେଇଛନ୍ତି ନା, ସେ ଗୁରୁ ତତ୍ତ୍ୱ ସବୁଠି ପାଇପାରିବେ ନାଇଁ। ତେଣୁ ଏଇ ଗୁରୁଙ୍କ ତତ୍ତ୍ୱ ମାଧ୍ୟମରେ ଆମେ ପରମାତ୍ମାଙ୍କୁ ଉପାସନା କରୁଛେ। ହେ ପ୍ରଭୁ, ଇଏ ସଂସାର କିନ୍ତୁ ଆମକୁ ଉଦ୍ଧାର କର। ଏ ସଂସାର ବଡ଼ ଖରାପ। କାହିଁକି ଖରାପ ନା, ବ୍ରାହ୍ମଣକୁ ହାଡ଼ି ଆମେ ହେଲେ ସେ ଚେତନ, ସିଏ ହେଲା ଜଡ଼। ଏ ଜଡ଼ରୁ ଜଡ଼କୁ ଆସିକିରି ଆମେ ଭୁଲ କରିଛେ। ଈଶ୍ୱର ଆମକୁ ଆଣିନାହାନ୍ତି, ଆମେ ନିଜେ ଆସିଛେ।
ନିଜ କର୍ମ ଫଳ ନେଇକିରି ଆମେ
କର୍ମ କରିକିରି, ସ୍ୱାର୍ଥ କର୍ମ କରିକିରି ଏଠିକି ଆସିକିରି ଏତେ ରୋଗ, ଏତେ ସମସ୍ୟା, ଏତେ ସବୁ ଆସିକିରି। ସେଥିପାଇଁ ଗୁରୁ ଦରକାର ଯେ ଗୁରୁ କ'ଣ କରିବେ ନା ଜ୍ଞାନ କରେଇଦେବେ, ଏରା ଜ୍ଞାନ କରିଦେବେ। ଆରେ ଶିଷ୍ୟ, ବାସ୍, ଏସବୁ ଆମ ତୋର ଆବଶ୍ୟକ ନାହିଁ, ତୁ କାହିଁ ଏଠି ଆସି ଘାଣ୍ଟି ହଉଛୁ?
ବିଚାରଧାରା ଆମେ ଆସିଛେ। ବିଚାରଧାରା।
ଉପାସନା କରେ, ଉପାସନା, ସାଧନା, ଆରାଧନା, ଉପାସନା ଦ୍ୱାରା ତାଙ୍କ ଲାଇନ ଯା, ଦିନେ ନା ଦିନେ ପରମାନନ୍ଦ ସ୍ୱରୂପରେ ରହିବୁ, ଆଉ ଏ ସଂସାର ଦର୍ଶନ କରିବୁ ନାହିଁ। କାମ, କ୍ରୋଧ, ହିଂସା, ଦ୍ୱେଷ, ଲୋଭ, ମୋହ କେତେ ଆଶୀର୍ବାଦ ଜାତ ନା ନାଇଁ? ଏଠି ଏ ଶରୀର ଧରି ସିନା, ଆମର ତ ଶରୀର ଆବଶ୍ୟକ ନାହିଁ। ଆମେ ତ ସିଏ ଯେମିତି ଆମେ ସେମିତି ବ୍ରହ୍ମାର୍ପଣ ବ୍ରହ୍ମ ବି, ଆଉ ଆମେ ତ ବ୍ରହ୍ମସ୍ୱରୂପ। ଆଉ ବ୍ରହ୍ମସ୍ୱରୂପ ହେଇକି ଯୋଉ ଏ ନୀଚକୁ ଆସିକିରି ଆଉ ଗୋଟେ ନୀଚ ନା, ଆଉ ଇଏ ପଳେଇଲା ତ ସେ ପୂଜା ହେଇଯାଉଛି।
ପୂଜା ହେଇଯାଉଛି।
ନୀଚ କର୍ମ ଗୁଡ଼ା କରୁଛି, ଖାଇବା ଗୋଟେ ନୀଚ କର୍ମ, ଶୋଇବା ଗୋଟେ ନୀଚ, ଯେତେକ ନୀଚ କର୍ମ ସବୁ କରିକିରି ନୀଚରେ ରହିଛି। ହେଲେ ତେଣୁ ଏ ନୀଚରୁ ଆଉ ଥରେ ଆମ ସ୍ୱରୂପକୁ ଯିବା ପାଇଁ ହେଲେ ତାଙ୍କର କୃପା ଦରକାର।
କୃପା ଦରକାର।
ତେଣୁ ତାଙ୍କୁ ଗୁରୁଙ୍କ ମାଧ୍ୟମରେ ଆମେ ତାଙ୍କେ ଗୁରୁତତ୍ଵ ମାଧ୍ୟମରେ ତାଙ୍କ ଆମ ତାଙ୍କେ ଆମେ ତାଙ୍କୁ ଉପାସନା କରୁ, ଉପାସନା ଆରାଧନା ତାଙ୍କୁ କରିବାକୁ।
ଉପାସନା ଆରାଧନା କରିବା।
ଇଏ ଏଇଟା ବ୍ୟାସ ଜନ୍ମ ହେଇଥିଲେ ଆଜି। ବ୍ୟାସଙ୍କୁ ଏଇଭଳିଆ କରିଥିଲେ ଋଷି ମହର୍ଷିମାନେ, ତାଙ୍କୁ ସଂସ୍କାର କରିକିରି ଏଇଭଳିଆ କରିଥିଲେ। କାରଣ ଜଗତର ଗୁରୁ ସିଏ ହେଲେ। କାହିଁକି ନା ପୁରାଣ ଫୁରାଣ ସବୁ ସେ ସର୍ଜନା କଲେ। ଏତେ ଏତେ ବଡ଼ ମହାନ କିଏ ହେଇଥିଲେ? ବ୍ୟାସମ ପରମାନନ୍ଦ, ବୁଝିଲୁ କି? ଯିଏ ବିଷ୍ଣୁ ସିଏ ବ୍ୟାସ, ଯିଏ ବ୍ୟାସ ସିଏ ବିଷ୍ଣୁ।
ବିଷ୍ଣୁ।
ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବ୍ୟାସ।
ବ୍ୟାସ।
ତେଣୁ ତାଙ୍କର ଏ ପୂଜା ଦ୍ୱାରା ଆମେ ପରମାତ୍ମାଙ୍କର ଉପାସନା କରୁଛେ, ବୁଝିଲୁ? ଏଇଟା ବିଚାର୍ଯ୍ୟ, ବୁଝିଲୁ କି? ୟା ଉପରେ ଆହୁରି କେତେ ଅଧିକାର ବ୍ୟାଖ୍ୟା ଅଛି, ବ୍ୟାସ ଫେର ବ୍ୟାସ ଫେର ଦେଖିଲେ ଗୋଟେ ଶିଅଳ ଯାଉଛି, ତା ଟୋକାଟା ଗୋଟେ ପୁଅକୁ ଧରିକି। ତା ଟୋକାଟା କହିଲା, ବାପା, ଆଉ ସେଠି ନଡ଼ିଆ ପଡ଼ିଛି ଗୋଟେ ଖାଇବା ଆମେ। ସେ ଗଛକୁ ଡାକିଲେ, ସେ ଗଛ ଆସିଲା, ନୁଆଇଲା, ଲଇଁ ପଳେଇଲା। ସେ ଫଳଟେ ତୋଳି କହିଲେ, ଯାହାରି ପଳେଇଲା। କଦଳୀ ଗଛରେ କଦଳୀ ପାଚିକିରି, ସେ ବଣୁଆ ବଣରେ ସବୁ ଅଛି ନା, କଦଳୀ ପାଚିକିରି ଅଛି। ସେ କହିଲା, ବାପା, ଏଇଥିରୁ ଗୋଟେ ଦିଅନ୍ତୁ ବୋଲେ ମୁଁ ଖାଆନ୍ତିନି। ସେ କଦଳୀ ଗଛକୁ ଡାକିବାରୁ ସେ ଲଇଲା, ସେ ଗୋଟେ ପାଚିଲା ତୋଳିଦେଲେ। ସେ ବ୍ୟାସ ଦେଖିଲେ, ଆରେ ଇଏ ଯୋଗର ଗୂଢ଼ତମ ବିଦ୍ୟା ଜାଣିଛି। ତାଙ୍କୁ କହିଲେ, ମୁଁ ତମକୁ ପିଲା, ସେ ଟୋକାଟା ଇଏ, ତାଙ୍କୁ ମୁଁ ତମକୁ ଗୁରୁ କଲି, ଆପଣ ଆସନ୍ତୁ, ଆପଣଙ୍କୁ ପୂଜା କରିବି। ଇଏ ଆସିଲା ନେଲେ, ଆପଣଙ୍କୁ ପୂଜା କରି ଏ ବିଦ୍ୟା ମୋତେ ଶିଖେଇବେ। ତାଙ୍କୁ ନେଲେ ତାଙ୍କ ଆଶ୍ରମକୁ, ତାଙ୍କୁ ଫୁଲ ଚନ୍ଦନ ଦେଇକିରି ତାଙ୍କୁ ଇଏ କଲେ, ଗୁରୁ ବୋଲି ତାଙ୍କ ପାଦରେ ପୂଜା କଲେ। ସେ ବିଦ୍ୟା ତାଙ୍କୁ ଶିଖେଇଥିଲେ। ତେଣୁ ଗୁରୁ ପୂଜା, ବୁଝିଲେ କି? ଗୁରୁ ପୂଜା ଏଇଥିରେ ଆହୁରି କେତେ ପ୍ରକାର ଅଛି, ବୁଝିଲ କି? ଏ ଗୁରୁ ପୂଜା ଏ ବିଶେଷତ୍ୱ ମୂଳ ହେଲା ଈଶ୍ୱର ପ୍ରାପ୍ତି। ମୂଳ ଏ ସବୁର ଯେତେ ଆମେ ସାଧନା କରୁଛୁ କି ପାଠ ପଢୁଛୁ କି ଯାହା କରୁଛି, ଏ ସବୁର
ଉଦ୍ଦେଶ୍ୟ ମୂଳ
ମୂଳ ହେଲା ଈଶ୍ୱର ପ୍ରାପ୍ତି। ଆମେ ସେଠୁ ଆସିକିରି ଭୁଲ କରିଦେଇଛେ, ଆଉ ଥରେ ତାଙ୍କୁ ପ୍ରାର୍ଥନା କଲେ ସେ ଆମକୁ ଆଉ ଥରେ ତାଙ୍କ ପାଖକୁ ଯିବା ପାଇଁ ରାସ୍ତା ବତେଇବେ। ନହେଲେ ଗୁରୁ ପାଦେ ଖଟ, ତେବେ ସେ ପାଇବ ପରମ ମଠ। ବୁଝିଲେ? ଆଜି ରେଡ଼ିଓରେ ହେଇଥାନ୍ତେ, ଚାର୍ଜରଟା ପୁରା ନାହିଁ। ଚାର୍ଜରଟେ ସବୁ ପଇସା ଦେଇ ମୁଁ ଆଣିଦେବି ଏଠି।
ମୁଁ ଆଣିଦି ନହେଲେ।
ଏଇ ଏ ଚାର୍ଜରଟା ପୋଡ଼ିଗଲା। ଆଉ ଆଜି ତ ବଢ଼ିଆ ସୁନ୍ଦର ଗୁରୁ ସେବା ଭଜନ।
ମୁଁ ଦେଇ ଆଣିଦି।
ଦେଇଥାନ୍ତା।
ମୁଁ ଦେଇ ପଇସା।
ମୁଁ ସେୟା କହୁଛି, ଆଜି କଣ ବଜେଇ
ଆଉ କେମିତି କେତେ ଦିନ ହେଲା ବଜା ହେଇନି ଆଉ, ବୁଝିଲୁ? କେବଳ ପରମାତ୍ମାଙ୍କର ପୂଜା, ବୁଝିଲୁ? ଏଥିରେ ଗର୍ବ, ହିଂସା, ଦ୍ୱେଷ ଆଉ ଏସବୁ କିଛି ନାହିଁ। ମୂଳ ପୂଜାର ମୂଳ ଜିନିଷଟା ମୁଁ କହିଦେଲି। ଏ ଜିନିଷଟା ଯିଏ ଯାଇଛି, ପାଇଛି, ସିଏ କେତେ ଐଶ୍ୱର୍ଯ୍ୟ, କେତେ ପୂଜା, କେତେ ସମ୍ପତ୍ତି ପାଇଲେ ମଧ୍ୟ ଗର୍ବ କରିବନି। କାହିଁକି? ମୂଳ ଜିନିଷଟା ଜାଣିଯାଇଛି ଆଉ।
ଜାଣିଯାଇଛି।
ବୁଝିଲୁ? ସେମିତିକା ସଦ୍ଗୁରୁ ଯଦି ତମ ଭାଗ୍ୟରେ ମିଳିଲା ବୋଲେ ଭାଗ୍ୟ ବୋଲେ ଭଲ। ସିଏ ତମକୁ ପରିଷ୍କାର କରି ବାଟ ଦେଖାଉଛି। କ'ଣ ନା ଆମର ଇଏ ରାସ୍ତା ନାହିଁ, ଆମ ରାସ୍ତା ଅଲଗା ଅଛି। ଆମେ ବର୍ଷରେ ବଡ଼ ହେଲେ 100 ବର୍ଷ ଏଇଠି ରହିପାରିବାନି।
ରହିପାରିବା।
ହଁ, ତା ଦେହରୁ କୁଆଡ଼େ ଯିବା ଆଉ? ଅନାଦି ଅନନ୍ତ କାଳ ତ ସିଆଡ଼େ ରହିପାରିବା ନା। ସବୁବେଳେ ପାଇଁ ସେଇଟା ଘର। ଏଇଟା 100 ବର୍ଷ, ବଡ଼ ହେଲେ 100 ବର୍ଷ।
100 ବର୍ଷ ବି ଯିବନି।
ନା।
ଯାଉଛି କିଏ ଯାଏ?
କିଏ 100 ବର୍ଷ ରହୁଛି?
60-70 ବର୍ଷ ହେଲା ବେଳକୁ।
ହଁ, ଏ ଦଣ୍ଡି ସ୍ୱାମୀ 200 ବର୍ଷ ହେଲା ଅଛନ୍ତି, ପ୍ରକୃତିକି ଛାଡ଼ିକି ଅଛନ୍ତି।
ଛାଡ଼ିକି ଅଛି।
ସିଏ କ'ଣ ଏ ଗୋଟେ ଖାଉଛନ୍ତି? 200 ବର୍ଷ ହେଲାଣି। ଆଉ ଗୋଡ଼ଟା ଟିକେ ଚଳୁନି। ଏ ଘୋଡ଼ାପଡ଼ାକୁ ଆସୁଛନ୍ତି ତାଙ୍କର ପ୍ରବଚନ କରିବାକୁ। ତାଙ୍କ ଶିଷ୍ୟଙ୍କୁ 150 ବର୍ଷ ହେଲାଣି, ସେମାନେ ଏ ପ୍ରକୃତିକି ଛାଡ଼ିକି ଅଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଏମିତି ଏକା।
ଏବେ ବି ଅଛନ୍ତି?
ଏବେ ଆସୁଛନ୍ତି ଋଷିକେଶ, ହିମାଳୟ ଉପରେ, ବୁଝିଲ କି? ସଂସାର ଉପରେ ସିଏ ସଂସାର କିଛି ପଦାର୍ଥ ଖାଉନି, ଏଠିକି ଖାଉନାହାନ୍ତି। ସିଆଡ଼ୁ କ'ଣ ଆଣିଥାଉଛନ୍ତି, ଖାଉଛନ୍ତି। ତାଙ୍କ ସାଙ୍ଗରେ ଆସିଥାଉଛନ୍ତି ରୋଷେଇ କରିବା ଲୋକ। ସେ ଯେ ପୋଟଳ, ମଟକା, ଜହ୍ନି ୟାକୁ ସବୁ ଭାଜି ଖାଉଛନ୍ତି, ଭାତ ଫାତ ରାନ୍ଧୁନାହାନ୍ତି, ବୁଝିଲ କି? ସେ ସେମିତି ଖାଇକିରି 200 ବର୍ଷ ଆଣି ଗୁରୁଙ୍କୁ, ଶିଷ୍ୟଙ୍କୁ ହେଲାଣି 150 ବର୍ଷ। ଗୁରୁ ଯେମିତି ପ୍ରବଚନ କରିପାରୁଛନ୍ତି, ମାତ୍ର ଗୋଡ଼ଟା ଟିକେ ତଣେ ଟିକେ ଧରିବାକୁ ପଡୁଛି ହାତଟା। ହାତଟା ଦେଲେ ସେ ଚାଲୁଛନ୍ତି, ବୁଝିଲୁ? ସେ କେମିତି ନା ଯୋଗ ବଳରେ ଖାଇକିରି ନାହିଁ।
ଯୋଗ।
ଯୋଗରେ।
ଯୋଗ।
ଯୋଗରେ ଆୟୁ ବୃଦ୍ଧି। ଯୋଗିନ ଶକ୍ତି ପ୍ରଭବ ନରାଣ ପତିବ୍ରତେ ଚୈବ କୁଳାଙ୍ଗନା। କୁଳଙ୍ଗନା ମାନଙ୍କର ପତିବ୍ରତା ଦ୍ୱାରା ଶକ୍ତି ବଢ଼େ, ଈଶ୍ୱରୀୟ ଶକ୍ତି ବଢ଼େ। ଆଉ ଲୋକମାନଙ୍କର ଯୋଗ ଧାରଣା ଦ୍ୱାରା ଈଶ୍ୱରୀୟ ଶକ୍ତି ବଢ଼େ। ଈଶ୍ୱର ଶକ୍ତି ଯୋଗ ଠିକ ଭାବରେ ଯୋଗ ଚାଲିଲା ବେଳେ ପରମାତ୍ମାଙ୍କର ଶକ୍ତି ଆସି ତମ ଦେହରେ ରହିବ। ତେଣୁ ଏ ପାଞ୍ଚ ମହାଭୂତ ତମକୁ ହାତ ଯୋଡ଼ି। କେଡ଼େ ବଡ଼ ଭାଗ୍ୟ, କେଡ଼େ ବଡ଼ ଭାଗ୍ୟ! ଆଉ ଏଥିରୁ ଆମେ କ'ଣ ପାଇବା? ହେଁ, ଆମେ ଘୃତ ଅମୃତ ଖାଇବା, କ'ଣ ହେଲା ଆଉ? ଏ ଶରୀର ମଳମୂତ୍ର ହେବ ନା? ଏଇ ତତ୍ତ୍ୱକୁ ଜାଣିଥିଲେ ବୋଲି ମହର୍ଷି ଋଷିମାନେ ଏ ଛାଡ଼ି ୟାକୁ ସବୁ ତାଙ୍କେ ଜଙ୍ଗଲରେ ପଶିକିରି ଏଇ ତତ୍ତ୍ୱ ପାଇବା ପାଇଁ ଆଗ୍ରହୀ ହେଇକିରି ତ୍ରିତାପରୁ ଉଦ୍ଧାର ହେବା ପାଇଁ। ଫେରେ ଶରୀରକୁ ଅଛି ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ତିନି ପ୍ରକାର ତାପ ଅଛି। ତିନି ପ୍ରକାର ତାପ କେମିତି ନା ଆଧ୍ୟାତ୍ମିକ ହେଲା ରୋଗ, ଚିନ୍ତା, କ୍ଲେଶ, ଇଏ ହେଲା ଆଧ୍ୟାତ୍ମିକ ତାପ।
ରୋଗ,
ଆଉ ଗୋଟେ ଆଦି ଭୌତିକ, କିଏ ବାଡ଼େଇ ଦେବ, କିଏ ମାରିଦେବ, ସାପ ମାରିଦେବ, ନହେଲେ ଭାଲୁ ରାମ୍ପି ଦେବ, ନହେଲେ ବାଘ ଖାଇଦେବ, ଇଏ ଆଧି ଭୌତିକ ତାପ। ଆଧି ଦୈବିକ ତାପ କ'ଣ ନା ଆଧି ଦୈବିକ ତାପ ହେଲା ଅକସ୍ମାତ ଆକ୍ସିଡେଣ୍ଟ ହେଇଗଲା, ତତେ ବୁଝେଇଛି ଏଗୁଡ଼ା ସବୁ।
ଅକସ୍ମାତ।
ଆକ୍ସିଡେଣ୍ଟ ହେଇଗଲା, ନହେଲେ ଚଡ଼ଚଡ଼ି ମାରି ମରିଗଲା, ବୁଝିଲୁ? ନହେଲେ ଭୂମିକମ୍ପ ହେଇଗଲା, ନହେଲେ ଅଗ୍ନି ଲାଗି ହେଇକି ବିମାନ ଦୁର୍ଘଟଣା, ଏଇଟା ଆଦି ଦୈବିକ ତାପ। ଏ ତିନି ତାପ ଭିତରେ ଏ ଶରୀର ଯିବ।
କେଡ଼େ ଋଷି ମହର୍ଷି ହଉ ଯିବ, ଆଉ କେଡ଼େ ଚୋର ଡକାୟତ ହଉ ମଧ୍ୟ, ଶରୀର ମାତ୍ରେ ଏ ତିନି ତାପ ରହିଥିଲୁ ମା। ତେଣୁ ଏ ତିନି ତାପରୁ ଏ ରୋଗ, ଏ ସମସ୍ୟା ଏସବୁ ପ୍ରକୃତିରେ ଅଛି ତିନି ଗୁଣରେ, ବୁଝିଲୁ କି? ଏ ତିନି ଗୁଣକୁ ଆସିକିରି ଆମେ ୟା ଭିତରେ ପଡ଼ିଛେ। ଏ ତିନି ଗୁଣ ଛାଡ଼ିକି ଯେତେବେଳେ ଚାଲିଯିବା, ସେତେବେଳେ ଆମେ ଆନନ୍ଦ ହିଁ ଆନନ୍ଦ ହିଁ, ସୁଖ ହିଁ ସୁଖ। ସେଥିରେ ସାହାଯ୍ୟ କରିବେ କିଏ? ସେ ପରମାତ୍ମା। ତାଙ୍କୁ ଆଜି ପ୍ରାର୍ଥନା କରାହେଉଛି ଯେ ଆମକୁ ଏ ବାଟ ଦେଖାନ୍ତୁ ପ୍ରଭୁ, ଆମକୁ ଏ ସଂସାର ବାଟ ଆଉ ଆମକୁ ଆବଶ୍ୟକ ନାହିଁ, ବହୁତ ହେଇଗଲା। ତେଣୁ ଏଥିରୁ ମୁକ୍ତ ହେବା ପାଇଁ ସିଏ ଆମକୁ ସାହାଯ୍ୟ ନ କଲେ ମାୟା ଛାଡ଼ିବ କି ଆମକୁ?
କେମିତି ଛାଡ଼ିବ?
ମାୟା ଛାଡ଼ୁଛି। ପ୍ରତି ମୁହୂର୍ତ୍ତରେ ଶରୀର ଧରୁଛୁ ମାନେ ମୋହ ଲାଗିବ।
ମୋହ ଲାଗୁଛି ଆଉ।
ବୁଝିଲ କି? ଏ ମୋହ ଲାଗିଲ ମାନେ ଶରୀର ବନ୍ଧନ ହେବ। ଏ ବନ୍ଧନ ହେଲା ବୋଲେ ଆଉ ଥରେ ଜନ୍ମ ମରଣ, ଜନ୍ମ ମରଣ, ଦୁଃଖ କଷ୍ଟ ଚାଲିଲା ଆଉ ବ୍ୟାଧି ଆଉ ନା ନାଇଁ। ହଁ, ତେଣୁ ଏଇଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଏସବୁରୁ ଆଉ ତାପରେ ଅଛି ବାତ ପିତ୍ତ କଫ ଶରୀର, ଆଉ ପଞ୍ଚ ପ୍ରାଣ, ଇଏ କେତେ କୋଟି କୋଟି ଜିନିଷରେ ଏ ଶରୀର ତିଆରି ହେଇଛି। ଆମେ ଏକ ହେଇକିରି ଆମଥିରେ କୌଣସି କଳମସ ନଥାଇକିରି ଆମେ ଏଠିକି ଆସିକିରି କି ମୂର୍ଖତା କରିଛି। ଇଏ ମୂର୍ଖତା, ଇଏ ମୂର୍ଖତା କିଏ ଛଡ଼େଇବେ? ଗୁରୁ ଛଡ଼େଇବେ। ମାନିଲେ ସିନା, ଶିଷ୍ୟ ଯଦି ମାନିବ, ହଁ ବା ସିଏ କଥା କ'ଣ ହେଇଛି, ହଁ ଆମେ ତ ମଉଜ କରୁଛେ ଆଉ ପିଇଲେ ତ ଗୋଟେ ମଜା ଲାଗୁଛି ଆଉ ନାଇଁ। ହଁ, ଶଳା ଏସବୁ ଦେଖ ଦେଖ, କାହିଁକି ନା ବାଘ ଶତଭାଗ ସତତା କଳ୍ପିତ ବାବୁଜୀ ଓ ସବିଜ୍ଞ ଚାନୁନ୍ଦା କଳପତି। କାହିଁକି ଜୀବ ଅଳ୍ପ ହବାରୁ ତାକୁ ଏଇଟା ସିନା ବଡ଼ ଦୃଷ୍ଟି, ସେଇଟା ବଡ଼
ବଡ଼ ଦୃଶ୍ୟ। ଅଳ୍ପ ଜ୍ଞ ପରା।
ଅଳ୍ପ କାହିଁ ଅଳ୍ପ? ସିଏ ବୋଲୁଛି ଛୁଞ୍ଚି ମୁନରେ ପର୍ବତର ଇଏ ପରମାତ୍ମା ଯେମିତି ଆନନ୍ଦ ଭୋଗ କରୁଛନ୍ତି, ସେମିତି ଆନନ୍ଦ ପ୍ରକୃତିରେ ଭୋଗ ହେଇପାରିବ?
ହେଇପାରିବ କୁଆଡ଼େ?
ସେଥିପାଇଁ ବୋଲି ଲଢ଼ିଛି, ଲଢୁଛି। କେଡ଼େ ବଡ଼ ଲୋକ ହଉ, ତାର ଯେମିତି ହେଲେ ଏଥିରେ ସନ୍ତୋଷ ନାହିଁ, ଅସନ୍ତୋଷ ଅଛି, ମନ ଦୁଃଖ ରହିବ। କାହିଁକି? ସେ ଚେତନ ପରା, ଚେତନର ସୁଖକୁ ଚାହୁଁଛି। ଆଉ ଜଡ଼ରେ ଖୋଜୁଛି ଚେତନର ସୁଖ। ଜଡ଼ରେ କୋଉଠୁ ଆସିବ ଚେତନର ସୁଖ? ସେ ଜଡ଼ ପଦାର୍ଥ, ସେ ସ୍ୱଭାବରେ ଦୁଃଖ। ଏବେ ଗାଡ଼ିଟା ସେଠି ଅଛି, ଜଡ଼ ପଦାର୍ଥ ଥିବ ନା ଆଉ ଧ୍ୱଂସ ହେଇଯିବ ସିନା। ମଣିଷ କ୍ରିୟାଶକ୍ତି ନଦେଲା ପର୍ଯ୍ୟନ୍ତ ଚାଲିବ କି? ସେମିତି ପ୍ରକୃତି କି ପରମାତ୍ମା କ୍ରିୟାଶକ୍ତି ନଦେଲା ପର୍ଯ୍ୟନ୍ତ ପ୍ରକୃତି କିଛି କରିପାରିବନି, ବୁଝିଲେ କି? ସେଇଥିପାଇଁ ଯେତେ ଔଷଧ ଖାଇଲେ ମଧ୍ୟ ଆମର ରୋଗ କାହିଁ ଭଲ ହେଉନି ନା, ତାଙ୍କେ କ୍ରିୟାଶକ୍ତି ଦେବାର ଅଛି। ତାଙ୍କେ ଯଦି ଗୁଣ ଦେବେ ଆମ ଦେହରେ, ଆମର ସ୍ନାୟୁରେ ସିଏ ଭେଦିବ। ତାଙ୍କେ ଯଦି ଗୁଣ ନଦେଲେ, ତାଙ୍କେ କ'ଣ ଆମର ହଳିଆ ଲାଗିଛନ୍ତି ଆମେ ତାଙ୍କେ ଗୁଣ ଦେଇଦେବେ ଆମକୁ?
ଦେଇଦେବେ।
ହଁ ନା, ଆମର ଡର ଦରମା ଖାଉଛନ୍ତି ସେ?
ନା।
ତା ତ ନାହିଁ। ହେଲେ ଆମେ କ'ଣ କରିବା? ତାଙ୍କ ଗୋଡ଼ ତଳେ ଶରଣାଗତି ଆଶ୍ରୟ କରିବା ନା ନାଇଁ? ସେଇ ତାପରେ ଗୁରୁ ପୂଜା, ବୁଝିଲୁ? ଆଉ ସେ ଗୋଟେ ହେବ ଭାଦ୍ର ମାସରେ, ଭାଦ୍ର ମାସ ଅଗଷ୍ଟ 5 ତାରିଖ, ସେଇଦିନ ପୂଜା ନେଇ ଗୁରୁଙ୍କ ପାଖରେ ବସିବା ଆଉ ତାଙ୍କର।
ଦିବସ। ସେପ୍ଟେମ୍ବର 5 ନା ନାଇଁ?
ଏ ଅଗଷ୍ଟ 5।
ନାଇଁ ନାଇଁ।
ଏ ସେ ଯାହା ହଉଛି କର୍ମ ପ୍ରାରବ୍ଧ ଅନୁସାରେ ହଉଛି, ବୁଝିଲେ? କାହାର କିଛି ଦୋଷ ନାହିଁ, କାହାର କିଛି ଦୋଷ ନାହିଁ।
ଯେମିତି କର୍ମ କରିବା ସେମିତି ଭୋଗିବା।
ବାସ୍, ଯେମିତି କର୍ମ କରି ଆସିଛେ ଆମେ ସେମିତି ଭୋଗ କରୁଛେ।
ଭୋଗିବାକୁ ପଡିବ।
ଲୋକେ କହୁଛନ୍ତି ଭଗବାନ ଆମକୁ ଏମିତି କରିବେ, ମହାପାପ କଥା।
ମୁଁ ତ କହୁଥିଲି ଆଉ ସେ ଆପଣଙ୍କଠୁ ଆସିବା ଦିନଠୁ ଆଉ କହିଲିନି ପରା।
ମହାପାପ। ହେ ଭଗବାନ, ହେ ଭଗବାନ, ତା କୁହନ୍ତି ପ୍ରାରବ୍ଧ। ପ୍ରାରବ୍ଧ କେମିତି ହେଲା? ଆମେ ମଧ୍ୟ କର୍ମ କଲେ, ଆମେ ପ୍ରଥମେ ତ କର୍ମ କ୍ରିୟମାଣ କଲେ। କ୍ରିୟମାଣଟାରେ କ୍ରିୟମାଣ କରୁ କରୁ ଯଦି ଆମେ ପୁଣ୍ୟ କର୍ମ କରିଥାନ୍ତେ, ଗୁରୁ ସେବା, ନାନା ପ୍ରକାର ତପସ୍ୟା, ନାନା ପ୍ରକାର ସଂସାର ତାର ଲୋକମାନଙ୍କର ଉପକାର କରିବା, ଏଇ ଆତ୍ମାକୁ ତପସ୍ୟାରେ ମଗ୍ନ କରିବା, ଏସବୁ ଯଦି କରିଥାନ୍ତେ ସେ ଧୋଇ ଯାଇଥାନ୍ତା।
କରିବା।
ତାପରେ ଆମେ କିଛି କଲେନି, ସିଏ ସଞ୍ଚିତ ହେଲା, ଆଉ ଟିକେ ସୂକ୍ଷ୍ମ ହେଇଗଲା, ସଞ୍ଚିତ ହେଇଗଲା କି?
ବାଡି।
ହେଁ, ରହିଥା ରହିଥା। ସେ ସଞ୍ଚିତ ମଧ୍ୟ ତମର ତ ଆଜି ଛୁଟି ନାହିଁ, ଏ ଛୁଟି ଆମେ ଦୋଷ ଧରିନି। ଚେତନ ଯଦି ଜଡ଼ର ଅଧୀନରେ ରହିବ, ତାର ଚେତନ ତ ରହିଲା କି? ସେ କୀଟ ପତଙ୍ଗ ହେଲା, ସେ ଜୀବ ଆଉ ହେଲାନି, ବୁଝିଲୁ କି? ତେଣୁ ଏ ଯେତେ ରଜଗୁଣ, ତମ ଗୁଣ, ଏସବୁ ଗୁଣ, ଏସବୁ ଜଡ଼, କିନ୍ତୁ ଆମେ ହେଲେ ଚେତନ। ଆମ ଆଶ୍ରୟରେ ସିଏ ଅଛନ୍ତି। ସେମାନେ ଏ ଗୁଣମାନେ ଆମ ଆଶ୍ରୟରେ ଅଛନ୍ତି, ବୁଝିଲୁ? ଶରୀରରେ ଅଛନ୍ତି, ଆତ୍ମାରେ ନାହିଁ। ତେଣୁ ଏଇ ଶାରୀରିକ ଗୁଣମାନଙ୍କୁ ଆମେ ଆତ୍ମା ଆମ ଦ୍ରଷ୍ଟା ସାକ୍ଷୀ, ବୁଝିଲୁ କି? ଆତ୍ମା ହେଲା ଶରୀରରେ ଦ୍ରଷ୍ଟା ଆଉ ସାକ୍ଷୀ, କ୍ରିୟାର କର୍ମକର୍ତ୍ତା ନାହିଁ, କ୍ରିୟାର କର୍ତ୍ତା ନାହିଁ। ଇନ୍ଦ୍ରିୟମାନଙ୍କର ଯେଉଁ କ୍ରିୟା ସେ ତାର କର୍ତ୍ତା ନାହିଁ, ସେ ଦ୍ରଷ୍ଟା ଆଉ ସାକ୍ଷୀ, ବୁଝିଲୁ କି? କ'ଣ ଦ୍ରଷ୍ଟା, କ'ଣ ସାକ୍ଷୀ? ଶମ୍ଭୁ କରେ, ତୁ ବହୁତ ଦିନ ହେଲା ବହୁତ କଥା ଶୁଣିଲୁଣି, ରେକର୍ଡ଼ ରଖିଛୁ। ଦ୍ରଷ୍ଟା କାହାର ଆଉ ସାକ୍ଷୀ କାହାର?
ଆତ୍ମା ଦ୍ରଷ୍ଟା ଆଉ ସାକ୍ଷୀ। କାହାର ଦ୍ରଷ୍ଟା, କାହାର ସାକ୍ଷୀ, ସେ ଦୁଇ ଜଣ କହିପାରିବେନି। ତୁ କହିବାକୁ ଯୋଗ୍ୟ କହ। କିଛି ହେଇପାରିବନି। କ'ଣ କରିବୁ କହ? ଯେତେ କହିଲେ ତ ତୁ ଯେତେ ମାଠିବୁ ମାଟି, ମୁଁ ସେଇ ଦର୍ପଣ।
ନାଇଁ, କରିବେ।
କହ କହ। ହଁ, ଆଡ଼େ କୋଉ ଝିଅ ପଛରେ ଗୋଡ଼େଇବୁ? ହଁ ସାର୍, ମୁଁ କହିଲି, ମୁଁ ପଚାରିଲି, ମୁଁ ଏଠି ଖରାପ ହୁଅଥିଲି, ଗଲି ଗୋଟେ ଝିଅକୁ ପଚାରିଲି, किसके द्रष्टा, किसके साक्षी? हम के द्रष्टा ना, इंद्रियों के जो क्रिया है ना, उसका दृष्टा, और मन का जो संकल्प विकल्प है उसका साक्षी। ଆଚ୍ଛା, ଠିକ୍ ଅଛି। ମନର ଯେଉଁ ସଂକଳ୍ପ, ଏଇଟା କରିବି ନାହିଁ, ସେଇଟା କରିବି, ଏଇଟା ହେବ କି ନାହିଁ, ସେଇଟା ନାହିଁ, ଏ ସଂକଳ୍ପ ବିକଳ୍ପ ୟାର ସାକ୍ଷୀ। ଆଉ ମନ ଯେଉଁ କରୁଛନ୍ତି, ହାତ ଧରୁଛି, ଗୋଡ଼ ଚାଲୁଛି, ଆଖି ଦେଖୁଛି, କାନ ଶୁଣୁଛି, ଏସବୁ କ୍ରିୟା ୟାର
କ୍ରିୟା ହଉଛି ଦ୍ରଷ୍ଟା।
ଏ କ୍ରିୟା ମାନଙ୍କର ଦ୍ରଷ୍ଟା ଆଉ ମନର ସାକ୍ଷୀ, ବୁଝିଲୁ? ଇଏ ଆସେନା। ଆଉ ସିଏ କୌଣସି କ୍ରିୟାର କର୍ତ୍ତା ନୁହେଁ, ହେଲେ ନିଜକୁ ଭାବୁଛି କର୍ତ୍ତା। ଆଉ ସେଇଟା ତ କ୍ରୀଡ଼ା ଆଉ, ବୁଝିଲୁ କି? ନିଜକୁ ମୁଁ କରୁଛି ନା। ଆଉ ଏବେ ଏ ଗାଡ଼ିରେ ବସିଲା, ଷ୍ଟାର୍ଟ କଲା, ଆସିଲା, ଗାଡ଼ିଆକୁ ଆଣିଲା, ବୁଝିଲୁ? ଜଳ ପଦାର୍ଥ, ଜଳ ପଦାର୍ଥରେ କ୍ରିୟା ଅଛି, ଚେତନରେ କ୍ରିୟା ନାହିଁ, ବୁଝିଲୁ କି? ହାତ ତାର ଷ୍ଟିୟରିଂ ହେଲା, ଗୋଡ଼ ସମାନେ ଇଏ ଗଲା, ବୁଝିଲ କି? କେତେ ଗୁଡ଼ିଏ ଜିନିଷ ଲୋଡ଼ା ପଡ଼ିଲା, ସେ ଆସିବା କ୍ରିୟାଟା ହେଲା, ଆସିବା ଗୋଟେ କ୍ରିୟା ହେଲା। ସିଏ କହିବ ମୁଁ ଆସିଲି। ଚନ୍ଦନ ଆସିଲୁ କି ନା? ମୁଁ ଆସିଲି। ଦେଖିଲୁ, ଦେଖିଲୁ, ଏଠି ପତନ ହେଲାନି ଏଠି।
ମୁଁ
ହଁ, ମୁଁ ଆସିଲି, ମୁଁ ଆଉ ଅଛି, ଆଉ ସିଏ ଅଛନ୍ତି, ମୁଁ ଆସିଲି, ତାଙ୍କେ ଆସିଲେ, ଆପଣ ଆସିଲେ, ବୁଝିଲୁ କି? ଏସବୁ ମାୟା ମୋର କଥା, ବୁଝିଲୁ କି? କିନ୍ତୁ ତତ୍ତ୍ୱ ଗୋଟିଏ, ଆତ୍ମା ଏକା ଥିଲା ଅଛି, ଆଉ କିଏ ନାହିଁ, ବୁଝିଲୁ କି? ତେଣୁ ଏସବୁ କଥାକୁ ଛାଡ଼ିକିରି ଗୁରୁ ଜ୍ଞାନ ଏଥିରେ ନିହାତି ଆବଶ୍ୟକ। ଗୁରୁ ବତେଇଛନ୍ତି ଯେ ପଥର ହେଇଯାଇଛି ମୋ ଅନ୍ତରେ, ସିଏ କେବେ ହେଲେ ଖସିଯିବ ନାହିଁ। କେତେ ସୁନ୍ଦର ସୁନ୍ଦର ପିଲା ଆସନ୍ତୁ ବସନ୍ତୁ, କେତେ ବଢ଼ିଆ ବଢ଼ିଆ ଖାଦ୍ୟ ଆସୁ, କେତେ ଟଙ୍କା ସୁନା ଆସୁ, ଆରେ ଗୁରୁ ଜ୍ଞାନ ଏକା ମନେ ରହିବ ବୋଇଲେ ଆମେ ଗୁରୁ କରିବାରେ ସାର୍ଥକ ହେଲା। ତୁ ତ ନେଗେଟିଭ ଯା ତ ସେ କ'ଣଟାକୁ ଦେଖିବା? ଆମେ କ'ଣଟାକୁ ଦେଖୁଛେ? କ'ଣ ଦେଖୁଛେ? କାହାକୁ ଦେଖୁଛେ?
ଚମଡ଼ା।
ଆମର କିଏ ସେ?
ଧଳା ଚମଡ଼ା।
ହଁ, ଏ ଚମଡ଼ା। ଆମେ ଯେ ଫିଜିକାଲ ୱାର୍କିଂ କରିବା ଯେତେବେଳେ ଚମଡ଼ା କାର୍ଯ୍ୟକୁ ଆସିବ କି? କାର୍ଯ୍ୟ ଆସିବନି। ଆସିବ ଏକ ନମ୍ବର ନରକ, ବୁଝିଲୁ କି? ସେଠି ତାପରେ ଛି ଭାବ ଜାତ ହବ। ହେ ଯେହି ସଂସ୍ପର୍ଶା ଭୋଗା ଦୁଃଖ ଜନ ଏ ଅଟେ ଆଦ୍ୟନ୍ତବନ୍ତ କନ୍ତ ନ ଦେଶ। ଦୁଇଟା ଜିନିଷର ସମ୍ପର୍କ, ମନର ସ୍ୱଭାବ ହେଲା ସେ ଡେଇଁବା। ସଙ୍ଗ ଦୋଷ।
ହଁ।
ସଙ୍ଗ ଦୋଷ। ଏଇଠି ତ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଥିଲୁ ନା।
ଖାଇବା ଖାଇବା।
ସଙ୍ଗ ଦୋଷ, ଖାଇବା ଖାଦ୍ୟ ଠିକ ନାହିଁ। ଯୋଗୀ ମାନଙ୍କର ଖାଦ୍ୟ ଖାଇବୁ ନା ତୁ? ଦୀକ୍ଷାଧାରୀ ଯୋଗୀ ଆଉ ତୁ
ଖାଇବା ନାହିଁ, ସଙ୍ଗ।
ଦିଟାକୁ ବୁଝିଲି, ପରିବେଶ, ଏ ପରିବେଶ ସଙ୍ଗ ଆଉ ଏ ଖାଦ୍ୟ, ଇଏ ଆମକୁ ତଳୁ ଖସଉଛି, ବୁଝିଲ କି?
ପରିବେଶ।
ଇଏ କାମ, କ୍ରୋଧ, ଲୋଭ, ଗଣ୍ଡଗୋଳ, ହିଂସା, ଚୋରି, ଯେତକ ବେଇମାନି କାର୍ଯ୍ୟ ସବୁଥିରେ ଲଗାଉଛି। ତେଣୁ ଆମେ ଯେତେବେଳେ ଗୁରୁ କରୁଛେ ଆଉ ତାଙ୍କୁ ଯେତେବେଳେ ପୂଜା କରିକି ଆମେ ତାଙ୍କର ଜ୍ଞାନକୁ ଗ୍ରହଣ କରୁଛେ, ତାହେଲେ ଇଏ ଆମର କ'ଣ କରିବ? ସେଇଟାକୁ ସବୁବେଳେ ଉଦ୍ବେଗରେ ଆମର ମନରେ ଉଦ୍ରେକ କରିବାର ଅଛି, ବୁଝିଲ କି? ଆରେ ଗୁରୁ ପୂଜା ତୁ ଆଜି ଆସିବୁ, ଯାହା ଆସିଲୁ ତ ଆମର ଜ୍ଞାନ ଦେଲେ ଆରୋଗ୍ୟ ବେଦନା ମସ୍ତ ବିଶ୍ୱ। ସେ ଭିତରେ ପ୍ରବେଶ ହେଇଛନ୍ତି କି? ପ୍ରବେଶ ହେଇନାହାନ୍ତି। ହେଲେ ତମେ କାହିଁକି ତାଙ୍କ ଲାଇନରେ ରହୁନ? କାହିଁକି ତମେ ଖସୁଛ? ଖସୁଛ ଦେଖ, କାହିଁକି ଖସୁଛ ନା ସଙ୍ଗର ପ୍ରଭାବ। ସଙ୍ଗ ଏ ମାୟା ମୋହର ଗୋଟେ ଶରୀର, ବୁଝିଲେ? ସେଥିରେ ସତ୍ୱ ରଜ ତମ, କାମ, କ୍ରୋଧ, ଲୋଭ, ହିଂସା, ଦ୍ୱେଷ, କୂଟ, କପଟ, ବୁଝିଲ କି? ପୁନଃ ରୋଜଗାର କରିବାର ଲାଳସା, ଏସବୁ ସମାନ ସମସ୍ତେ ଆଚରଣ କରୁଛନ୍ତି ନା। ଆମେ ସେଥିରୁ ମୁକ୍ତ ହେଇଯାଉ, ତାଙ୍କର ପ୍ରଭାବ ଆମକୁ ଆସୁଛି। ମୁଁ ଆମ ଗୁରୁ ଥିଲାବେଳେ ମୋ ପାଖରେ ଯଦି କିଏ ବସିଥିବ, ଦେଖିଦେବେ ସେଠୁ ସାର୍ ପଳାଏ ପଳେଇ ଆଉ ଆସିବେନି, ପଳେଇ ପଛେ କିଏ ନଥିଲା ଆସିକି ମୋତେ ଶୋଧିବେ, ବୋଲେ ହେରି ବଦମାସ। ସେମାନେ ଆହାର, ନିଦ୍ରା, ମୈଥୁନ ନାନା ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରିକିରି ଅଛନ୍ତି। ତାଙ୍କ ନିଶ୍ୱାସ ବାଜିଲେ ତୁ ପୁରା ନୈଷ୍ଠିକ ଯୋଗୀ ହବୁ ବୋଲି କହୁଛୁ। ମୋତେ କହିଥିଲି ମୁଁ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭଳିଆ ମୁଁ ଯେମିତି ମୋତେ ସେ ବାଟ ବତାନ୍ତୁ ବୋଲିକିରି।
ହେଲେ ତତେ କହୁଛୁ, ଏଡ଼େ ବଡ଼ ଆଶା କରିଛୁ, ସେମାନଙ୍କର ନିଶ୍ୱାସ ବାହାରିଲେ ତୋ ମନ ତ ଚଞ୍ଚଳ ହେବ। ତୁ ତ ପାଠଟେ ପଢ଼ିବୁ, ସ୍ୱାଧ୍ୟାୟ ନ କଲେ କ'ଣ ଜ୍ଞାନ ଅର୍ଜିବୁ କେମିତି? ସ୍ୱାଧ୍ୟାୟ କଲା ବେଳକୁ ସେ ଅମୁକ କହୁଥିଲା, ତାର ସେ ତାର ପ୍ରାରବ୍ଧ ତୁ ଦୂର କରିପାରିବୁ କି ନାଇଁ? ପାରିବୁନି। ତାହେଲେ ଇଏ ନିଜକୁ ନଷ୍ଟ କରିବାର କ୍ଲାସ୍ ହେଲା ଇଏ। କ'ଣ କରିବି ଗୁରୁଦେବ, ସେମାନେ ତ ଆସିକିରି ମୋ ପାଖରେ ବସୁଛନ୍ତି, ବସିଲେ ତୁ କ'ଣ କରିପାରିବୁ? ତାଙ୍କର କିଛି କରିପାରିବୁନି। ତାଙ୍କ ପ୍ରାରବ୍ଧ ଅନୁସାରେ ସେ ଚଳିବେ, ତୋର ସଂସ୍କାରଟି ନଷ୍ଟ, ବୁଝିଲୁ? ତେଣୁ ତୁ ଏଥିରୁ କେମିତି ଦୂରେଇ ହେବ? ମୁଁ କେମିତି ଦୂରେଇ ହେବି? ସେମାନେ ଆସିଲେ ତୁ ପାଠ ପଢ଼ିବୁ, ପାଠ ପଢ଼ିଲୁ ହେଲେ ଚଳିଲେ ତାଙ୍କ ପଢ଼େଇବେ, ବୁଝିଲୁ କି? ତାଙ୍କେ ତାଙ୍କ ପାଖକୁ, ଆମ ଗୁରୁଙ୍କ ପାଖକୁ କିଏ ଆସିପାରିବେନି। ସେ ବସି ସୁସାର ଧୀରେ ସ୍ଥିରେ, ତାଙ୍କର ରାଗ ଫାଗ ହିଂସା ଫିଂସା କିଛି ନାହିଁ। ହେଲେ ତାଙ୍କ ପାଖକୁ ତ ଲୋକ ଆସିବେନି ଆଉ କାହିଁକି?
ଯାଆନ୍ତିନି।
ତପସ୍ୱୀ ଲୋକ ନା, ତପସ୍ୟାର ପ୍ରଭାବରୁ ସେ ଏ ଆହାର ନିଦ୍ରା ମୈଥୁନକାରୀ ଲୋକଙ୍କୁ ତଡ଼ିଦେବ। ଦୟାନନ୍ଦଙ୍କ ପାଖକୁ କିଏ ଯାଇପାରନ୍ତିନି। ଆଉ କୈଳାସ ପୁରା ସ୍ୱାମୀ ଆସିଲେ ଯେ ହରେ ଦୟାନନ୍ଦ, ମୁଁ ତୋ ପାଖକୁ ଯାଇପାରିବି କିରେ? କାହିଁ, କ'ଣ ବାଡ଼ ପଡ଼ିଛି କି? ସ୍ୱାମୀ କୈଳାସ ପୁରା ସ୍ୱାମୀ ଆସିବେନି, ଆଉ କିଏ ଆସିବ? ଆସୁନାହାନ୍ତି, ଆସୁନାହାନ୍ତି ବୋଲେ ଯାଇପାରିବେ? ଖଣ୍ଡ ଦୂରରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ବୋଇଲେ ଆସିବେ, ଖଣ୍ଡ ଦୂରେ ବସିବେ। ହରେ ହରେ ଦୟାନନ୍ଦ, ଏଇ ପ୍ରପଞ୍ଚରେ କାହିଁ ପଶୁନି ରଖିକିରି କଥାବାର୍ତ୍ତା କରିବୁ। ତାଙ୍କ କଥାରେ ତୁ ମିଶିଯିବୁନି। ଆମର ନିଜତ୍ୱ ତ, ନିଜତ୍ୱ କ'ଣ ମୁଁ ତ ଦର୍ଶାଉଛି ନା। ତମର ନିଜତ୍ୱ କ'ଣ? ଆମେ ଆତ୍ମା। କୌଣସି କ୍ରିୟାରେ ଆମର ସଂଶ୍ଳିଷ୍ଟ ନାହିଁ। ଆମେ ଦ୍ରଷ୍ଟା ଆଉ ସାକ୍ଷୀ। ପ୍ରତ୍ୟେକ କ୍ରିୟାର ଦ୍ରଷ୍ଟା, ପ୍ରତ୍ୟେକ ସଂକଳ୍ପର ସାକ୍ଷୀ, ପ୍ରତ୍ୟେକ ମନର ସାକ୍ଷୀ, ନାଇଁ କି? ସେଇ ହିସାବରେ ଆମେ ଯଦି ଚଳିବା, ଆମର ପ୍ରଭାବରେ ସେ ଚେଞ୍ଜ ହେଇଯିବେ, ବୁଝିଲ କି? ତେଣୁ ଏଇ ପ୍ରଭାବଶାଳୀ ଏ ବାକ୍ୟକୁ ଶୁଣିକିରି ମନେ ରଖେ, ବୁଝିଲ କି? ଏ ବହୁତ ଦିନ ହେଲା ଦୂରେଇ ଗଲୁ, ଆଉ ଥରେ ଖରାପ ହେଇଗଲା। ଏମିତି ଖରାପ ନାଇଁ।
ଏ ଯୋଉ
ହେଲେ ଇଏ ଯୋଉ ପରାଶର ଋଷିଙ୍କର ଇଏ ଆଷାଢ଼ ପୂର୍ଣ୍ଣିମାରେ ବ୍ୟାସ ଜନ୍ମ ହେଇଥିଲେ ତ ତାଙ୍କୁ ପୂଜା କରିଥିଲେ ଲୋକେ, ଜଗତ ଗୁରୁ ସିଏ ହେଲେ, ଯେତେ ଶାସ୍ତ୍ର ସିଏ ନିର୍ମାଣ କଲେ। ଦେଖେ, କେଉଁ ପୁଣି କଣ୍ଡରୁଣୀ ଗର୍ଭରୁ ଜନ୍ମ ହେଲେ, ମହର୍ଷିଙ୍କ ଗର୍ଭରୁ ତାଙ୍କୁ ସଂସ୍କାର କରାଗଲା। ଋଷି ମହର୍ଷିମାନେ ତାଙ୍କୁ ଗ୍ରହଣ କଲେ ନାହିଁ। କାହିଁକି? ଟିକେ ସଂସ୍କାର କରାଗଲା। ପରାଶର ମହର୍ଷି କେମିତି ସଂସ୍କାର କରାଗଲା? ଯଜ୍ଞ କରାଗଲା। ସେ ମନ୍ତ୍ର କ୍ଷେତ୍ର ଯଜ୍ଞ କରିକିରି ଯଜ୍ଞ ହୋମରେ ସେ ମନ୍ତ୍ର ତିନି ଚାରିଟା ମୋର ମନେ ଅଛି। ସେ କେତେ ପ୍ରକାର କେତେ ମନ୍ତ୍ର ମୁଁ ଆଉ ଜାଣି। ଗୁରୁଙ୍କ ବଞ୍ଚିଥିଲେ ସବୁ ହାସଲ କରିଥାନ୍ତି, କେତେ ପଢ଼ିଥାନ୍ତି। ଏଇଠି ସେ ଯଜ୍ଞ କୁଣ୍ଡ ହବ, ଏ ଗୋଟେ ହୁଳା ହବ, ଏ ଗୋଟେ ହୁଳାରେ, ସେ ହୁଳାରେ ମନ୍ତ୍ର ପଢ଼ିକିରି ନିଆଁ ଲଗା ହବ, ଆଉ ସେ ଲୋକକୁ ଲଙ୍ଗଳା କରାହେଇଯିବ, ବୁଝିଲ କି? ତାର ସବୁ ଜିନିଷ ପୋଡ଼ି ଦିଆଯିବ। ତାକୁ ସେ ଯଜ୍ଞ କୁଣ୍ଡରେ ଠିଆ କରାଯିବ, ତା ପାଖରେ ଠିଆ କରି ସେ ଯଜ୍ଞର ଝାସ ବାଜିବ, ମନ୍ତ୍ର ପଢ଼ିକି ଆଉ ଦିଆହେଉଥିବ। ଇଆଡ଼େ ସେ ହୁଳା ମନ୍ତ୍ର ପଢ଼ିକିରି ଜଣିକି ସେ ବୁଲେଇବ, ଚାରିପଟ ସବୁ ଦେହ ମୁଣ୍ଡ ସବୁଆଡ଼େ ବୁଲେଇବ, ବୁଝିଲ କି? କଦଳୀ ପତ୍ର ଗୁଡ଼ା ଗୁଡ଼ା ହେଇଯିବ, କଦଳୀ ପତ୍ରକୁ ମନ୍ତ୍ର ହେବ, କଦଳୀ ପଟୁକାରେ କଦଳୀ ପତ୍ର ଚାରିଆଡ଼େ ବନ୍ଧା ହେଇଯିବ, ଚାରିଆଡ଼େ ବନ୍ଧା ହେଇକିରି ସେ ପୋଡ଼ା ହେବ। କଦଳୀ ପତ୍ର ତକ ପୋଡ଼ିଯିବ, ଦେହ କିଛି ହେବନି, ଦେହ ସମାନ ରହିବ। ସେ ଗୋଟେ ଥର ହେବ, ଆଉ ଥରେ କେତେ ଦିନ ଛାଡ଼ିକି ଫେର ଆଉ ଥରେ ସେମିତି ସଂସ୍କାର କରାଯିବ। ଏମିତି 2-3 ଥର ସଂସ୍କାରରେ ଜ୍ଞାନ ପାଇଯିବ, ବ୍ରହ୍ମତ୍ୱ ପ୍ରାପ୍ତ ହେଇଯିବ। ତ ସେ କହିଲେ, ଯେତେବେଳେ ପଚାରିଲେ ଇଏ ପରାଶରଙ୍କୁ ପଚାରିଲେ, ଏ ଜନକଙ୍କୁ ପଚାରିଲେ, କିଏ ପରାଶରଙ୍କୁ ପଚାରିଲେ ପରା, ଇଏ ପାର୍ବତୀ ଏ ସାବିତ୍ରୀଙ୍କର ବାପା ଜନକ ପଚାରିଲେ ପରାଶରଙ୍କୁ, ବୋଇଲେ ଚାଣ୍ଡାଳୀ ଗର୍ଭ ସମ୍ଭୂତ ମତଙ୍ଗ ମହାମୁନି ତପସା ବ୍ରହ୍ମଜାତ ସଂସ୍କାର ତ ସେ କାରଣ କେମିତି ଏଇଟା ହେଲା? ଗୁରୁଦେବ ପରାଶର କହିଲେ ସଂସ୍କାର ଦ୍ୱାରା ହେଲା। ତପସା ବ୍ରହ୍ମଣୁ ଜାତ, ତପସ୍ୟା ଦ୍ୱାରା ବ୍ରହ୍ମତ୍ୱ ପାଇଲେ, ସଂସ୍କାର ଦ୍ୱାରା ଅଶୁଦ୍ଧ ମଳ ଚାଲିଗଲା, ତେଣୁ ସିଏ ହେଇଗଲେ ବ୍ରହ୍ମର୍ଷି।
ତ୍ୟାଗ କଲା।
ଆଉ ଗଣିକା ଗର୍ଭ ସମ୍ଭୂତ ବଶିଷ୍ଠ ସେ ମହାମୁନି ତପସା ବ୍ରହ୍ମଜାତ ସଂସ୍କାର ତସ୍ୟ କାରଣ। ବଶିଷ୍ଠ ଗୋଟେ ବେଶ୍ୟାର ଗର୍ଭ ଜନ୍ମ ହେଲେ, ଉର୍ବଶୀ ତାହେଲେ ବେଶ୍ୟା ନା ଅପସରଟା ବେଶ୍ୟା ନା। ଆଉ ଇନ୍ଦ୍ର ଯାହା ପାଖକୁ ପଠେଇବେ ତା ପାଖକୁ ଯିବ ଆଉ ସେ କ'ଣ ଆଉ ହେଲେ ସେ କେମିତି ହେଲା? ସେ ଏଡ଼େ ବଡ଼ ମହର୍ଷି ହେଲେ, ସବୁ ବ୍ରହ୍ମର୍ଷିଙ୍କ ପାଖରେ ଶ୍ରେଷ୍ଠ। ପାଞ୍ଜି ତାଙ୍କେ କରିଛନ୍ତି, ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ଗତିବିଧିକି ଠୁଳ କରିଦେଲେ ଆଣିକି, ଆଉ ବ୍ୟାକରଣ ସିଏ କରିଛନ୍ତି, ବୁଝିଲ କି? ହେଲେ କେମିତି ହେଲା?
ନା ତପସା ବ୍ରହ୍ମଜାତ ସଂସ୍କାର ତସ୍ୟ କାରଣ। ତପସ୍ୟା ଦ୍ୱାରା ବ୍ରହ୍ମତ୍ୱ ପ୍ରାପ୍ତି ହେଲେ, ସଂସ୍କାର ଦ୍ୱାରା ତାଙ୍କର ମଳିନତା ଦୂର ହେଲା ଆଉ ବ୍ରହ୍ମ ବିଦ୍ୟାରେ ତାଙ୍କର ଅଧିକାର ହେଲା, ବୁଝିଲେ କି?
ପ୍ରାପ୍ତି ହେଲା।
ହଁ, ଆଉ ଗୁରୁ ପୂଜା ଏଇସବୁ ମହର୍ଷିମାନଙ୍କ କଥା ଆମେ ପୁରା ତାଙ୍କ ଲାଇନରେ ରହିଲେ, ଆମର ସଂସାର ଲାଇନରେ ରହିଲେ କି ଆଉ ଦୀକ୍ଷା ନେଲାଠୁ ଗାୟତ୍ରୀ ଦୀକ୍ଷାକୁ ଆମେ ତାଙ୍କ ଲାଇନ୍ ହେଇଗଲେ ଭବିଷ୍ୟତରେ ଆମ ତାଙ୍କ ଲାଇନ୍ ଆମକୁ ମିଳିବ, ବୁଝିଲ କି? ହେଲେ ଏଠୁ ଭାଗ୍ୟ ୟାଠୁ ଅଛି କି? ହେଲେ ଗୁରୁଙ୍କର ଉପକାର କିଏ ସୂଚେଇବ? ତେଣୁ ଶିଷ୍ୟ କେବେ ଗୁରୁଙ୍କର ମୁଁ କୋଟି କୋଟି ନମସ୍କାର। ରାତିରୁ ଆଜି କାନ୍ଦିଲି ମୁଁ ତାଙ୍କୁ ଦେଖିଲି, ବୁଝିଲୁ? ଶଳା କେତେଗୁଡ଼ା ଆହୁରି ଶିଖିଥାନ୍ତି, ଏଗୁଡ଼ା ସବୁ ଛୁଆ ହେଇଛି, ଆହୁରି ମୁଁ ଶିଖିଥାନ୍ତି। ତାଙ୍କ ପଳେଇଲେ ଆଉ ପଳେଇରେ ହରି ହରି ପଳେଇରେ, ଘରେ ତ ପଳେଇଲେ, ତାଙ୍କୁ କିଛି ଝିଅ ହେଇଛି ଫେରେଇଛି। ହେଲେ ଏତେ ମୋତେ ଭଲ ପାଆନ୍ତି ଯେ ସେ ଆସିପାରନ୍ତି ଠିଆ ହେଇକି ହାମ୍ବୁଡ଼ି ହାମ୍ବୁଡ଼ି ପଳେଇଲେ। ଗୋଟେ ମାସ ଗୋଡ଼ ଚଳିଲାନି, ଗୋଟେ ମାସ ବସିଲେ ହାମ୍ବୁଡ଼ି ହାମ୍ବୁଡ଼ି ପଳେଇଲେ। ଆଉ ମୁଁ ମୋତେ ଗୋଟେ କଷ୍ଟ ଲାଗୁଛି, ତାଙ୍କର ଗୋଟେ ହାତ ମୁଁ ଟେକି ପାରିବିନି, ବିରାଟ ବିରାଟ ମଣିଷ। ହେଲେ କେମିତି କରିବି ଆଜ୍ଞା? ଏମିତି ଆସିଲେ ମୋତେ ଡାକୁନାହାନ୍ତି, ମୁଁ ତ ଯିବି ନା। ତୁ ଯିବୁ ଯେ ସେଠି ଗୋଟେ ପିଲାଟେ ଅଛି, ଏ ସେ ତାଙ୍କର ନାତୁଣ୍ଡା ଏଇଠି, ସିଏ କ'ଣ କରିବ? ଉପରେ ଚଢ଼ିବ, କାନ୍ଧରେ ବସିବ, ମୁଣ୍ଡରେ ବସିବ, ନା କାନ ମୋଡ଼ିବ ନା ମୋଡ଼ିବ, ବହି ଛଡ଼େଇକି ସିଆଡ଼େ ଫିଙ୍ଗିବ। କେମିତି ସେମିତି କେମିତି ହେବ ରେ ବାପା? ମୋତେ ଟିକେ ଏକାନ୍ତ ଲୋଡ଼ା, ତୋ ପାଖକୁ ପଳେଇ ଆସିଲି। ଏଇ ଭଗବାନ, ହାମ୍ବୁଡ଼ି ହାମ୍ବୁଡ଼ି ଆସୁଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି, ବୁଝିଲେ କି? ହେଲେ ଏତେ ସେ ଭଲ ପାଇଥିଲେ ମୋତେ, ଏମିତି ଭଲ ପାଇଲେ, ସେଇଥିପାଇଁ ବିଦ୍ୟା ମୋତେ ହେଲା। ପାଠ ପଢ଼ିଛି କ'ଣ ଏତେ ମଧ୍ୟ ପଢ଼ି ପାରିଛନ୍ତି ସିଏ? ହେଁ, ତାଙ୍କର ଆଶୀର୍ବାଦ ହେଲା, ଭୀଷଣ ଆଶୀର୍ବାଦ ହେଲା ମୋ ଉପରେ। ସବୁ 24 ଘଣ୍ଟା ମୋତେ ଦେଖିବାକୁ ସେ ଇଚ୍ଛା କଲେ। ରାତିରେ ମଧ୍ୟ ଆସିଲେ ଆଉ। ହଁ, ମୁଁ ବାহ, ମୋର ଧନ୍ୟବାଦ, ଧନ୍ୟବାଦ।
ହଁ।
ହଁ, ହେଲେ ଏଇଭଳିଆ ଗୁରୁଙ୍କର ଯଦି ଆଶୀର୍ବାଦ ହେବ, ସବୁ ଭଲ। ତ ମୁଁ ତୋ ପ୍ରତି ମୋର ସେଇ ଭାବ ଅଛି ଯେ ତୁ ତ ଇଆଡ଼େ ସିଆଡ଼େ ରହିବୁ, ପେଟ ପୋଷିବୁନି।
ହଁ।
ହଁ, ବେମାର ଔଷଧ ବୋଲି ଭଗବାନ ଗୋଟେ ଦେଇଛନ୍ତି, କିନ୍ତୁ ଔଷଧ ଦ୍ୱାରା ଯେ ଆମର ସବୁ କାମ ବେମାର ପୁରା ପଳେଇବ, ଏଇଟା ହବନି। କାହିଁକି? କର୍ମଫଳ ଉପରେ ରହୁଛି, କର୍ମଫଳକୁ ନେଇକି ରହୁଛି। ତା ଦ୍ୱିତୀୟରେ ଏ ଔଷଧ ସବୁ ଜଡ଼ ପଦାର୍ଥ, ବୁଝିଲୁ? ଶକ୍ତି କୋଉଠି ଥାଏ ନା ଚେତନରେ ଥାଏ। ସେ ଏ ଯୋଉ ଭଲ ଲୋକମାନଙ୍କର ଗୋଟେ ଭୁଲ ଧାରଣା, ମାଛ ମାଂସରେ ଶକ୍ତି ଅଛି। ହରେ, ଅପବିତ୍ର ରଜବୀର୍ଯ୍ୟରେ ତିଆରି, ସେଥିରେ ଶକ୍ତି କୋଉଠି ଆସିଲା? 2 ଘଣ୍ଟା ରଖିଲେ ତ ପୋଚା। ଶକ୍ତି ଆସିଲା କୋଉଠି? ଯଦି ଶକ୍ତି ଥାନ୍ତା ପୋଚା କାହିଁକି ହେଉଛି? ଏ କଥା କିଏ ଭାବି ପାରୁନାହାନ୍ତି। ଆଉ ଶରୀରକୁ ଗଲେ ତମକୁ ସେ ପୋଚା ହେଉଛି, ପୋଚା ସେ ଶବରେ ଯୋଉ ଗୁଣ ଆମ ଜାତ ହେଉଛି, ଆମର ଜାତି ହେଲେ ଆମେ ଖାଲିକୁ ପଡ଼ୁଛେ। ହେଲେ ଇଏ କ'ଣ ଆମ କହିବାରେ ଜଡ଼ ପଦାର୍ଥ ଦ୍ୱାରା ଚେତନର ଯଦି କୃପା ନ ହେବ, ଜଡ଼ ପଦାର୍ଥ କିଛି କାମ କରିବନି। ଏ ଚେତନର କୃପା କେମିତି ହେବ? ତାଙ୍କ ଲାଇନରେ ଆସିବାର ଅଛି। ଭଗବାନ କହିଲେ, ମୋ ପରି ହେଲେ ଏକା ମୋତେ ପାଇବ, ମୋ ପରି ନହେଲେ ମୋତେ ପାଇବ। ଆମେ ତ ତାଙ୍କର ଅଂଶ, ତାଙ୍କ ପରି ହେବା କଥା, ତାଙ୍କର ଅଂଶ ନା ନାହିଁ? ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। ମୁଁ ଯୋଉଠି କଥାରେ କହିବି, ଖାଲି କଥାରେ କହିନି, ପ୍ରମାଣ ସହିତ କହିବି। ମମୈବାଂଶୋ ଜୀବ ଲୋକେ, ଗୀତା ସବୁ ଉପନିଷଦ, ଏ ଗୀତାର ପଞ୍ଚମ ପଞ୍ଚଦଶ ଅଧ୍ୟାୟର 7 ମନ୍ତ୍ରରେ ସେ କହିଲେ, ବୋଲେ ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। ଆରେ ଅର୍ଜୁନ, ଏ ବହୁ ପିଲାଟା ଏଇଟା ସବୁ ଜିନିଷ ସେଠି।